ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ଶ୍ରୀସୀତାନାଥସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे श्रीगुरुं परम्पराम्। देवी प्रपन्नार्ति हरे प्रसीद प्रसीद मातो जगतोऽखिलस्य प्रसीद विश्वेश्वरि पाहि विश्वं त्वमीश्वरी देवी चराचरस्य। श्री जगदम्बायै नमो नमः। श्री जगदम्बा माता की जय। सर्वं खल्विदमेवाहं नान्यदस्ति सनातनं। सर्वं खल्विदमेवाहं नान्यदस्ति सनातनं। सर्वं खल्विदमेवाहं नान्यदस्ति सनातनम्। न तातो न माता न बन्धुर्न दाता न पुत्रो न पुत्री न भृत्यो न भर्ता न जाया न विद्या न वृत्तिर्ममेव गतिस्त्वं गतिस्त्वं त्वमेका भवानी। भवाब्धावपारे महादुःखभीरु प्रपात प्रकामी प्रलोभी प्रमत्त कुसंस्कारपाश प्रबद्ध सदाहं गतिस्त्वं गतिस्त्वं त्वमेका भवानी। न जानामि दानं न च ध्यानयोगं न जानामि तन्त्रं न च स्तोत्रमन्त्रं न जानामि पूजं न च ध्यासयोगं गतिस्त्वं गतिस्त्वं त्वमेका भवानी। न जानामि पुण्यं न जानामि तीर्थं न जानामि मुक्तिं लयं वा कदाचित् न जानामि भक्तिं व्रतं वापि माता गतिस्त्वं गतिस्त्वं त्वमेका भवानी। कुकर्मे कुसङ्गे कुबुद्धि कुदास कुलाचारहीन कदाचारलीन कुदृष्टि कुवाक्य प्रणष्ट सदाहं गतिस्त्वं गतिस्त्वं त्वमेका भवानी। प्रजेशं रमेशं महेशं सुरेशं दिनेशं निशीथे स्वरं वा कदाचित् न जानामि चान्य सदाहं शरण्ये गतिस्त्वं गतिस्त्वं त्वमेका भवानी। विवादे विषादे प्रमादे प्रवासे जले चानले पर्वते शत्रुमध्ये अरण्ये शरण्ये सदा मां प्रपाहि गतिस्त्वं गतिस्त्वं त्वमेका भवानी। नाथो दरिद्रो जराजोगयुक्त महाक्षीणदीन सदा जाड्यवक्त्रः विपतौ प्रविष्ट प्रणष्ट सदाहं गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। श्रीमन्नारायण नारायण नारायण श्रीमन्नारायण श्रीमन्नारायण भक्तवत्सल भगवान की, श्री जगदम्बा माता की, ଶ୍ରୀ ଚୈତ୍ର ନବରାତ୍ରି ମହାମହୋତ୍ସବ କି। ଭଗବତୀ ଶ୍ରୀ ଜଗଦମ୍ବା ମାତାଙ୍କର ମହତି କୃପା ଅନୁକମ୍ପାରୁ ଆଜି ପବିତ୍ର ଚୈତ୍ର ନବରାତ୍ରିର ପ୍ରଥମ ଦିବସର କଥାରେ ଆମେ ପ୍ରବେଶ କରିବା। ଶ୍ରୀମଦ୍ ଦେବୀ ଭାଗବତ ପୁରାଣର କଥାରେ ପ୍ରବେଶ କରିବା। ଭାଗବତ ସଂଜ୍ଞାରେ ଚାରିଟି ପୁରାଣ ଅଛି, ଚାରିଟି ଗ୍ରନ୍ଥ ଅଛି। ତା ଭିତରୁ ତିନିଟି ହେଉଛି ପ୍ରସିଦ୍ଧ। ଗୋଟେ ହେଉଛି ଶ୍ରୀମଦ ଭାଗବତ, ଗୋଟେ ହେଉଛି ଶ୍ରୀମଦ୍ ଦେବୀ ଭାଗବତ, ଆଉ ଗୋଟେ ମହାଭାଗବତ। ଦେବୀଙ୍କର ଦୁଇଟି ଗ୍ରନ୍ଥ, ମହାଭାଗବତଟା ବି ଦେବୀଙ୍କର, ଶ୍ରୀମଦ୍ ଦେବୀ ଭାଗବତଟା ବି ହେଉଛି ଦେବୀଙ୍କର, ଆଉ ଶ୍ରୀମଦ ଭାଗବତଟା ହେଉଛି ଭଗବାନଙ୍କର, ଶ୍ରୀମଦ ନାରାୟଣଙ୍କର ବିଷୟ। ତେଣୁ ଏଇ ଶ୍ରୀମଦ ଭାଗବତର, ଶ୍ରୀମଦ୍ ଦେବୀ ଭାଗବତ ଗ୍ରନ୍ଥର ଶ୍ରବଣ କରିବା ପୂର୍ବରୁ ତାର ମାହାତ୍ମ୍ୟ ବିଷୟରେ ଆମେ ଶ୍ରବଣ କରିବା। ୟାର ମାହାତ୍ମ୍ୟ ସ୍କନ୍ଧ ପୁରାଣରେ ଭଗବାନ ବେଦବ୍ୟାସ ବର୍ଣ୍ଣନା କରିଛନ୍ତି। ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟମୁଦୀରୟେତ୍। ଭଗବାନ ଶ୍ରୀ ନାରାୟଣ, ଶ୍ରୀ ନର, ଭଗବତୀ ସରସ୍ୱତୀ, ଶ୍ରୀ ବେଦବ୍ୟାସ ଏଇମାନଙ୍କୁ ପ୍ରଣାମ କରିକି ଇତିହାସ, ପୁରାଣ ଆଦି ଗ୍ରନ୍ଥର ପାଠ, ପ୍ରବଚନ ଇତ୍ୟାଦି କରିବା ଉଚିତ। ଏଇ ଯେଉଁ 9 ଦିନ ପର୍ଯ୍ୟନ୍ତ ଦେବୀ ଭାଗବତ କଥା ଚାଲିବ, ଆକୁ ଅମ୍ବା ଯଜ୍ଞ ବୋଲି କୁହାଯାଏ। ଏ ଜ୍ଞାନ ଯଜ୍ଞ, ଇଏ ଅମ୍ବା ଯଜ୍ଞ। ୟାକୁ ପୂର୍ବରୁ କିଏ କିଏ କରିକି କ'ଣ ଫଳ ପ୍ରାପ୍ତି କରିଛନ୍ତି, ତା ସହ ୟାର ବିଧି କ'ଣ, ଏସବୁ କଥା ମାହାତ୍ମ୍ୟରେ ପ୍ରତିପାଦିତ ହେଇଛି। ଶୌନକାଦି ମୁନିଗଣ ସୁତମୁନିଙ୍କୁ ପ୍ରଶ୍ନ କଲେ ଯେ ଆପଣ ଏମିତି କିଛି କଥା ଶୁଣାନ୍ତୁ ଯେ ଉଭୟ ଭୋଗ ଆଉ ମୋକ୍ଷ ଉଭୟ ପ୍ରଦାନ କରିବାରେ ସମର୍ଥ, ଉଭୟ ଯିଏ ଦେଇପାରିବ। ପ୍ରକୃତରେ ଭଗବାନ ଶ୍ରୀମନ୍ନାରାୟଣ ମଧ୍ୟ ଉଭୟ ଭୋଗ ମୋକ୍ଷ ଦେବାରେ ସମର୍ଥ, ଭଗବାନ ସଦାଶିବ ମଧ୍ୟ ଭୋଗ ମୋକ୍ଷ ଦେବାରେ ସମର୍ଥ। ଭୋଗ ମାନେ ଆମେ ଯେଉଁ ସାଂସାରିକ ବସ୍ତୁ ଆମର କାମ୍ୟ, ଆମେ କାମନା କରୁଛୁ, ସେଇଟା ହେଲା ଭୋଗ। ଏବଂ ଭଗବତୀ ଜଗଦମ୍ବା ମଧ୍ୟ ଭୋଗ ମୋକ୍ଷ ଦେବାରେ ସମ୍ପୂର୍ଣ୍ଣ ସାମର୍ଥ୍ୟବାନ। କିନ୍ତୁ ଭଗବାନ ନାରାୟଣ ଭୋଗ ପ୍ରଦାନ କରିବା ପାଇଁ ଭଲ ପାଆନ୍ତି। ସେ ଚିନ୍ତା କରନ୍ତି ଯେ ଜୀବକୁ ମୋକ୍ଷ ପ୍ରାପ୍ତି ହେଇଯାଉ। ସେ ଚେଷ୍ଟା କରନ୍ତି ସବୁବେଳେ ଜୀବମାନଙ୍କୁ ମୋକ୍ଷ ଦେବା ପାଇଁ। ଉଭୟ ସେ ଦେଇପାରିବେ, କିନ୍ତୁ ତାଙ୍କୁ ଭୋଗ ଦେବାକୁ ଏତେ ଭଲ ଲାଗେନି। ସେ ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ ଚେଷ୍ଟା କରନ୍ତି। ଭଗବାନ ସଦାଶିବ ସିଏ ସର୍ବଦା ଜୀବଜଗତକୁ ଭୋଗ ପ୍ରଦାନ କରିବାରେ ସାହାଯ୍ୟ କରନ୍ତି। ଉଭୟ ଦେଇପାରିବେ ସିଏ, କିନ୍ତୁ ଜୀବଜଗତକୁ ବିଶେଷ ଭାବରେ ସେ ଭୋଗ ପ୍ରଦାନ କରନ୍ତି। ସେଥିପାଇଁ ତାଙ୍କୁ ଆଶୁତୋଷ ବୋଲି କୁହାଯାଏ। ତାଙ୍କର ଉପାସନା ବି ବହୁତ ହୁଏ। କିନ୍ତୁ ଜଗଦମ୍ବା ସେ ଉଭୟ ଏଟ୍ ଏ ଟାଇମ୍ ଦେବାରେ ସମର୍ଥ। ଭୋଗ ବି ଦେଇପାରିବେ, ମୋକ୍ଷ ବି ଦେଇପାରିବେ, ଉଭୟ ପ୍ରଦାନ କରିବାରେ ସମର୍ଥ ଏକାସହ। ତେଣୁ ତାଙ୍କର ଚରିତ୍ରର ବର୍ଣ୍ଣନା କରିବା ପାଇଁ ଯେତେବେଳେ ପ୍ରଶ୍ନ କରୁଛନ୍ତି ସୁତମୁନିଙ୍କୁ ଶୌନକାଦି 88,000 ମୁନି, ସିଏ ଆରମ୍ଭ କଲେ, ସାଧୁ ପୃଷ୍ଠಂ ମହାଭାଗା ଲୋକାନାಂ ହିତକାମ୍ୟୟା ସର୍ବଶାସ୍ତ୍ରସ୍ୟ ଯତ୍ସାରಂ ତଦ୍ବକ୍ଷ୍ୟାମ୍ୟଶେଷତଃ। ଆପଣମାନେ ବହୁତ ସୁନ୍ଦର ପ୍ରଶ୍ନ କରିଛନ୍ତି, ଲୋକହିତକର ପ୍ରଶ୍ନ, ଯେଉଁଥିରେ ସମସ୍ତଙ୍କର ହିତ ଲୁଚିକି ଅଛି। ଆପଣଙ୍କ ପ୍ରଶ୍ନକୁ ମୁଁ ପ୍ରଶଂସା କରୁଛି। ଏବଂ ସେ ଏଇ ଯେଉଁ ପାପରୂପୀ ଅରଣ୍ୟ, ଆକୁ କାଟିବା ପାଇଁ ଶ୍ରୀମଦ୍ ଦେବୀ ଭାଗବତ ହେଉଛି କୁରାଢ଼ୀ ସହିତ ସମାନ। ପାପରୂପୀ ଅରଣ୍ୟ ଭିତରେ ଆମେ ଅଛେ, ପାପଟା ଗଛ ଭଳିଆ ଚାରିଆଡ଼େ ମାଡ଼ି ଯାଇଛି, ତାକୁ କାଟିବା ପାଇଁ କୁରାଢ଼ୀଟିଏ ଦରକାର। ସେ କୁରାଢ଼ୀଟା ହେଉଛି ଶ୍ରୀମଦ୍ ଦେବୀ ଭାଗବତ, ଅଦ୍ଭୁତ ଗ୍ରନ୍ଥ। ତା ସହିତ ମନୁଷ୍ୟକୁ ଗ୍ରହଣ ରୂପୀ ଅନ୍ଧକାର ଗ୍ରାସ କରୁଛି ପ୍ରତି ମୁହୂର୍ତ୍ତରେ, ସେଥିରୁ ମଧ୍ୟ ସୂର୍ଯ୍ୟ ଭଳି ପ୍ରକଟ ହେଇକି ଅନ୍ଧକାର ଦୂର କରିବାରେ ସାମର୍ଥ୍ୟବାନ ହେଉଛନ୍ତି ଶ୍ରୀମଦ୍ ଦେବୀ ଭାଗବତ। ତେଣୁ ଋଷିମାନେ ପଚାରିଲେ ଯେ ଦେବୀ ଭାଗବତ ଗ୍ରନ୍ଥ କ'ଣ, ୟାର ଶ୍ରବଣ ବିଧି କ'ଣ, ୟାର ପୂଜା ବିଧି କ'ଣ, ପ୍ରାଚୀନ କାଳରେ ଆକୁ କିଏ କିଏ ଶୁଣିଛନ୍ତି ଆଉ ତାଙ୍କୁ କ'ଣ କ'ଣ ଫଳ ମିଳିଛି ତା ବିଷୟରେ କୁହନ୍ତୁ। ସେଠୁ ଭଗବାନ ଶ୍ରୀ ସଦାଶିବ ଆଉ ଜଗଦମ୍ବାଙ୍କୁ ପ୍ରଣାମ କରିକି ସୁତମୁନି କଥା ଆରମ୍ଭ କଲେ। ସୁତମୁନି କହିଲେ ଯେ ବେଦବ୍ୟାସ ବେଦର ଚାରିଟା ବିଭାଜନ କରିଛନ୍ତି, ଚତୁର୍ଭାଗ କରିଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ପଢ଼େଇଲେ।
କିନ୍ତୁ ବେଦରେ ଅଧିକାର ସମସ୍ତଙ୍କର ନାହିଁ। ଯାହାର ବିଧିବତ ଯଜ୍ଞୋପବୀତ ସଂସ୍କାର ହେଇଥିବ, ତ୍ରିକାଳ ସନ୍ଧ୍ୟାବନ୍ଦନ କରୁଥିବ, ତାପରେ ବି ସବିଧି ସସ୍ୱର ବେଦ ପଢ଼ା ଜଣାଥିବ, ସ୍ୱଶାଖା ଯେ ସେଇ ଶାଖାକୁ ପଢ଼ିଲେ ହେବନି, ଯାହାର ଯେଉଁ ଶାଖା ଥିବ ସେଇ ଶାଖାକୁ ଗୁରୁମୁଖରୁ ଅଧ୍ୟୟନ କରିଥିବ, ସିଏ ବେଦ ପାଠ କରିବାରେ ସକ୍ଷମ, ସମସ୍ତେ ନୁହେଁ। ତେଣୁ ଯେଉଁମାନେ ପତିତ ବ୍ରାହ୍ମଣାଧମ, ସ୍ତ୍ରୀ ଶୂଦ୍ର ଦ୍ୱିଜବନ୍ଧୁ, ଏମାନଙ୍କ ପାଇଁ 18 ପୁରାଣ, ମହାଭାରତ ଆଦି ପ୍ରଣୟନ କଲେ। ବେଦର ସମ୍ପୂର୍ଣ୍ଣ ତାତ୍ପର୍ଯ୍ୟ ପୁରାଣମାନଙ୍କ ଭିତରେ ଅଛି। ଇତିହାସ ପୁରାଣ ଗ୍ରନ୍ଥର ଅଧ୍ୟୟନ ନ କରି ବେଦାଧ୍ୟୟନ କରିବା ଉଚିତ ନୁହେଁ। ଇତିହାସ ପୁରାଣାଭ୍ୟାମ ବେଦାର୍ଥମ ସମୁପବୃଂହୟେତ୍। ଇତିହାସ ପୁରାଣ ଗ୍ରନ୍ଥର ଆଧାରରେ ବେଦର ଅର୍ଥକୁ ବୁଝିବା ଉଚିତ। ପୁରାଣ ମାନେ ବ୍ୟାସଦେବଙ୍କ କୃତ 18 ପୁରାଣ ଆଉ 18 ଉପପୁରାଣ। ଆଉ ଇତିହାସ ଭିତରେ ଦୁଇଟା ଗ୍ରନ୍ଥ ଆସେ, ମହାଭାରତ ଆଉ ରାମାୟଣ, ଏ ବାଲ୍ମୀକି ରାମାୟଣ। ତେଣୁ ତାରି ଭିତରୁ ଦେବୀ ଭାଗବତମ ତତ୍ର ପୁରାଣମ ଭୋଗ ମୋକ୍ଷଦମ ସ୍ୱୟଂ ତୁ ଶ୍ରାବୟାମାସ ଜନମେଜୟ ଭୂପତିମ୍। ଇଏ ଦେବୀ ଭାଗବତ ପୁରାଣ ଉଭୟ ଭୋଗ ଆଉ ମୋକ୍ଷ ପ୍ରଦାନ କରିପାରିବ। ପୂର୍ବରୁ ଏ କଥା ଭଗବାନ ବେଦବ୍ୟାସ ଜନ୍ମେଜୟଙ୍କୁ ଶୁଣିଥିଲେ। ଭଗବାନ ବେଦବ୍ୟାସ 18ଟା ଯାକ ପୁରାଣ ରଚନା କରିଛନ୍ତି, 18ଟା ଯାକ ଉପପୁରାଣ ରଚନା କରିଛନ୍ତି, କିନ୍ତୁ କୌଣସି ପୁରାଣର ବକ୍ତା ନିଜେ ବେଦବ୍ୟାସ ନୁହେଁ। ଅନ୍ୟ ଋଷିମାନେ ସବୁ ବାଚନ କରିଛନ୍ତି, ଶୁକଦେବ ଗୋସ୍ୱାମୀ ବାଚନ କରିଛନ୍ତି, କିନ୍ତୁ ଭଗବାନ ବେଦବ୍ୟାସ କୌଣସି ପୁରାଣର ବାଚନ କରିନାହାନ୍ତି। କେବଳ ଗୋଟିଏ ପୁରାଣର ବାଚନ ସେ କରିଛନ୍ତି, ସେଇଟା ହେଲା ଦେବୀ ଭାଗବତ ପୁରାଣ। ୟାର ବକ୍ତା ନିଜେ ବେଦବ୍ୟାସ। ଆଉ ୟାର ଶ୍ରୋତା କିଏ? ୟାର ଶ୍ରୋତା ହେଲେ ପରୀକ୍ଷିତ ରାଜାଙ୍କର ପୁତ୍ର, ରାଜା ପରୀକ୍ଷିତଙ୍କର ପୁତ୍ର ଜନ୍ମେଜୟ। କେତେ ବିଚିତ୍ର ଦେଖ, ଶ୍ରୀମଦ ଭାଗବତର ବକ୍ତା ହେଲେ ବ୍ୟାସପୁତ୍ର ଶୁକଦେବ, ଆଉ ଶ୍ରୋତା କିଏ? ରାଜା ପରୀକ୍ଷିତ। ଦେବୀ ଭାଗବତ କଥାର ବକ୍ତା କିଏ? ଶୁକଦେବଙ୍କର ପିତା ଭଗବାନ ବେଦବ୍ୟାସ। ଆଉ ଶ୍ରୋତା କିଏ? ପରୀକ୍ଷିତଙ୍କର ପୁଅ ଜନ୍ମେଜୟ। ସେଠି ପିତା ପୁତ୍ର, ଏଠି ପିତା ପୁତ୍ର। ସେଠି ପୁତ୍ର ଶୁଣାଉଛନ୍ତି ପିତାଙ୍କୁ, ଏଠି ପିତା ଶୁଣାଉଛନ୍ତି ପୁତ୍ରଙ୍କୁ। ଭାରି ଅଦ୍ଭୁତ ତାଙ୍କ ଭିତରେ କଥା ଅଛି। ଏଥିରେ ଗୋଟେ କଥା ପୂର୍ବରୁ କହିଦେବା ଉଚିତ, ଏଠି ଯେଉଁ ଶୁକଦେବଙ୍କର କଥା ଆସିବ, ପରୀକ୍ଷିତଙ୍କ କଥା ଆସିବ, ଇଏ ଭାଗବତର ଯେଉଁ କଳ୍ପର ପରୀକ୍ଷିତ, ସେଇ ପରୀକ୍ଷିତଙ୍କ କଥା ନୁହେଁ। କଳ୍ପ ଭେଦରେ ପରୀକ୍ଷିତଙ୍କ ଜନ୍ମ ବି ଅନେକ ଥର ହେଇଛି। ଇଏ ଭିନ୍ନ କଳ୍ପର କଥା। ଏଠି ପରୀକ୍ଷିତଙ୍କ ଚରିତ୍ର ପୁରା ଭିନ୍ନ। ଏଠି ସେ ଭାଗବତ କଥା ଶୁଣି ନାହାନ୍ତି, ତାଙ୍କୁ ସର୍ପଦଂଶନ ପ୍ରଥମ ହେଇଛି। ତାଙ୍କର ମୁକ୍ତି ପାଇଁ ଜନ୍ମେଜୟ ଶ୍ରୀମଦ୍ ଦେବୀ ଭାଗବତ କଥା ଶ୍ରବଣ କରୁଛନ୍ତି। ତେଣୁ ଏଠିକାର କ୍ରମ ଭିନ୍ନ, ଇଏ ଭିନ୍ନ କଳ୍ପର କଥା। ତେଣୁ 9 ଦିନ ପର୍ଯ୍ୟନ୍ତ ଏ କଥାକୁ ଶ୍ରବଣ କରାଯାଏ। ଏ କଥାକୁ ଶ୍ରବଣ କଲା ପରେ ଜନ୍ମେଜୟ ରାଜା ତାଙ୍କ ପିତାଙ୍କ ଉଦ୍ଦେଶ୍ୟରେ ରାଜା ପରୀକ୍ଷିତ ଦିବ୍ୟ ରୂପ ଧାରଣ କରିକି ଦେବୀ ସାଲୋକ୍ୟକୁ ପ୍ରାପ୍ତି ହେଲେ, ଭଗବତୀଙ୍କୁ ପ୍ରାପ୍ତି ହେଲେ। ଗୋଟେ ଦିନ ହଉ, ଅଧା ଦିନ ହଉ, ଗୋଟେ ମୁହୂର୍ତ୍ତ ହଉ, ଗୋଟେ କ୍ଷଣ ବି ହଉ, ଯଦି ଭକ୍ତିପୂର୍ବକ କିଏ ଆକୁ ଶ୍ରବଣ କରେ, ତାର କେବେ ବି ଦୁର୍ଗତି ହେବ ନାହିଁ। ଆଉ 9 ଦିନ ପର୍ଯ୍ୟନ୍ତ ବିଧିବତ ଯିଏ ଦେବୀ ଭାଗବତ କଥାକୁ ଶ୍ରବଣ କରନ୍ତି ନବାନ୍ନ ଯଜ୍ଞରେ, ତାଙ୍କୁ ଦେବୀ ସାଯୁଜ୍ୟ ପ୍ରାପ୍ତି ହୁଏ। ଭଗବତୀଙ୍କର ଅପାର କରୁଣା ତାଙ୍କୁ ପ୍ରାପ୍ତି ହୁଏ, ଅପାର ବାତ୍ସଲ୍ୟ ପ୍ରାପ୍ତି ହୁଏ। ସାଧାରଣତଃ ବର୍ଷରେ 4ଟି ନବରାତ୍ରି ଅଛି: ଆଶ୍ୱିନ, ଚୈତ୍ର, ମାଘ ଆଉ ଆଷାଢ଼। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଶୁକ୍ଳ ନବମୀ, ଚୈତ୍ର ଶୁକ୍ଳ ପ୍ରତିପଦାରୁ ଶୁକ୍ଳ ନବମୀ, ଯେଉଁଟା ବର୍ତ୍ତମାନ ଚାଲିଛି, ମାଘ ଶୁକ୍ଳ ପ୍ରତିପଦାରୁ ମାଘ ଶୁକ୍ଳ ନବମୀ, ଆଷାଢ଼ ଶୁକ୍ଳ ପ୍ରତିପଦାରୁ ଆଷାଢ଼ ଶୁକ୍ଳ ନବମୀ। 4ଟି ନବରାତ୍ରି ବର୍ଷରେ ଆସେ। ଅନ୍ୟ କିଛି ତନ୍ତ୍ର ଗ୍ରନ୍ଥମାନଙ୍କରେ ଆଉ ଗୋଟେ ବିଶେଷ ନବରାତ୍ରି ଆସେ, ପୌଷ ମାସର ନବରାତ୍ରି, ପୌଷ ଶୁକ୍ଳ ପ୍ରତିପଦାରୁ ପୌଷ ଶୁକ୍ଳ ନବମୀ। ତେଣୁ ଏହି ସମୟରେ ବିଶେଷ ଭାବରେ ଦେବୀ ଭାଗବତ କଥା ଶୁଣିବା ଉଚିତ, ଯେଉଁଟାକି ବର୍ତ୍ତମାନ ଚୈତ୍ର ଚାଲିଛି, ଚୈତ୍ର ନବରାତ୍ରି। ଏବଂ ତା ସହ ଯଦି ମହାମାରୀ ଆସେ ବା ଉପଦ୍ରବ ଆସେ, ଉଲ୍କାପାତ ହୁଏ, ଭୂକମ୍ପ ହୁଏ, ଅତିବୃଷ୍ଟି ହୁଏ, ଅନାବୃଷ୍ଟି ହୁଏ, ଦୁଷ୍ଟ ଗ୍ରହମାନଙ୍କର ପୀଡ଼ା ଆସେ, ଭୂତ ପ୍ରେତ ଆଦିଙ୍କର ଦ୍ୱାରା ଉତ୍ପନ୍ନ ହୋଇଥିବା ପୀଡ଼ା ଆସେ, ଏସବୁ କଷ୍ଟର ନିରାକରଣ ପାଇଁ ମଧ୍ୟ ଦେବୀ ଭାଗବତ ଗ୍ରନ୍ଥର ପାଠ ଓ ପ୍ରବଚନ କରାଇବା ଉଚିତ, ଅମ୍ବାଯଜ୍ଞ କରାଇବା ଉଚିତ। ଅପୁତ୍ର ଲଭତେ ପୁତ୍ରಂ ଦରିଦ୍ରୋ ଧନବାନ ଭବେତ୍ ରୋଗୀ ରୋଗାତ୍ ପ୍ରମୁଚ୍ୟେତ ଶ୍ରୁତ୍ୱା ଭାଗବତାମୃତମ୍। ଦେବୀ ଭାଗବତ କଥାକୁ ଯେଉଁମାନେ ଶ୍ରବଣ କରନ୍ତି, ଅପୁତ୍ରିକ ପୁତ୍ର ପ୍ରାପ୍ତି କରନ୍ତି, ଦରିଦ୍ରମାନେ ଧନବାନ ହୁଅନ୍ତି, ତା ସହ ରୋଗଗ୍ରସ୍ତ ପ୍ରାଣୀମାନେ ରୋଗରୁ ମଧ୍ୟ ମୁକ୍ତ ହେଇଯାଆନ୍ତି। ତେଣୁ ବିଶେଷ ଭାବରେ ଅଷ୍ଟମୀ, ନବମୀ ଆଉ ଚତୁର୍ଦ୍ଦଶୀରେ ଦେବୀଙ୍କର ଆରାଧନା କରିବା ଉଚିତ। ଏ ତିନିଟି ତିଥି ଦେବୀଙ୍କର, ଅଷ୍ଟମୀ, ନବମୀ ଆଉ ଚତୁର୍ଦ୍ଦଶୀ, ଏ ଦେବୀଙ୍କର ବହୁତ ପ୍ରିୟ। ଋଷିଗଣ ସେଠୁ ପଚାରିଲେ, ଆକୁ ପୂର୍ବରୁ କିଏ ଶୁଣିକି କ'ଣ ଲାଭ ପାଇଛନ୍ତି ତା ବିଷୟରେ ଶୁଣାନ୍ତୁ। ସେଠୁ ସୁତମୁନି କଥା ଆରମ୍ଭ କଲେ। ସତ୍ରାଜିତ ଭୋଜ ବଂଶୀୟ ଦ୍ୱାରାବତ୍ୟାಂ ସୁଖಂ ବସନ୍ ସୂର୍ଯ୍ୟସ୍ୟାରାଧନେ ଯୁକ୍ତ ଭକ୍ତଶ୍ଚ ପରମ ସଖା। ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକାପୁରୀରେ ଭୋଜବଂଶୀ ସତ୍ରାଜିତ ନାମକ ଜଣେ ଯାଦବ ଥିଲେ। ସିଏ ଭଗବାନ, ଏ କଥା ଭାଗବତରେ ବି ଅଛି, ସିଏ ଭଗବାନ ସୂର୍ଯ୍ୟଙ୍କର ଆରାଧନା କରିକି ଗୋଟେ ସ୍ୟମନ୍ତକ ମଣି ପ୍ରାପ୍ତ କରିଥିଲେ। ସେ ସ୍ୟମନ୍ତକ ମଣିରୁ ପ୍ରତ୍ୟେକ ଦିନ 8 ତୋଳା ସୁନା ତା ଭିତରୁ ବାହାରୁଥିଲା। ସିଏ ଥରେ ଦ୍ୱାରିକାର ରାଜସଭାକୁ, ସୁଧର୍ମା ସଭାକୁ ତାକୁ ପିନ୍ଧିକି ଗଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ୟାକୁ ଆପଣଙ୍କ ପାଖରେ ରହିଲେ ହୁଏତ ବିପଦ ହେଇପାରେ, ଆକୁ ଦ୍ୱାରିକାର ରାଜକୋଷରେ ଆପଣ ଜମା କରିଦିଅନ୍ତୁ, ପ୍ରତ୍ୟେକ ଦିନ ସ୍ୱର୍ଣ୍ଣ ଯାହା ବାହାରିବ ଆପଣ ନେଇଯିବେ। ସେ ମଣି ଏତେ ବିଚିତ୍ର, ଯାହା ପାଖରେ ସେ ମଣି ରୁହେ ତାକୁ ଭୋକ ଶୋଷ ବି ଲାଗିବନି, ଭାରି ବିଚିତ୍ର ମଣି। ତେଣୁ ଯେତେବେଳେ ଏଇଭଳି ପରିସ୍ଥିତି ଆସିଲା, ସିଏ ଶ୍ରୀକୃଷ୍ଣଙ୍କ ଉପରେ ଦୋଷ ଦେବା ଆରମ୍ଭ କଲା ସତ୍ରାଜିତ, ଯେ ଆଙ୍କର ମୋ ମଣି ଉପରେ ଲୋଭ ଅଛି, ସେଇଥିପାଇଁ ମଣିଟାକୁ ରାଜକୋଷରେ ଜମା କରିବା ପାଇଁ କହୁଛନ୍ତି। ସେଠୁ ଏମିତି ପରିସ୍ଥିତି ହେଲା। ଦିନେ ତାର ଭାଇ ପ୍ରସେନ ସେ ମଣିଟାକୁ ଗଳାରେ ଧାରଣ କରିକି ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲା। ସେହି ସମୟରେ ଗୋଟେ ସିଂହ ଦ୍ୱାରା ସିଏ ଆକ୍ରମଣ ହେଲା ତା ଉପରେ ସିଂହର। ସିଂହ ତାକୁ ବି ମାରିଦେଲା, ତାର ଘୋଡ଼ାକୁ ବି ମାରିଦେଲା ଏବଂ ତା ସହିତ ମଣିଟାକୁ ବି ନେଇକି ପଳେଇଲା। ସେ ମଣିଟାକୁ ଜାମ୍ବବାନ, ଋକ୍ଷରାଜ ଜାମ୍ବବାନ, ସେ ସିଂହ ପାଖରୁ ସେ ମଣିକୁ ହରଣ କଲେ, ସିଂହ ସହିତ ଯୁଦ୍ଧ କରିକି ତାକୁ ମାରିଲେ। ଏପଟେ ଦ୍ୱାରିକାରେ ଚାରିଆଡ଼େ ପ୍ରଚାର ହେଇଗଲା ଯେ ଶ୍ରୀକୃଷ୍ଣଙ୍କର ମଣି ଉପରେ ଲୋଭ ଥିଲା। ସେଇ ସତ୍ରାଜିତ ଚାରିଆଡ଼େ ପ୍ରଚାର କରିଦେଲା। ତେଣୁ ଏ ମଣି ଉପରେ ଲୋଭ ଥିଲା ବୋଲି ମଣିଟାକୁ ଶ୍ରୀକୃଷ୍ଣ ନେଇଗଲେ। ଶ୍ରୀକୃଷ୍ଣଙ୍କୁ ଦୁର୍ନାମ ମିଳିଲା। ଶ୍ରୀକୃଷ୍ଣ କହିଲେ, ଏହାର ସମାଧାନ ମୋତେ ହିଁ କରିବା ଉଚିତ। ତେଣୁ ସିଏ ନିଜେ ରଥ ନେଇକି ଗଲେ। ସେ ପ୍ରସେନ ଯେଉଁଠି ମୃତ୍ୟୁ ହୋଇଥିଲା ସେ ସ୍ଥାନକୁ ଗଲେ। ସେ ପ୍ରସେନର ମୃତ୍ୟୁ ସ୍ଥାନରୁ ସେ ଦେଖିଲେ ସିଂହର ପଞ୍ଝା ପଡ଼ିଛି। ସେ ଚିହ୍ନକୁ ଅନୁକରଣ କରି କରି ଭଗବାନ ଯାଇକି ଜାମ୍ବବାନଙ୍କ ଗୁମ୍ଫା ପାଖରେ ପହଞ୍ଚିଲେ। ସେଠି ଜାମ୍ବବତୀ ଖେଳୁଥିଲେ, ଜାମ୍ବବାନଙ୍କର ପୁତ୍ରୀ ଜାମ୍ବବତୀ ସେ ମଣି ସହିତ ଖେଳୁଥିଲେ। ସେ ଦେଖିକି ଭଗବାନ ଶ୍ରୀକୃଷ୍ଣଙ୍କୁ ଗୁମ୍ଫା ଭିତରେ ପ୍ରବେଶ କରିଗଲେ। ଜାମ୍ବବାନଙ୍କ ସହିତ ଭଗବାନଙ୍କର ଯୁଦ୍ଧ ହେଲା, ବହୁତ ଭୀଷଣ ଯୁଦ୍ଧ। ରାମାୟଣ ସମୟରେ ଜାମ୍ବବାନ ଯୁଦ୍ଧ କରିନାହାନ୍ତି, ଦିନେ ବି ଯୁଦ୍ଧ କରିନାହାନ୍ତି। ଜାମ୍ବବାନ ପ୍ରବଳ ପରାକ୍ରମୀ, ଅପାର ବଳ ତାଙ୍କର। ସେ କହିଲେ, ଏଇ ଯୋଦ୍ଧା ଗୁଡ଼ା କେହି ମୋ ସମକକ୍ଷ ନୁହେଁ, ରାବଣ ବି ମୋର ସମକକ୍ଷ ନୁହେଁ, ମୁଁ ଏମାନଙ୍କ ସାଙ୍ଗରେ ଯୁଦ୍ଧ କରିବି। ଥରୁଟେ ଖାଲି ଟିକେ ଯୁଦ୍ଧରେ ସେ ହସ୍ତକ୍ଷେପ କରିଥିଲେ ମେଘନାଦ। ରାମାୟଣରେ ଏକଥା ବି ଲେଖିଛନ୍ତି ବାଲ୍ମୀକି ଯେ ରାବଣକୁ ଭଗବାନ ରାମଚନ୍ଦ୍ର ରାବଣକୁ କୁମ୍ଭକର୍ଣ୍ଣକୁ ମାରିଦେଲେ, ଏଥିରେ କିଛି ବଡ଼ କଥା ନାହିଁ। ଇନ୍ଦ୍ରଜିତକୁ ଲକ୍ଷ୍ମଣ ମାରିଦେଲେ, ଏଇଟା ସବୁଠୁ ବଡ଼ କଥା। ଇନ୍ଦ୍ରଜିତ ଅପରାଜେୟ ଯୋଦ୍ଧା, ତାକୁ ମାରିବା ଏତେ ସହଜ ନୁହେଁ। ଇନ୍ଦ୍ରଜିତ ପ୍ରବଳ ଯୋଦ୍ଧା। ନାଗପାଶରେ ଯେତେବେଳେ ସିଏ ବାନ୍ଧି ଦେଇଥିଲା ରାମ ଲକ୍ଷ୍ମଣଙ୍କୁ, ସେହି ସମୟରେ ଜାମ୍ବବାନ ତାକୁ ଥରେ ଏମିତି ମାରିଲେ ଯେ ସେ ଯାଇକି ଏକାଥରେ ରାବଣ ପାଖରେ ପଡ଼ିଲା। ଗୋଟେ ପାହାଡ଼ରେ ମାନେ ଜାମ୍ବବାନଙ୍କର ସେ ଏକାଥରେ ଯାଇକି ରାବଣ ପାଖରେ ପଡ଼ିଲା, ଅପମାନିତ ହେଲା। ସିଏ ଜାଣିଗଲା ଯେ ଜାମ୍ବବାନ ଏତେ ବଳବାନ, ସେ ଜାମ୍ବବାନକୁ ଦେଖିଲା ମାନେ ଲୁଚେ ମେଘନାଦ। ଆଉ ଯୁଦ୍ଧ କରିନାହାନ୍ତି। ଯେତେବେଳେ ଫେରିଲେ ଅଯୋଧ୍ୟାକୁ, ଜାମ୍ବବାନଙ୍କ ମନରେ ଇଚ୍ଛା ଥିଲା ଯେ ମୋର ସମକକ୍ଷ ଯୋଦ୍ଧା ହେଲେ କେବଳ ଭଗବାନ ରାମଚନ୍ଦ୍ର, ତାଙ୍କ ବ୍ୟତୀତ ଆଉ କାହାରି ସାଙ୍ଗରେ ମୁଁ ଯୁଦ୍ଧ କରିପାରିବିନି, ସେ ହିଁ ଯୁଦ୍ଧ କରିପାରିବେ। ସେ ମନେ ମନେ ଚିନ୍ତା କଲେ ଯେ ଭଗବାନ ଯଦି ମୋ ସାଙ୍ଗରେ ଯୁଦ୍ଧ, ମଲ୍ଲ ଯୁଦ୍ଧ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଭଗବାନ କହିଲେ, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ବିନା କାରଣରେ କାହିଁକି କାହା ସାଙ୍ଗରେ ଯୁଦ୍ଧ କରିବି? ତାପରେ ଆପଣ ମୋର ପୂଜ୍ୟ, ମୁଁ ଆପଣଙ୍କ ସହିତ କାହିଁକି ଯୁଦ୍ଧ କରିବି? ଏ ଇଚ୍ଛା ଆସନ୍ତା ଜନ୍ମରେ ପୂର୍ଣ୍ଣ ହେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅବତାରକୁ ଏ କଥା ରଖିଦେଲେ, ଶ୍ରୀକୃଷ୍ଣ ଅବତାରରେ ତାକୁ ପୁରା କଲେ। 28 ଦିନ ଧରିକି ଯୁଦ୍ଧ ହେଇଛି, ଏତେ ଭୀଷଣ ଯୁଦ୍ଧ। ଦ୍ୱାରିକାର ଯେଉଁ ସେନା ଭଗବାନଙ୍କ ସାଙ୍ଗରେ ଯାଇଥିଲେ, 12 ଦିନ ଅପେକ୍ଷା କଲେ ଗୁମ୍ଫା ପାଖରେ ବାହାରେ। ଭଗବାନ ଯେମିତି ଭିତରୁ ନ ବାହାରିଲେ, 12 ଦିନ ପରେ ଏମାନେ ପଳେଇ ଆସିଲେ। ପଳେଇ ଆସିକି ବସୁଦେବଙ୍କୁ ସବୁ କଥା କହିଦେଲେ ଯେ ଏମିତି ଏମିତି ଘଟଣା, ଶ୍ରୀକୃଷ୍ଣ ଫେରି ନାହାନ୍ତି। ସେଇଠୁ ସେ ଚିନ୍ତା କରିକି ବସୁଦେବ ନାରଦଙ୍କୁ ସ୍ମରଣ କଲେ। ନାରଦ ଆସିକି ପହଞ୍ଚିଲେ। ନାରଦ କହିଲେ, ଏ ପୀଡ଼ାରୁ ମୁକ୍ତି ହେବା ପାଇଁ ଆପଣ ଅମ୍ବାଯଜ୍ଞର ଆୟୋଜନ କରନ୍ତୁ, 9 ଦିନ ଧରିକି ଦେବୀ ଭାଗବତ ଗ୍ରନ୍ଥର ଅନୁଷ୍ଠାନ କରନ୍ତୁ। ସେଇଠୁ ଦ୍ୱାରିକାରେ ବସୁଦେବଙ୍କ କଥା ଅନୁସାରେ ଅମ୍ବାଯଜ୍ଞ ଆରମ୍ଭ ହେଲା। ନାରଦ ଯେଉଁ ବତେଇ ଦେଲେ ସେ ବିଧିରେ ଆରମ୍ଭ ହେଲା। ବସୁଦେବ ସେଠୁ ଗୋଟେ ପୂର୍ବ କଥା ମନେ ପକେଇଲେ ଯେ ଯେ ଏଇ ଯଜ୍ଞ ବିଷୟରେ ମୁଁ ଆଗରୁ ଜାଣିଛି। ଯେତେବେଳେ 6 ଜଣ ପୁତ୍ରକୁ କଂସ ମାରିସାରିଥିଲା, ସେତେବେଳେ ଗର୍ଗାଚାର୍ଯ୍ୟ ମୋର କୂଳର ଯିଏ ଗୁରୁ, ସେ ଆସିକି ମୋ ପାଖରେ ପହଞ୍ଚିଲେ। ସେ ମୋତେ କହିଲେ, କାରାଗାରରେ ମୁଁ ଥାଇ ସେତେବେଳେ, ଯେ ଆପଣ ଅମ୍ବା ଯଜ୍ଞ କରାନ୍ତୁ। ଆପଣ ତ ଅଛନ୍ତି ଜେଲ୍ ଭିତରେ, ଆପଣ କରିପାରିବେନି, କାରାଗାରରେ ଅଛନ୍ତି, ମୁଁ ଆପଣଙ୍କ ପାଇଁ ଅମ୍ବା ଯଜ୍ଞ କରିଦେଉଛି। ଆପଣଙ୍କର ଯାହା ଦକ୍ଷିଣା ଦେବା କଥା କାରାଗାରରୁ ମୁକ୍ତ ହେଲା ପରେ ଦେଇଦେବେ, ମୁଁ ଯଜ୍ଞ ପୂର୍ଣ୍ଣ କରିଦେଉଛି। ଗର୍ଗାଚାର୍ଯ୍ୟ ଏ ବସୁଦେବ ଆଉ ଦେବକୀଙ୍କର ପୀଡ଼ା ନଷ୍ଟ ହେବା ପାଇଁ ସେ ସମୟରେ ଅମ୍ବା ଯଜ୍ଞ କରିଥିଲେ, ଦେବୀ ଭାଗବତର ନବାନ୍ନ ଅନୁଷ୍ଠାନ। ସେହି ସମୟରେ ଭଗବତୀ ପ୍ରକଟ ହେଇକି ଆକାଶବାଣୀ ରୂପରେ ତାଙ୍କୁ ଆଜ୍ଞା ଦେଲେ, ସ୍ୱୟଂ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେବେ ଏବଂ ସେହି ସମୟରେ କଂସ ଭୟରେ ଶିଶୁ ରୂପରେ ବାଲକୃଷ୍ଣ ଭଗବାନଙ୍କୁ ବସୁଦେବ ନେଇକି ନନ୍ଦଙ୍କ ଘରକୁ ଯିବେ। ସେଇଠି ମୁଁ ଯଶୋଦାଙ୍କ ଗର୍ଭରୁ ନିଜେ ଆବିର୍ଭୂତା ହେବି, ଶ୍ରୀକୃଷ୍ଣଙ୍କୁ ରଖିକି ମୋତେ ନେଇ ଆସିବେ। କଂସ ମୋତେ ମାରିବାର ପ୍ରବନ୍ଧ କରିବ ପଥରରେ ଛେଚିବା ପାଇଁ, ତା ହାତରୁ ମୁଁ ଖସିଯିବି ଆକାଶ ମାର୍ଗକୁ, ବିନ୍ଧ୍ୟାଞ୍ଚଳରେ ଯାଇକି ବିନ୍ଧ୍ୟବାସିନୀ ରୂପରେ ରହିବି। ସେଇ ଭଗବତୀ ଏବେ ବି ବିନ୍ଧ୍ୟବାସିନୀ ରୂପରେ ଅଛନ୍ତି। ବିନ୍ଧ୍ୟବାସିନୀ ମାତାଙ୍କ ପାଦରେ କଂସର ହାତ ଚିହ୍ନ ଏବେ ବି ଅଛି। ପାଖରୁ ଯେଉଁମାନେ ଦର୍ଶନ କରନ୍ତି, ଯାଇକି ଦେଖିଲେ ଦେଖାଯାଏ ଯେ କଂସର ହାତ ଚିହ୍ନଟା ବିନ୍ଧ୍ୟବାସିନୀ ମାତାଙ୍କ ପାଦରେ ଲାଗିଛି। ଏଇ ବିନ୍ଧ୍ୟବାସିନୀ ହେଉଛନ୍ତି ମହାତ୍ରିପୁର ସୁନ୍ଦରୀ ରାଜରାଜେଶ୍ୱରୀ। ସେ ବିନ୍ଧ୍ୟାଞ୍ଚଳଟାକୁ ପୃଥିବୀର ମଣିଦ୍ୱୀପ ବୋଲି କୁହାଯାଏ। ଯେମିତି ବଦ୍ରୀନାଥଟାକୁ ପୃଥିବୀର ବୈକୁଣ୍ଠ ବା ଆମର ଯେଉଁ ରଙ୍ଗନାଥ ଭଗବାନଙ୍କର ସେଟାକୁ ଭୂ ବୈକୁଣ୍ଠ କୁହାଯାଏ। କୈଳାସ ହେଉଛି ଭୂ କୈଳାସ, ତ କୈଳାସ ଅଛି ଭୂପୃଷ୍ଠରେ। ଦିବ୍ୟ କୈଳାସ ଗୋଟେ ଅଛି, ଭୂ କୈଳାସ ଗୋଟେ ଅଛି। ଦିବ୍ୟ କୈଳାସଟାକୁ ସମସ୍ତଙ୍କର ଗତି ନାହିଁ, ଭୂ କୈଳାସ ତ ଅଛି ପୃଥିବୀ ପୃଷ୍ଠରେ, ଭଗବାନ ଶିବଙ୍କର ସ୍ଥାନ। କାଶୀ ହେଉଛି ଭଗବାନ ଶିବଙ୍କର ବାସସ୍ଥାନ। ତା ସହ କାଶୀକୁ ଯେମିତି ଭଗବାନ ଶିବ ପରିତ୍ୟାଗ କରନ୍ତିନି, ଯେଉଁ ଦକ୍ଷିଣ ଭାରତରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସେ କ୍ଷେତ୍ରକୁ ବି ଶିବ ପରିତ୍ୟାଗ କରନ୍ତି। ସେଠି କାର୍ତ୍ତିକେୟ ଅଛନ୍ତି ବୋଲି ସେଠି ଭଗବାନ ଶିବ ଆଉ ପାର୍ବତୀ ଅଛନ୍ତି ମଲ୍ଲିକାର୍ଜୁନ ରୂପରେ। ସେଇଭଳି ଭଗବତୀଙ୍କର ମଣିଦ୍ୱୀପ ହେଉଛି ତାଙ୍କର ଧାମ। ସେ ମଣିଦ୍ୱୀପଟା ପୃଥିବୀ ପୃଷ୍ଠରେ ହେଉଛି ବିନ୍ଧ୍ୟାଞ୍ଚଳ, ସେଠି ଭଗବତୀ ବିନ୍ଧ୍ୟବାସିନୀ ଅଛନ୍ତି। ତେଣୁ ଏ କଥା ଯେତେବେଳେ ମନେ ପଡ଼ିଲା, ବସୁଦେବ କହିଲେ ଯେ ମୁଁ ନିଶ୍ଚୟ ଅମ୍ବା ଯଜ୍ଞ କରିବି। ସେଠୁ ଅମ୍ବା ଯଜ୍ଞର ଅନୁଷ୍ଠାନ କଲେ। ନବାନ୍ନ ମନ୍ତ୍ରରେ ଭଗବତୀଙ୍କୁ ଆହୁତି ପ୍ରଦାନ କରାଗଲା, ସ୍ତବସ୍ତୋତ୍ର ପାଠ କରାଗଲା। ତାପରେ ଏପଟେ ଯୁଦ୍ଧ ବି ପୂର୍ଣ୍ଣ ହୋଇଗଲା। ଭଗବାନ ଶ୍ରୀକୃଷ୍ଣ ସକୁଶଳ ଜାମ୍ବବତୀଙ୍କୁ ନେଇକି ଫେରିଲେ ଆଉ ସେ ସ୍ୟମନ୍ତକ ମଣିଟାକୁ ବି ନେଇକି ଫେରିଲେ। ସ୍ୟମନ୍ତକ ମଣି ଫେରେଇ ଦେଲେ ସତ୍ରାଜିତକୁ। ତାର ଖୁବ୍ ନିନ୍ଦା ହେଲା ଦ୍ୱାରିକାରେ, ଭଗବାନଙ୍କ ଉପରେ ଆରୋପ ଲଗାଉଥିଲା। ଏମିତି ପରିସ୍ଥିତି ଯେତେବେଳେ ହେଲା, ତାଙ୍କର କନ୍ୟା ସତ୍ୟଭାମାକୁ କେହି ବିବାହ କଲେନି। ସେଠି ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ମୋର କନ୍ୟାକୁ କେହି ବିବାହ କରୁନାହାନ୍ତି। ତେଣୁ ସତ୍ୟଭାମାଙ୍କ ସହିତ ମଧ୍ୟ ଭଗବାନଙ୍କର ବିବାହ ହେଲା। ତେଣୁ ଯେଉଁଦିନ 9 ଦିନ ହେଲା, ଏଇ ଅନୁଷ୍ଠାନ 9 ଦିନ ଠିକ୍ ପୁରିଲା, ସେଦିନ ପୂର୍ଣ୍ଣାହୁତି ଚାଲିଥାଏ, ବ୍ରାହ୍ମଣ ଭୋଜନ ଚାଲିଥାଏ, କନ୍ୟା ଭୋଜନ ଚାଲିଥାଏ, ନବକୁମାରୀ ଭୋଜନ ଚାଲିଥାଏ। ସେଇ ସମୟରେ ହିଁ ଜଗଦମ୍ବାଙ୍କର କୃପାରୁ ସେ ଶ୍ରୀକୃଷ୍ଣ ଜାମ୍ବବତୀଙ୍କୁ ନେଇକି ଆସିକି ପହଞ୍ଚିଲେ। ତେଣୁ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ରରେ ମଧ୍ୟ ଦୁଇ ଦୁଇ ଥର ଦେବୀ ଭାଗବତ ଗ୍ରନ୍ଥ ଶ୍ରବଣ ବିଷୟରେ ଉଲ୍ଲେଖ କରାହେଇଛି, ଦୁଇ ଦୁଇ ଥର ଲେଖା ହେଇଛି। କାହିଁକି ଦେବୀ ଭାଗବତ ଆୟୋଜନ ହେଲା, ତା ଦ୍ୱାରା ଦୁଇଥର ଉତ୍ପାତ ଶମନ ହେଇଛି, ଥରେ ତାଙ୍କ ଜନ୍ମ ପୂର୍ବରୁ, ଆଉ ଥରେ ସ୍ୟମନ୍ତକମଣି ପ୍ରସଙ୍ଗରେ। ଯଦ୍ୟପି ପରିପୂର୍ଣ୍ଣ ପରମ ବ୍ରହ୍ମ, କିନ୍ତୁ ଦୈବୀ ଶକ୍ତିମାନଙ୍କର ଆଶ୍ରୟ ଯେତେବେଳେ ଯେଉଁଠି ଆବଶ୍ୟକତା ପଡ଼େ ସେମାନେ ନିଅନ୍ତି। ଯେମିତି ଆମେ ଶୁଣିଥିଲୁ ଶିବ ମହାପୁରାଣ କଥାରେ, ପୁତ୍ର ପ୍ରାପ୍ତି ପାଇଁ ପ୍ରଦ୍ୟୁମ୍ନଙ୍କୁ ପାଇବା ପାଇଁ ଭଗବାନ ଶିବଙ୍କର ତପସ୍ୟା କରୁଥିଲେ ଭଗବାନ ଶ୍ରୀକୃଷ୍ଣ। ଶିବ ତାଙ୍କୁ ପ୍ରସନ୍ନ ହେଇକି ପୁତ୍ର ପ୍ରଦାନ କରିଥିଲେ। ତାପରେ ଦ୍ୱିତୀୟ କଥା ଆସିଲା, ଅଗସ୍ତ୍ୟ ଋଷି ଭଗବାନ କାର୍ତ୍ତିକେୟଙ୍କ ପାଖରେ ଯାଇକି ପଚାରିଲେ ଦେବୀ ମାହାତ୍ମ୍ୟ ବିଷୟରେ। କାର୍ତ୍ତିକେୟ ତାଙ୍କୁ ତୀର୍ଥ ବିଷୟରେ, ବ୍ରତ ବିଷୟରେ ସବୁ ମାହାତ୍ମ୍ୟ ଶୁଣେଇ ସାରିଲେ। ତାପରେ ଯେତେବେଳେ ଦେବୀ ଭାଗବତର ମାହାତ୍ମ୍ୟ ବିଷୟରେ ପ୍ରଶ୍ନ କଲେ ଅଗସ୍ତ୍ୟ ମୁନି, ତାଙ୍କୁ କୁମ୍ଭଜ ବୋଲି ବି କୁହାଯାଏ। କୁମ୍ଭ ଭିତରୁ ଅଗସ୍ତ୍ୟ ମୁନି ଜନ୍ମ ହୋଇଛନ୍ତି, ମାତୃଗର୍ଭରୁ ଜନ୍ମ ହୋଇନାହାନ୍ତି। ତେଣୁ ସେ କୁମ୍ଭଜ ମୁନି ମିତ୍ରାବରୁଣଙ୍କର ତେଜ ଯେଉଁ କୁମ୍ଭ ଭିତରେ ସ୍ଖଳିତ ହେଇଥିଲା, ବଶିଷ୍ଠ ଆଉ କୁମ୍ଭଜ ତା ଭିତରୁ ପ୍ରକଟ ହୋଇଥିଲେ। ଯେଉଁ ଦୋନାରେ ଥିଲେ ସିଏ ହେଲେ ବଶିଷ୍ଠ, ଗୋଟେ କଳ୍ପର ବଶିଷ୍ଠ ସିଏ। ଆଉ କୁମ୍ଭ ଭିତରେ ଯେଉଁ ତେଜ ଥିଲେ ସିଏ ହେଲେ କୁମ୍ଭଜ, ମାନେ ଅଗସ୍ତ୍ୟ। ସେ ଭଗବତୀଙ୍କ ବିଷୟରେ ଯେତେବେଳେ ପ୍ରଶ୍ନ କଲେ, କାର୍ତ୍ତିକେୟ କହିଲେ ଭଗବତୀଙ୍କର ମହିମା ବିସ୍ତାରରେ କେହି କହିପାରିବେନି, ମୁଁ କ'ଣ କହିବି, ମୁଁ ସଂକ୍ଷେପରେ ଆପଣଙ୍କୁ କହୁଛି।
ଆଗରୁ ବିବସ୍ୱାନଙ୍କର ପୁତ୍ର ଥିଲେ ଶ୍ରାଦ୍ଧଦେବ, ସେ ନିସନ୍ତାନ ଥିଲେ। ତାଙ୍କର କୂଳଗୁରୁ ହେଲେ ବଶିଷ୍ଠ। ବଶିଷ୍ଠଙ୍କୁ ନେଇକି ସେ ପୁତ୍ରେଷ୍ଟି ଯଜ୍ଞ କଲେ, ପୁତ୍ର ପ୍ରାପ୍ତି ପାଇଁ ଯଜ୍ଞ କଲେ। କିନ୍ତୁ ତାଙ୍କର ସଂକଳ୍ପ ହେଇଥିଲା ପୁତ୍ର ପ୍ରାପ୍ତି ପାଇଁ, ତାଙ୍କୁ କନ୍ୟା ପ୍ରାପ୍ତି ହେଲା। ସେ ଆଶ୍ଚର୍ଯ୍ୟ ହେଲେ, ବିଧି ଯଦି ଭୁଲ ନାହିଁ, ମନ୍ତ୍ରରେ ଯଦି ଅଶୁଦ୍ଧି ନାହିଁ, କୌଣସି ବିଧାନ ଯଦି ଏପଟ ସେପଟ ହେଇନି, ତାହେଲେ ପୁତ୍ର ପ୍ରାପ୍ତି ହେବା ବଦଳ କନ୍ୟା କେମିତି ପ୍ରାପ୍ତି ହେଲା? ବ୍ରାହ୍ମଣମାନଙ୍କୁ ବି ପଚାରିଲେ। ସେଠୁ ବ୍ରାହ୍ମଣମାନଙ୍କୁ ପଚାରିଲା ବେଳକୁ ବ୍ରାହ୍ମଣମାନେ କହିଲେ, ଏ ରାଣୀ ଆମକୁ କହିଥିଲେ, ଉତ୍ତମ ଦାନ ଦକ୍ଷିଣା ଦେଇକି ବ୍ରାହ୍ମଣମାନଙ୍କୁ କହିଥିଲେ ଯେ ସଂକଳ୍ପ କଲାବେଳେ ତୁମେ ପୁତ୍ର ପାଇଁ ସଂକଳ୍ପ କରିବନି, କନ୍ୟା ପାଇଁ ସଂକଳ୍ପ। ତେଣୁ ବ୍ରାହ୍ମଣମାନଙ୍କୁ ଆଗେ ରାଣୀ କହିଦେଇଥିଲେ। ବ୍ରାହ୍ମଣମାନଙ୍କ କଥା, ବ୍ରାହ୍ମଣମାନେ ତାଙ୍କ କଥା ମାନିକି ସଂକଳ୍ପ କଲା ବେଳକୁ ପୁତ୍ର ସଂକଳ୍ପ ନ କରି କନ୍ୟା ସଂକଳ୍ପ କଲେ। କାରଣ ରାଣୀ କହିଲେ, ମୁଁ ତୁମକୁ ଦାନ ଦକ୍ଷିଣା ଉତ୍ତମ ଭାବରେ ପ୍ରଦାନ କରିବି। ବଶିଷ୍ଠ ଏ କଥା ଜାଣିଲେ। କିନ୍ତୁ ରାଜା କହିଲେ, ଯାହା ବି ହଉ, ଆପଣ ହେଉଛନ୍ତି ସମର୍ଥ ଋଷି, ତେଣୁ ମୋତେ ଯଦି କନ୍ୟା ପ୍ରାପ୍ତି ହେଇଛି, ମୁଁ ତାକୁ କନ୍ୟା ଭାବରେ ରଖିବା ପାଇଁ ଚାହୁଁନି, ତାକୁ ଆପଣ କିଛି ବି କରିକି ପୁତ୍ର କରିଦିଅନ୍ତୁ। ତେଣୁ ବଶିଷ୍ଠ ତପସ୍ୟା କଲେ। ନିଜ ତପସ୍ୟାର ପ୍ରଭାବରୁ ଭଗବାନ ଶିବଙ୍କୁ ତପସ୍ୟା କରିକି ସେ କନ୍ୟାକୁ ସେ ପୁତ୍ର କରିଦେଲେ। ତାଙ୍କ ନାମ ହେଇଗଲା ସୁଦ୍ୟୁମ୍ନ। ଧୀରେ ଧୀରେ ସେ ବଡ଼ ହେଇଗଲେ। ହିମାଳୟର ଅଞ୍ଚଳରେ ଗୋଟେ ଅରଣ୍ୟ ଅଛି। ସେ ଅରଣ୍ୟକୁ ତାଙ୍କ ମିତ୍ରମାନଙ୍କ ସହିତ, ଘୋଡ଼ାମାନଙ୍କ ସହିତ ସେ ଯାଇଥିଲେ। ସେ ଅରଣ୍ୟର ଗୋଟେ ରହସ୍ୟ ଅଛି। ସେ ଅରଣ୍ୟରେ ଥରେ ଭଗବତୀ ପାର୍ବତୀ ଆଉ ଭଗବାନ ଶିବ ଥିଲେ। ଋଷିମାନେ ତା ଭିତରେ ଆସିକି ପ୍ରବେଶ କରିଗଲେ। ଭଗବତୀ ପାର୍ବତୀ ଲଜ୍ଜିତା ହେଲେ, କହିଲେ, ଆମେ ଏଠି ବିଳାସରେ ଅଛୁ ଏବଂ ଏ ଋଷିମାନେ ସମସ୍ତେ ପ୍ରବେଶ କରୁଛନ୍ତି। ଭଗବାନ ଶିବଙ୍କୁ ସେ କହିଲେ, ଆପଣ ଏମିତି ବରଦାନ ଦିଅନ୍ତୁ, ଏ ଅରଣ୍ୟ ଭିତରେ ଯିଏ ପ୍ରବେଶ କରିବ ସିଏ ନାରୀ ହେଇଯିବ, ସହଚରୀ ହେଇଯିବ, ତାହେଲେ ଆଉ ମୋତେ ଲଜ୍ଜା ଲାଗିବନି, ଯିଏ ବି ଆସିଲେ ଚଳିବ, ସହଚରୀ ରୂପରେ ଆସିବ। ମଣିଦ୍ୱୀପ ଭିତରେ ବି ପୁରୁଷଙ୍କର ପ୍ରବେଶ ନାହିଁ। ସେଠି ପୁରୁଷ ହେଲେ ଏକା ସଦା ଆସିବ। ଆଉ କେବଳ ଯିଏ ବି ସେଠି ପ୍ରବେଶ କରିବ, ସମସ୍ତେ ଦେବୀ ଶରୀର, ସ୍ତ୍ରୀ ଶରୀର ଧାରଣ କରିକି ପ୍ରବେଶ କରିବ। ମଣିଦ୍ୱୀପର ବି ନିୟମ ହେଉଛି ଏଇଆ। ଠିକ୍ ସେମିତିକା ଯେତେବେଳେ ସେ ଅରଣ୍ୟ ଭିତରକୁ ଏଇ ସୁଦ୍ୟୁମ୍ନ ପ୍ରବେଶ କରିଗଲେ, ପୁଣି ଆଉଥରେ ସେ କନ୍ୟା ହେଇଗଲେ। ଜନ୍ମ ହେଇଥିଲେ କନ୍ୟା, ବଶିଷ୍ଠ ତାଙ୍କୁ ପୁତ୍ର କରିଦେଲେ ତପସ୍ୟା ବଳରେ। ପୁଣି ଶିବ ଯେଉଁ ମାନେ ଅଭିଶାପ ଦେଇଥିଲେ, ଯେଉଁ ଅରଣ୍ୟଟାକୁ ଆ ଭିତରେ ଯିଏ ପଶିବ କନ୍ୟା ହେଇଯିବ, ତା ଭିତରେ ପଶିଗଲେ, ପୁଣି କନ୍ୟା ହେଇଗଲେ। ସେ ଘୋଡ଼ା ଗୁଡ଼ା ବି ସବୁ ଘୋଡ଼ି ହେଇଗଲେ, ସବୁ ପରିବର୍ତ୍ତିତ ହେଇଗଲେ ନାରୀ ସ୍ୱରୂପରେ। ପୁଣି ଲଜ୍ଜାରେ ସେଠି ବସିକି ସେ ରହିଲେ, ଆଉ କିଛି କରିପାରିଲେନି। ସେହି ସମୟରେ ବୁଧ, ଚନ୍ଦ୍ରଙ୍କର ପୁଅ ହେଉଛନ୍ତି ବୁଧ, ତାଙ୍କର ଦୃଷ୍ଟି ପଡ଼ିଲା ଏଇ ଆଙ୍କ ଉପରେ, ସୁଦ୍ୟୁମ୍ନଙ୍କ ଉପରେ। ଇଏ ବି ନାରୀ ରୂପରେ ମୋହିତ ହେଲେ ବୁଦ୍ଧଙ୍କ ପ୍ରତି, ବୁଦ୍ଧ ବି ୟାଙ୍କ ପ୍ରତି ମୋହିତ ହେଲେ। ତେଣୁ ତାଙ୍କର ସେ ତାଙ୍କୁ ବିବାହ କଲେ। ସେହି ସମୟରେ ତାଙ୍କ ପାଖରୁ ପୁରୁରବା ନାମକ ଜଣେ ପୁତ୍ର ଉତ୍ପନ୍ନ ହେଲେ। କିଛି ଦିନ ପରେ ତାପରେ ଯେତେବେଳେ ସେ ଜାଣିଲେ, ପୁଣି ନିଜ ସ୍ଥାନକୁ ଫେରି ଆସିଲେ। ତାପରେ ବଶିଷ୍ଠ କହୁଛନ୍ତି ଯେ ଏବେ କ'ଣ କରାଯିବ? ରାଜା କହିଲେ, ଯାହା କରୁଛନ୍ତି କରୁନ୍, ଆପଣ ତାକୁ ଆଉ ଥରେ ପୁଣି ପରିବର୍ତ୍ତିତ କଲେ। ଥରେ କନ୍ୟା ହେଇକି ଜନ୍ମ ହେଇଥିଲେ, ପୁତ୍ର ତାଙ୍କୁ କରାଗଲା, ପୁଣି କନ୍ୟା ହେଇଗଲେ। ପୁଣି ବଶିଷ୍ଠଙ୍କୁ ରାଜା ଜିଦ୍ କଲେ ଯେ ଆପଣ ତାଙ୍କୁ ପୁତ୍ର କରନ୍ତୁ। ତେଣୁ ଶିବଙ୍କର ଉପାସନା ପୁଣି ଆରମ୍ଭ କଲେ ବଶିଷ୍ଠ। ନମୋ ନମ ଶିବାୟାସ୍ତୁ ଶଙ୍କରାୟ କପର୍ଦିନେ ଗିରିଜାର୍ଦ୍ଧାଙ୍ଗ ଦେହାୟ ନମସ୍ତେ ଚନ୍ଦ୍ରମୌଲୟେ। ଶିବ କହିଲେ ଯେ ମୁଁ ନିଜେ ସେଇ ଅରଣ୍ୟଟାକୁ ଅଭିଶାପ ଦେଇଛି, ତେଣୁ ତାର ମର୍ଯ୍ୟାଦାକୁ ମୁଁ ନଷ୍ଟ କରିପାରିବିନି। ତେଣୁ ମୁଁ ଏବେ ଗୋଟେ ବ୍ୟବସ୍ଥା କରିଦେଉଛି, ଇଏ ଏକ ମାସ ପର୍ଯ୍ୟନ୍ତ ପୁରୁଷ ରହିବ, ଏକ ମାସ ପର୍ଯ୍ୟନ୍ତ ସ୍ତ୍ରୀ ରହିବ। ଶିବ ବି ବିଚିତ୍ର ବରଦାନ ଦେଇଦେଲେ। ଏ ଗୋଟେ ମାସ ପର୍ଯ୍ୟନ୍ତ ଯେତେବେଳେ ପୁରୁଷ ରୁହନ୍ତି ସୁଦ୍ୟୁମ୍ନ, ସେ ରାଜ୍ୟ ଶାସନ କରନ୍ତି। ଯେଉଁ ଗୋଟେ ମାସ ସେ ସ୍ତ୍ରୀ ଶରୀର ଧାରଣ କରନ୍ତି, ସେ ଅନ୍ତପୁରରେ ରାଣୀ ଭାବରେ ରୁହନ୍ତି। ଏଇଭଳି ହୁଏ। କିନ୍ତୁ ତାଙ୍କ ମନ ସନ୍ତୁଷ୍ଟି ନଥିଲା। ତେଣୁ ଯେତେବେଳେ ସିଏ ତାଙ୍କ ମନ ସନ୍ତୁଷ୍ଟି ନହେଲା, ବଶିଷ୍ଠଙ୍କୁ ପୁଣି କହିଲେ। ବଶିଷ୍ଠ ଭଗବତୀ ଜଗଦମ୍ବାଙ୍କର ଅମ୍ବାଯଜ୍ଞର ଆୟୋଜନ କଲେ। ଭଗବତୀ ଜଗଦମ୍ବାଙ୍କୁ ସ୍ତୁତି କଲେ। 9 ଦିନ ଧରିକି ଦେବୀ ଭାଗବତ କଥା ଶ୍ରବଣ କରାଇଲେ। ତାଙ୍କର ଅଭିଳାଷ ପୂର୍ଣ୍ଣ ହେଲା। ଯେଉଁ ଅଭିଳାଷ କେହି ପୂର୍ଣ୍ଣ କରିପାରିଲେନି, ଭଗବତୀ ପୂର୍ଣ୍ଣ କଲେ। ସେ ସମ୍ପୂର୍ଣ୍ଣ ଭାବରେ ପୁନଶ୍ଚ ତାଙ୍କୁ ପୁରୁଷ ଶରୀର ବନେଇଦେଲେ ଏବଂ ତାପରେ ସେ ତାଙ୍କର ପୁତ୍ରମାନଙ୍କୁ ରାଜ୍ୟ ଦେଇକି ମୋକ୍ଷ ପ୍ରାପ୍ତି ହେଲେ ସୁଦ୍ୟୁମ୍ନ। ତେଣୁ ଏଇଭଳି ଦେବୀ ଭାଗବତ କଥାର ପ୍ରଭାବରେ ସୁଦ୍ୟୁମ୍ନ ପୂର୍ଣ୍ଣତଃ ପୁରୁଷ ଶରୀର ପ୍ରାପ୍ତ ହୋଇଥିଲେ। ଏହାର ଏତେ ମାହାତ୍ମ୍ୟ। ତାପରେ ପୁଣି ଆଗକୁ ଅଗସ୍ତ୍ୟ ମୁନି ପଚାରିଲେ କାର୍ତ୍ତିକେୟଙ୍କୁ ଯେ ଆଉ କ'ଣ ମାହାତ୍ମ୍ୟ ଅଛି, ତା ବିଷୟରେ ଶୁଣାନ୍ତୁ। ସେଠୁ କାର୍ତ୍ତିକେୟ କହିଲେ ଯେ ଆଗରୁ ଋତବାକ ନାମକ ଜଣେ ମୁନି ଥିଲେ। ରେବତୀ ନକ୍ଷତ୍ର, 27ଟା ନକ୍ଷତ୍ର ଅଛି। 27ଟା ନକ୍ଷତ୍ର ହେଉଛି ଚନ୍ଦ୍ରଙ୍କର 27 ଜଣ ପତ୍ନୀ।
ସେ ରେବତୀ ନକ୍ଷତ୍ରର ପ୍ରତ୍ୟେକ ନକ୍ଷତ୍ରର ଚାରିଟା ଚରଣ ଥାଏ। ଚତୁର୍ଥ ଚରଣଟାକୁ ଗଣ୍ଡାନ୍ତକ ଯୋଗ କୁହାଯାଏ। ରେବତୀ ନକ୍ଷତ୍ରର ଚତୁର୍ଥ ଚରଣରେ ଯେଉଁମାନେ ଜନ୍ମ ହୁଅନ୍ତି, ତାଙ୍କୁ ଅନେକ ପ୍ରକାର ଦୋଷ ଲାଗେ। ତେଣୁ ତାଙ୍କର ଯେଉଁ ପୁତ୍ରଟି ଜନ୍ମ ହେଲା, ସେ ଜନ୍ମରୁ ରୋଗଗ୍ରସ୍ତ ହେଲା, ତାର ମାଆଙ୍କୁ ରୋଗ ହେଲା, ତା ସହିତ ଋତବାକର ମନ ବି କାମ, କ୍ରୋଧ, ଲୋଭ, ମୋହରେ ଗ୍ରସ୍ତ ହେଇକି ରହିଲା। ସେ ପୁତ୍ର ବି ବିଚିତ୍ର ବିଚିତ୍ର କାମ କରିବାକୁ ଲାଗିଲା, ଲୋକମାନଙ୍କୁ କଷ୍ଟ ଦେବାକୁ ଲାଗିଲା। ଦିନେ ଗର୍ଗାଚାର୍ଯ୍ୟଙ୍କ ପାଖକୁ ଯାଇକି ପ୍ରଶ୍ନ କଲେ ଋତବାକ ଯେ ଆପଣ ଜ୍ୟୋତିଷର ପରମ ବିଦ୍ୱାନ, ଆପଣ ମୋତେ କୁହନ୍ତୁ ଯେ କ'ଣ ଯୋଗ ଅଛି ବୋଲି ଜାତକରେ ଏ ପିଲାଟା ଏଇଭଳି ହେଉଛି ବା ତାର ଜନ୍ମ ହେଲା ପରେ ଆମକୁ ଏତେ କଷ୍ଟ ଲାଗିଲା। ସେଠୁ ସିଏ କହିଲେ, ଇଏ ରେବତୀ ନକ୍ଷତ୍ରର ଅନ୍ତିମ ଚରଣରେ ଜନ୍ମ ହେଇଛି, ଯେଉଁଟାକୁ ଆମେ କହୁଛେ କ'ଣ ଗଣ୍ଡାନ୍ତକ ଯୋଗ, ସେଇ ସମୟରେ ଇଏ ଜନ୍ମ ହେଇଛି। ଯେମିତି ଋଷି ଶୁଣିଲେ, ସାଙ୍ଗେ ସାଙ୍ଗେ ଋଷି ଅଭିଶାପ ଦେଇଦେଲେ ରେବତୀ ନକ୍ଷତ୍ରକୁ ଯେ ଆକାଶ ମଣ୍ଡଳରୁ ତୋର ପତନ ହେଇଯାଉ। ତତ୍କ୍ଷଣାତ୍ ରେବତୀ ନକ୍ଷତ୍ରର ପତନ ହେଇଗଲା ଆକାଶ, ଏବଂ ସେ ଗୋଟେ ପର୍ବତ ଉପରେ ପଡ଼ିଲେ, କୁମୁଦ ପର୍ବତ ବୋଲି ତାକୁ କୁହାଯାଏ। ଯେହେତୁ ରେବତୀ ସେ ପର୍ବତ ଉପରେ ପଡ଼ିଲେ, ସେ ପର୍ବତର ନାମ ରୈବତକ ହେଇଗଲା। ସେବେ ପାଖରୁ ସେଇଟା ବଳରାମଙ୍କର ଲୀଳାସ୍ଥଳୀ ବୋଲି ତାକୁ କୁହାଯାଏ, ରୈବତକ ପର୍ବତ। ସେ ରେବତୀ ନକ୍ଷତ୍ର ପର୍ବତ ଉପରେ ପଡ଼ିକି ଗୋଟେ କନ୍ୟା ହେଇଗଲେ। ତାଙ୍କୁ ପ୍ରମୁଚ ନାମକ ଜଣେ ଋଷି ନିଜ ସହିତ ନେଇଗଲେ। କ'ଣ ଭଗବାନଙ୍କ ପ୍ରେରଣା ହେଲା, ପୁଣି ସେ କନ୍ୟାର ନାଁ ସେ ରେବତୀ ହିଁ ରଖିଦେଲେ, ନାମ ପରିବର୍ତ୍ତିତ ହେଲାନି, ସେଇ ରେବତୀ ହିଁ ତାଙ୍କ ନାମ ରହିଲା। ଦିନେ ଅଗ୍ନିଶାଳାରେ ଯାଇକି ଋଷି ପଚାରିଲେ ଯେ କାହା ସହିତ ଆଙ୍କର ବିବାହ ହେବ? ଅଗ୍ନିଦେବ କହିଲେ, ଋଷି ରାଜା ଦୁର୍ମଦଙ୍କ ସହିତ ବିବାହ ହେବ। କିନ୍ତୁ ଯେତେବେଳେ ରେବତୀଙ୍କ ସାମ୍ନାରେ ବିବାହ ପ୍ରସ୍ତାବ ରଖାଗଲା, ସେ କହିଲେ, ମୁଁ ରେବତୀ ନକ୍ଷତ୍ରରେ ହିଁ ବିବାହ କରିବି, ଅନ୍ୟ ନକ୍ଷତ୍ରରେ ବିବାହ କରିବି। ସେଠୁ ଋଷି କହିଲେ ଯେ ରେବତୀ ନକ୍ଷତ୍ରର ଆକାଶମଣ୍ଡଳରୁ ପତନ ହେଇଯାଇଛି, ପୂର୍ବରୁ ଜଣେ ଋଷି ତାକୁ ଅଭିଶାପ ଦେଇକି ପକାଇ ଦେଇଛନ୍ତି। ସେ କହିଲେ, ଜଣେ ଋଷି ଯଦି ପକାଇ ଦେଇଛନ୍ତି, ଆଉ ଜଣେ ଋଷି ତାକୁ ନିଜର ମାନେ ବରଦାନ ବଳରେ ଆକାଶରେ ସ୍ଥାପିତ କରିଦିଅନ୍ତୁ। ସେଇଠୁ ପ୍ରମୁଚ ଋଷି ବରଦାନ ପୂର୍ବକ ରୋହିଣୀ ନକ୍ଷତ୍ରକୁ ଆକାଶ ମଣ୍ଡଳରେ ସ୍ଥାପିତ କଲେ। ତା ସହିତ ତାଙ୍କର ବିବାହ ମଧ୍ୟ ସମ୍ପାଦିତ ହେଲା। ବିବାହ ହେଲା ପରେ ରାଜା ଦୁର୍ମଦ କହିଲେ ଯେ ୟାଙ୍କ ପାଖରୁ ଯେଉଁ ପୁଅଟା ମୋର ହେବ, ମୁଁ ଚାହୁଁଛି ଯେ ସେ ଗୋଟେ ମନ୍ୱନ୍ତରର ଅଧିପତି ହେଉ, ଯେଉଁଟା ମନୁଙ୍କର ଜାଗା କୁହାଯାଏ, ମନୁଙ୍କର ସ୍ଥାନ, ଗୋଟେ ମନ୍ୱନ୍ତରର ସେ ଅଧିପତି ହେଉ। ସେଇଠୁ ମୁନି ଏମାନଙ୍କୁ 5 ଥର ଦେବୀ ଭାଗବତ କଥା ଶ୍ରବଣ କରାଇଲେ। ତାଙ୍କର ପଞ୍ଚମ ଗର୍ଭରୁ ରୈବତ ନାମକ ଗୋଟେ ପୁତ୍ର ଉତ୍ପନ୍ନ ହେଲା। ସବୁ 5 5 ସଂଖ୍ୟା। 5 ଥର ଦେବୀ ଭାଗବତ ଶୁଣିଲେ, ପଞ୍ଚମ ଗର୍ଭର ସନ୍ତାନ, ପଞ୍ଚମ ମନ୍ୱନ୍ତରର ଅଧିପତି ସିଏ, ରୈବତ ମନ୍ୱନ୍ତର ବୋଲି ତାଙ୍କୁ କୁହାଯାଏ। ତାଙ୍କ ପୁତ୍ରଙ୍କ ନାଁ ହେଲା ରୈବତ। ସେ ମନ୍ୱନ୍ତରର ଅଧିପତି ହେଲେ। ମନ୍ୱନ୍ତର ଅଧିପତି ମନୁଙ୍କର ସ୍ଥାନ ଗୋଟେ ସାଧାରଣ ସ୍ଥାନ ନୁହେଁ। ମନୁ ହେଉଛି ପ୍ରଜାପତି ବୋଲି ତାଙ୍କୁ କୁହାଯାଏ, ସ୍ୱୟମ୍ଭୁ ମନୁ। ତେଣୁ ତାଙ୍କର ସ୍ଥାନ ମଧ୍ୟ ଏଇ ଦେବୀ ଭାଗବତ କଥାର ପ୍ରଭାବରେ ହିଁ ପ୍ରାପ୍ତ ହୋଇଥିଲା। ୟାର ଏତେ ମାହାତ୍ମ୍ୟ। ସେ ମନ୍ୱନ୍ତରର ଅଧିପତି ହେଲେ। ଏବେ ୟାର ବିଧି ବିଷୟରେ ପ୍ରଶ୍ନ କରାଗଲା, କେମିତି ଶ୍ରବଣ କରିବା ଉଚିତ। ୟାକୁ 4ଟି ନବରାତ୍ରିରେ ବିଶେଷ ଭାବରେ ଶ୍ରବଣ କରିବା ଉଚିତ। ଅନ୍ୟଥା ଏମିତି ଯେବେ ବି ଚାହିଁଲେ ୟାକୁ ପାଠ କରାଯାଇପାରିବ, ଶୁଣାଯାଇପାରିବ, ତା ପାଇଁ କିଛି ବିଶେଷ ନିୟମ ନାହିଁ। କିନ୍ତୁ ବିଶେଷ ଭାବରେ ନବରାତ୍ରିରେ ଅନୁଷ୍ଠାନ ପୂର୍ବକ ୟାର ମାନେ ଶ୍ରବଣ କରିବା ଉଚିତ, ପାଠ କରିବା ଉଚିତ। ଦେବାଦେବୀଙ୍କର ଉପାସନା କରିକି, ପୂଜନ ଅର୍ଚ୍ଚନ ଆଦି କରିକି ଏହାର ପାଠ କରିବା ଉଚିତ। ଯେଉଁମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ଦେବୀଙ୍କ ଭିତରେ ଭେଦ ଦୃଷ୍ଟି ରଖନ୍ତି, ପାଖଣ୍ଡି, ହିଂସକ, ନାସ୍ତିକ, ବ୍ରାହ୍ମଣଙ୍କ ପ୍ରତି ଦ୍ୱେଷ ଭାବ ରଖନ୍ତି, ପରସ୍ତ୍ରୀ ଗମନ କରନ୍ତି, ପରଧନ ବ୍ରାହ୍ମଣ ଧନକୁ ହରଣ କରନ୍ତି, ଦେବତାଙ୍କର ସମ୍ପତ୍ତିକୁ ଅଧିକାର କରି ନିଅନ୍ତି, ସେମାନେ ଗ୍ରନ୍ଥ ଶ୍ରବଣର ଅଧିକାର ରଖନ୍ତି ନାହିଁ। ଏମାନେ ଏହାର ଅଧିକାରୀ ନୁହେଁ। ଅନ୍ୟଥା ଆଉ ସମସ୍ତେ ଏହାର ଅଧିକାରୀ। ଏ କଥା ଯେଉଁମାନେ ଶୁଣନ୍ତି, ସେମାନେ ମାଂସ, ମସୁର ଡାଲି, କୌଣସି ପ୍ରକାର ଆମିଷ, ରସୁଣ, ମୂଳା, ହିଙ୍ଗୁ, ପିଆଜ, ଗାଜର, ବାଇଗଣ, ବାସି ଭୋଜନ, ତେଲ, ଡାଲି ଆଉ ମହୁ ଏସବୁ ଭୋଜନ କରିବା ଉଚିତ ନୁହେଁ। ଏଗୁଡ଼ା ନିଷିଦ୍ଧ ସବୁଗୁଡ଼ା।
ସବୁ ଟାଇମ୍।
9 ଦିନ ନବାନ୍ନ ଯେତେ ଦିନ ପର୍ଯ୍ୟନ୍ତ କଥା ଶୁଣିବ, ଏସବୁ ଅତି ନିଷିଦ୍ଧ। ଏଗୁଡ଼ା ବି ସବୁ ଶାସ୍ତ୍ର ନିଷିଦ୍ଧ ଗୁଡ଼ା ହିଁ କୁହାହେଇଛି। ବାଇଗଣ ଶାସ୍ତ୍ର ନିଷିଦ୍ଧ, ଗାଜର ଶାସ୍ତ୍ର ନିଷିଦ୍ଧ। ତେଲଟା ଅନ୍ୟ ସମୟରେ ଖିଆ ହେଇପାରିବ, ନବରାତ୍ରି ସମୟରେ ତେଲ ଖିଆଯାଏ, ତେଲ ଗ୍ରହଣ କରାଯାଏନି।
ତା ସହିତ ଏଇସବୁ ବାକି ଜିନିଷ ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ। ମଧୁଟା, ମହୁଟା ଦେବୀଙ୍କୁ ଦିଆଯିବ, କିନ୍ତୁ ଭୋଜନରେ ଗ୍ରହଣ କରାଯିବନି। ମହୁଟା ଅନେକ ଉପାସରେ ମନା କରାଯାଏ, କାହିଁକିନା ମହୁଟା ହେଉଛି ତାମସିକ, ତାକୁ ତମ ପ୍ରବୃତ୍ତି ବୋଲି କୁହାଯାଏ। ଯେଉଁଟା ଅତ୍ୟଧିକ ମିଠା ସେଟା ହେଉଛି ତାମସ। ମିଠାଟା ସାତ୍ୱିକ, କିନ୍ତୁ ଯେଉଁଟା ହାଲୁକା ମିଠା ସେଟା ହେଉଛି ସାତ୍ୱିକ। ଯେଉଁଟା ଅତି ପ୍ରଚଣ୍ଡ ମିଠା ସେଟା ହେଉଛି ତାମସିକ। ମହୁଟା ହେଉଛି ପ୍ରଚଣ୍ଡ ମିଠା, ତେଣୁ ମହୁଟା ହେଉଛି ତାମସିକ। ଡାଲି ମଧ୍ୟ ଗ୍ରହଣ କରାଯାଏନି। ଏଗୁଡ଼ା କାହିଁକି ମନା କରାଯାଏ ଡାଲି ବା ମସୁର ଇତ୍ୟାଦି ସବୁ ଖାଇବା ପାଇଁ? ମସୁର ତ ଶାସ୍ତ୍ର ନିଷିଦ୍ଧ, ଅନ୍ୟ ଦିନ ବି ଖିଆଯାଏନି। ଅନ୍ୟ ଡାଲି ବି ଏହି ସମୟରେ ଖିଆଯାଏନି, କାହିଁକିନା ଏହି ସମୟରେ ଋତୁ ପରିବର୍ତ୍ତନ ହୁଏ। ଏଇ ନବରାତ୍ରି ସମୟରେ, ଚାରିଟା ଯାକ ନବରାତ୍ରି ସମୟରେ ଋତୁ ପରିବର୍ତ୍ତନ ହୁଏ। ସେହି ସମୟରେ ଆମର ପାଚନ ଶକ୍ତି ମନ୍ଦ ଥାଏ, ତେଣୁ ଗରିଷ୍ଠ ଖାଦ୍ୟ ସବୁ ଖାଇଲା ମାନେ ହଜମ ହେବନି, ମନ୍ଦ ହେଇଯାଏ ହଜମ। ସେଥିପାଇଁ ଏସବୁକୁ ମଧ୍ୟ ମନା କରାହେଇଛି। ତାପରେ ଅନୁଷ୍ଠାନରେ ବି ବ୍ୟାଘାତ ହେବ। ଏସବୁ ଭୋଜନ ଖାଇଲା ମାନେ ଦେହ ଭାରି ହେଇଯିବ, ନିଦ ଆସିବ, ନା ଜପ କରାଯାଇପାରିବ ନା ଅନୁଷ୍ଠାନ ପୂର୍ବକ ଶ୍ରବଣ କରାଯାଇପାରିବ। ତେଣୁ ଏସବୁ ପାଇଁ ମଧ୍ୟ ମନା କରାଯାଏ। ଏଥିରେ ଅନେକ କଷ୍ଟ ଦୂର ହୁଏ। ଏଥିରେ ଜପ ହୋମ ଆଦି କରିକି ଦେବୀଙ୍କର ନବାନ୍ନ ମନ୍ତ୍ରରେ ଅନୁଷ୍ଠାନ କରିବା ଉଚିତ, ସେଥିରେ ଆହୁତି ପ୍ରଦାନ କରିବା ଉଚିତ, ଜପ କରିବା ଉଚିତ। ଯେମିତି ନଦୀମାନଙ୍କ ଭିତରେ ଗଙ୍ଗା ଶ୍ରେଷ୍ଠ, ଦେବତାମାନଙ୍କ ଭିତରେ ଶିବ ଶ୍ରେଷ୍ଠ, କାବ୍ୟମାନଙ୍କ ଭିତରେ ବାଲ୍ମୀକି ରାମାୟଣ ଶ୍ରେଷ୍ଠ, ତେଜସ୍ୱୀମାନଙ୍କ ଭିତରେ ସୂର୍ଯ୍ୟ ଶ୍ରେଷ୍ଠ, ମନ୍ତ୍ରମାନଙ୍କ ଭିତରେ ଗାୟତ୍ରୀ ଶ୍ରେଷ୍ଠ, ପାପନାଶକମାନଙ୍କ ଭିତରେ ଶ୍ରୀ ହରିଙ୍କର ସ୍ମରଣ ଶ୍ରେଷ୍ଠ, ସେଇ ପ୍ରକାର ପୁରାଣମାନଙ୍କ ଭିତରେ ଦେବୀ ଭାଗବତ ହେଉଛି ଶ୍ରେଷ୍ଠ। ସବୁଗୁଡ଼ା ଶ୍ରେଷ୍ଠ କଥା କୁହାଯାଇଛି, ବଢ଼ିଆ ବଢ଼ିଆ କଥା କୁହାଯାଇଛି। ତେଣୁ ଏ ହେଉଛି ଦେବୀ ଭାଗବତ ଗ୍ରନ୍ଥର ମାହାତ୍ମ୍ୟ। ଏଇଠି ମାହାତ୍ମ୍ୟ କଥା ପୂର୍ଣ୍ଣ ହେଲା। ଏବେ ଗ୍ରନ୍ଥର ପ୍ରଥମ ସ୍କନ୍ଧର କଥାକୁ ମୁଁ ପ୍ରାରମ୍ଭ କରୁଛି। ଶ୍ରୀ ଜଗଦମ୍ବାୟೈ ନମଃ। ଶୌନକ ମୁନି ପ୍ରଶ୍ନ କରୁଛନ୍ତି, ସୁତ ସୁତ ମହାଭାଗ ଧନ୍ୟୋସି ପୁରୁଷର୍ଷଭ ଯଦଧୀତାସ୍ତ୍ୱୟା ସମ୍ୟକ୍ ପୁରାଣ ସଂହିତା ଶୁଭା। ହେ ପୁରାଣ ଶ୍ରେଷ୍ଠ ଭାଗ୍ୟବାନ ସୁତ, ଆପଣ ଧନ୍ୟ, କାହିଁକିନା ଆପଣ ସବୁ ଦୁର୍ଲଭ ପୁରାଣ ସଂହିତା ଗୁଡ଼ାକୁ ଗୁରୁ ପରମ୍ପରାରେ ଅଧ୍ୟୟନ କରିଛନ୍ତି। ବ୍ୟାସଦେବଙ୍କର ଶିଷ୍ୟ ହେଲେ ସୁତ ଲୋମହର୍ଷଣ, ତାଙ୍କର ପୁତ୍ର ହେଲେ ଉଗ୍ରଶ୍ରବା ସୁତ। ଉଭୟ ପିତା ପୁତ୍ର ବିଧିବତ ଗ୍ରନ୍ଥମାନଙ୍କର ଅଧ୍ୟୟନ କରିଛନ୍ତି। ଏଠି ଯେଉଁ ସୁତଙ୍କ କଥା କୁହାଯାଇଛି ହେଲେ ଲୋମହର୍ଷଣ ସୁତ, ଇଏ ଉଗ୍ରଶ୍ରବା ସୁତ ନୁହେଁ। ଭାଗବତ ଯିଏ କହିଛନ୍ତି ୟାଙ୍କର ପୁତ୍ର ଉଗ୍ରଶ୍ରବା ସୁତ, ଇଏ ହେଲେ ଲୋମହର୍ଷଣ ସୁତ। ଏମିତି ଆପଣ ପୁରାଣର ବାଚନ କରନ୍ତୁ ଯଦ୍ୱାରା ମନୁଷ୍ୟ ଭବବନ୍ଧନରୁ ମୁକ୍ତ ହେଇଯିବ, ତା ସହ ଆଉ ତାକୁ ମୃତ୍ୟୁ ଲୋକକୁ ଆସିବାକୁ ବାରମ୍ବାର ପଡ଼ିବ ନାହିଁ। ସବୁ ପ୍ରକାର କାଳଚକ୍ରରୁ ସେ ମୁକ୍ତ ହେଇଯିବ, କୃତାର୍ଥ ହେଇଯିବ। ସେଇଭଳି କଥା ଶ୍ରବଣ କରାନ୍ତୁ। ସେଇଠୁ ସୁତମୁନି ଭଗବତୀଙ୍କୁ ସ୍ମରଣ କଲେ। ଯୋଗ ନିଦ୍ରା ମିଲିଷ୍ଟାକ୍ଷମ ବିଷ୍ଣୁಂ ଦୃଷ୍ଟ୍ୱା ବାମ୍ବୁଜେ ସ୍ଥିତ ଅଜସ୍ତୁଷ୍ଟାବୟାಂ ଦେବୀಂ ତାମହಂ ଶରଣಂ ଗତ। ଯୋଗ ନିଦ୍ରାରେ ଲୀନ ହୋଇଥିବା ଭଗବାନ ବିଷ୍ଣୁଙ୍କୁ ଦେଖିକି ତାଙ୍କ ନାଭି କମଳରେ ବିରାଜିତ ବ୍ରହ୍ମା ଯେଉଁ ଦେବୀଙ୍କୁ ସ୍ତୁତି କରିଥିଲେ, ସେଇ ଯୋଗନିଦ୍ରା ସ୍ୱରୂପିଣୀ ପରାମ୍ବା ପରମେଶ୍ୱରୀ ଭଗବତୀଙ୍କୁ ମୁଁ ପ୍ରଣାମ କରୁଛି। ଆମେ ଏବେ ଶୁଣୁଥିଲୁ ୟା ପୂର୍ବରୁ ଯେଉଁ ପ୍ରଥମ ଚରିତ୍ର ଦୁର୍ଗା ସପ୍ତଶତୀର ଶୁଣିଲୁ ଦେବୀ ମାହାତ୍ମ୍ୟରେ, ସେଥିରେ ଶୁଣିଲୁ ଯେ ଏଇ ଭଗବତୀ ହିଁ ଯୋଗନିଦ୍ରା ରୂପରେ ଉତ୍ପନ୍ନ, ମଧୁ କୈଟଭଙ୍କୁ ସିଏ ବଧ କରିଛନ୍ତି। ତେଣୁ ୟା ପରେ କଥା ପ୍ରାରମ୍ଭ କଲେ। ଦେବୀ ଭାଗବତ ଅତ୍ୟନ୍ତ ଉତ୍ତମ ଗ୍ରନ୍ଥ। ଏଥିରେ 12ଟି ସ୍କନ୍ଧ ଅଛି, 318ଟି ଅଧ୍ୟାୟ ଅଛି, 18,000 ଶ୍ଲୋକ ଅଛି। ଶ୍ରୀମଦ୍ ଭାଗବତ ସହିତ ପୁରା ସମାନ, ଖାଲି ଅଧ୍ୟାୟ ସଂଖ୍ୟା ଟିକେ ଏପଟ ସେପଟ ଅଛି। ସେଥିରେ 335 ଅଧ୍ୟାୟ, ଏଥିରେ 318 ଅଧ୍ୟାୟ। ବାକି ଶ୍ଲୋକ ସଂଖ୍ୟା ସମାନ 18,000, ସ୍କନ୍ଧ ସଂଖ୍ୟା ବି ସମାନ। ଇଏ 12 ସ୍କନ୍ଧ, ସିଏ ବି ହେଉଛି 12ଟା ସ୍କନ୍ଧ। ଏଥିରେ ପ୍ରଥମ ସ୍କନ୍ଧରେ 20ଟି ଅଧ୍ୟାୟ, ଦ୍ୱିତୀୟ ସ୍କନ୍ଧରେ 12ଟି ଅଧ୍ୟାୟ, ତୃତୀୟ ସ୍କନ୍ଧରେ 30ଟି ଅଧ୍ୟାୟ, ଚତୁର୍ଥ ସ୍କନ୍ଧରେ 25ଟି ଅଧ୍ୟାୟ, ପଞ୍ଚମ ସ୍କନ୍ଧରେ 35ଟି ଅଧ୍ୟାୟ, ଷଷ୍ଠ ସ୍କନ୍ଧରେ 21ଟି ଅଧ୍ୟାୟ, ସପ୍ତମ ସ୍କନ୍ଧରେ 40ଟି ଅଧ୍ୟାୟ, ଅଷ୍ଟମ ସ୍କନ୍ଧରେ 24ଟି ଅଧ୍ୟାୟ, ନବମ ସ୍କନ୍ଧରେ 50ଟି ଅଧ୍ୟାୟ, ଦଶମ ସ୍କନ୍ଧରେ 13ଟି ଅଧ୍ୟାୟ, ଏକାଦଶ ସ୍କନ୍ଧରେ 24ଟି ଅଧ୍ୟାୟ ଆଉ ଦ୍ୱାଦଶ ସ୍କନ୍ଧରେ 14ଟି ଅଧ୍ୟାୟ ଅଛି। ୟାକୁ ପୁରାଣ କୁହାଯାଏ। ପୁରାଣମ ପଞ୍ଚଲକ୍ଷଣ, ପୁରାଣର ପାଞ୍ଚଟା ଲକ୍ଷଣ। ଯେମିତି ମହାପୁରାଣର 10ଟା ଲକ୍ଷଣ, ପୁରାଣର ହେଲା ପାଞ୍ଚଟା ଲକ୍ଷଣ। ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶମନ୍ୱନ୍ତରାଣି ଚ ବଂଶାନୁଚରିତಂ ଚୈବ ପୁରାଣମ ପଞ୍ଚଲକ୍ଷଣମ। କ'ଣ କ'ଣ ଲକ୍ଷଣ?
ପ୍ରଥମ ହେଉଛି ସର୍ଗ। ସର୍ଗରେ କ'ଣ କୁହାହେଇଛି ଏଥିରେ? ମହାସରସ୍ୱତୀ, ମହାଲକ୍ଷ୍ମୀ ଆଉ ମହାକାଳୀ, ଏ ତିନିଟି ଶକ୍ତିଙ୍କର ସୃଷ୍ଟି ପାଇଁ ଶରୀର ଧାରଣ କରିବାକୁ କୁହାଯାଏ ସର୍ଗ। ମାନେ ତିନିଟା ଚରିତ୍ର। ମହାକାଳୀଙ୍କର ଚରିତ୍ର ହେଲା ପ୍ରଥମ ଚରିତ୍ର, ମହାଲକ୍ଷ୍ମୀଙ୍କର ଚରିତ୍ର ହେଲା ମଧ୍ୟମ ଚରିତ୍ର, ଆଉ ମହାସରସ୍ୱତୀଙ୍କର ଚରିତ୍ର ହେଲା ଉତ୍ତର ଚରିତ୍ର। ଭଗବତୀ ମହାକାଳୀ ରୂପରେ ଯେଉଁ ମଧୁ ଆଉ କୈଟଭଙ୍କୁ ବଧ କଲେ, ମହାଲକ୍ଷ୍ମୀ ରୂପରେ ମହିଷାସୁରକୁ ବଧ କଲେ। ମହିଷାସୁର ମର୍ଦ୍ଦିନୀ ହେଉଛନ୍ତି ମହାଲକ୍ଷ୍ମୀ। ସେ ଅଷ୍ଟାଦଶ ଭୁଜା, 18ଟା ହାତ ତାଙ୍କର। ଆମେ ଯେଉଁ ଭାବୁଛୁ ଦୁର୍ଗା ସ୍ୱରୂପରେ, ଦୁର୍ଗମାସୁରକୁ ଯିଏ ବଧ କରିଛନ୍ତି ସେ ହେଲେ ଦୁର୍ଗା। ଦୁର୍ଗା ସପ୍ତଶତୀ ଗ୍ରନ୍ଥରେ ଏକଥା କୁହାହେଇନି ଯେ ଦୁର୍ଗା ମାରିଛନ୍ତି ମହିଷାସୁର। ମହିଷାସୁରକୁ ଯେଉଁ ଦେବୀ ବଧ କରିଛନ୍ତି ତାଙ୍କ ନାଁ ହେଲା ମହାଲକ୍ଷ୍ମୀ। ସିଏ ସାଧାରଣ ଲକ୍ଷ୍ମୀ ଯେଉଁ ଆମେ ଦେଖୁଛୁ ସ୍ୱରୂପ ପଦ୍ମହସ୍ତା ମହାଲକ୍ଷ୍ମୀ, ସିଏ ନୁହେଁ। ସିଏ ଅଷ୍ଟାଦଶ ଭୁଜା, 18ଟା ହାତ ତାଙ୍କର। ସିଏ ମାରିଛନ୍ତି ମହିଷାସୁରକୁ। ମହାଲକ୍ଷ୍ମୀ ହେଉଛନ୍ତି ଯୋଦ୍ଧା ଦେବୀ। ସେ ଆଦ୍ୟାଶକ୍ତି, ସିଏ କାହାଙ୍କର ପତ୍ନୀ ନୁହେଁ, ସିଏ ମୂଳ ପ୍ରକୃତି। ମହାକାଳୀ ବି କାହାଙ୍କର ପତ୍ନୀ ନୁହେଁ। ଯିଏ ମହାକାଳୀ ସିଏ ହେଲେ ଆଦ୍ୟା ପ୍ରକୃତି, ମୂଳ ଶକ୍ତି। ସେମିତି ମହାସରସ୍ୱତୀ, ସିଏ ଶୁମ୍ଭ ନିଶୁମ୍ଭଙ୍କୁ ବଧ କରିଛନ୍ତି। ମହାସରସ୍ୱତୀ ସାଧାରଣ ସରସ୍ୱତୀଙ୍କ ଭଳିଆ ନୁହେଁ, ଯେଉଁ ଚତୁର୍ଭୁଜା ଦେବୀଙ୍କୁ ଆମେ ଦେଖୁଛେ ସେମିତି ନୁହେଁ। ସିଏ ଅଷ୍ଟଭୁଜା ସରସ୍ୱତୀ। ତାଙ୍କ ହାତରେ ଖଡ଼ଗ ଆଦି ଅସ୍ତ୍ର ବି ଥାଏ। ସେ ଶୁମ୍ଭ ନିଶୁମ୍ଭ ଆଦି ଦୈତ୍ୟମାନଙ୍କୁ ବଧ କରିଛନ୍ତି। ତାଙ୍କୁ କୌଶିକୀ ବୋଲି ବି କୁହାଯାଏ, ତାଙ୍କୁ ମହାସରସ୍ୱତୀ ବୋଲି ବି କୁହାଯାଏ। ଏଇ ତିନି ଜଣଙ୍କ ବିଷୟ ହେଉଛି ସର୍ଗ। ପ୍ରତିସର୍ଗ କ'ଣ? ଜଗତର ସୃଷ୍ଟି, ପାଳନ, ସଂହାର ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଉତ୍ପତ୍ତି କରିବା ହେଉଛି ପ୍ରତିସର୍ଗ। ଏଇ ତିନି ଜଣ ଦେବୀଙ୍କ ଭିତରୁ ହିଁ ସମସ୍ତେ ପ୍ରକଟ ହୋଇଛନ୍ତି। କେମିତି? ଭଗବତୀ ମହାକାଳୀ ତମଗୁଣକୁ ଧାରଣ କଲେ, ଭଗବତୀ ମହାଲକ୍ଷ୍ମୀ ରଜଗୁଣକୁ ଧାରଣ କଲେ, ଭଗବତୀ ମହାସରସ୍ୱତୀ ସତ୍ୱଗୁଣକୁ ଧାରଣ କଲେ। ତମ ଗୁଣରୁ ଦୁଇ ଜଣ ଉତ୍ପନ୍ନ ହେଲେ, ଭଗବାନ ଶିବ ଆଉ ସରସ୍ୱତୀ। ମହାକାଳୀଙ୍କ ଭିତରେ ଏମାନେ ଦୁଇ ଜଣ ଉତ୍ପନ୍ନ ହେଲେ। ମହାଲକ୍ଷ୍ମୀଙ୍କ ଭିତରେ ରଜଗୁଣ, ତାଙ୍କ ଭିତରୁ ଦୁଇ ଜଣ ଉତ୍ପନ୍ନ ହେଲେ, ବ୍ରହ୍ମା ଆଉ ଲକ୍ଷ୍ମୀ। ଭଗବତୀ ମହାସରସ୍ୱତୀ ହେଲେ ସତ୍ୟଗୁଣ, ତାଙ୍କ ଭିତରୁ ଦୁଇ ଜଣ ଉତ୍ପନ୍ନ ହେଲେ, ଭଗବାନ ବିଷ୍ଣୁ ଆଉ ଭଗବତୀ ଦୁର୍ଗା, ଭଗବତୀ ପାର୍ବତୀ ବୋଲି ଯାହାଙ୍କୁ ଆମେ କହୁଛେ। ତେଣୁ ଏମିତି ତିନି ଜଣ ଉତ୍ପତ୍ତି ହେଲେ। ତାପରେ ବ୍ରହ୍ମାଙ୍କ ସହିତ ଭଗବତୀ ସରସ୍ୱତୀଙ୍କର ବିବାହ ହେଲା, ଭଗବତୀ ମହାଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କର ବିବାହ ହେଲା, ପାର୍ବତୀଙ୍କ ସହିତ ମହାଦେବଙ୍କର ବିବାହ ହେଲା। ଏ ତିନି ଜଣ ଦେବୀ ତ୍ରିଦେବ ଆଉ ତ୍ରିଦେବୀଙ୍କୁ ପ୍ରକଟ କରିଛନ୍ତି। ତେଣୁ ମାନେ ଆଦ୍ୟା ପ୍ରକୃତି, ଏମାନେ ମୂଳ ପ୍ରକୃତି। ତୃତୀୟରେ ଆସେ ବଂଶ, ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ, ହିରଣ୍ୟକଶିପୁ ଆଦି ଦୈତ୍ୟ, ଏମାନଙ୍କର ବଂଶ, ଏଇସବୁ କଥା ତା ଭିତରେ ଆସେ। ଚାରିରେ ଆସେ ମନ୍ୱନ୍ତର, 14ଟା ମନୁଙ୍କର ସମୟ, କେଉଁ ମନୁ କେଉଁ ମନ୍ୱନ୍ତରର ଅଧିପତି କିଏ, ତାଙ୍କର କାମ କ'ଣ, ସେସବୁ କଥା ତା ଭିତରେ ଆସେ। ପାଞ୍ଚ ଲକ୍ଷଣ ହେଲା ବଂଶାନୁଚରିତ ଆସେ। ଏଥିରେ ଅନେକ ବଂଶମାନଙ୍କର ଚରିତ୍ରକୁ ବର୍ଣ୍ଣନା କରାଯାଏ। କଳିଯୁଗ ଯେତେବେଳେ ଆଗମନ ହେଲା, ସବୁ ଋଷିମାନେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ଆମକୁ ଗୋଟେ ଏମିତି କ୍ଷେତ୍ର ପ୍ରଦାନ କରନ୍ତୁ ଯେଉଁଠି ଆମେ ସତ୍ସଙ୍ଗ କରିବୁ, କଳିଯୁଗର ପ୍ରବେଶ ନାହିଁ। ବ୍ରହ୍ମା ଗୋଟେ ଚକ୍ରଟିଏ ଛାଡ଼ିଲେ। ସେ ଚକ୍ରର ନିମି ଭାଗ ଯେଉଁଠି ଶୀର୍ଣ୍ଣ ହେଇଗଲା, ଯେଉଁଠି ରହିଗଲା, ସେ ଅରଣ୍ୟଟାକୁ କୁହାଯାଏ ନୈମିଷାରଣ୍ୟ। ସେଇ କ୍ଷେତ୍ରରେ ହିଁ କଳିଯୁଗର ପ୍ରବେଶ ନାହିଁ। ତେଣୁ ଋଷିମୁନିମାନେ ସେଇଠି ବସିକି ସତ୍ସଙ୍ଗ କରିବା ଆରମ୍ଭ କଲେ ସେଇ କ୍ଷେତ୍ରରେ। ବର୍ତ୍ତମାନ 18ଟା ପୁରାଣଙ୍କର ନାମ ଦେବୀ ଭାଗବତରେ ଉଲ୍ଲେଖ କରାହେଇଛି। 18ଟା ଯାକ ପୁରାଣ ଗୋଟିଏ ଶ୍ଲୋକରେ କୁହାହେଇଛି। ଭାରି ବିଚିତ୍ର ଶ୍ଲୋକଟି। ଆକୁ ଲୋକମାନେ ପଢ଼ନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଏଇଟା ଦେବୀ ଭାଗବତର ଶ୍ଲୋକ। ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ବ ଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ୍ ପୃଥକ୍। ଗୋଟେ ଶ୍ଲୋକରେ 18ଟା ଯାକ ପୁରାଣ ଅଛି। କେମିତି? ଆଗେ କୁହାଗଲା ମଦ୍ୱୟಂ, ମୋ ନାମ ବିଶିଷ୍ଟ ଦୁଇଟା ପୁରାଣ ଅଛି। କ'ଣ କ'ଣ? ମତ୍ସ୍ୟ ପୁରାଣ ଆଉ ମାର୍କଣ୍ଡେୟ ପୁରାଣ। କେତେ ସୂତ୍ରାତ୍ମକ କୁହାଯାଇଛି ଦେଖ। ମଦ୍ୱୟಂ, ମୋ ଅକ୍ଷରରେ ଦୁଇଟା ପୁରାଣ, ମତ୍ସ୍ୟ ଆଉ ମାର୍କଣ୍ଡେୟ। ଦ୍ୱିତୀୟରେ ଆସିଲା କ'ଣ? ଭଦ୍ୱୟಂ, ଭରେ ଦୁଇଟା ପୁରାଣ ଅଛି, ଭବିଷ୍ୟ ପୁରାଣ ଆଉ ଭାଗବତ ପୁରାଣ। ତାପରେ ଆସିଲା ବ୍ରତ୍ରୟಂ, ବ୍ରରେ ତିନିଟା ପୁରାଣ ଅଛି, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ। ତାପରେ ବ ଚତୁଷ୍ଟୟମ, ବରେ ଚାରିଟା ପୁରାଣ ଅଛି, ବାମନ ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ବରାହ ପୁରାଣ। ତାପରେ ଅ ନା ପ ଲିଙ୍ଗ କୁସ୍କ, ସବୁ ଗାରେ ଗୋଟେ ଗୋଟେ ପୁରାଣ। ଅରେ ହେଉଛି ଅଗ୍ନି ପୁରାଣ, ନାରେ ହେଉଛି ନାରଦ ପୁରାଣ, ପରେ ହେଉଛି ପଦ୍ମ ପୁରାଣ, ଲିଙ୍ଗରେ ହେଉଛି ଲିଙ୍ଗ ପୁରାଣ, ଗରେ ହେଉଛି ଗରୁଡ଼ ପୁରାଣ, କୁରେ ହେଉଛି କୂର୍ମ ପୁରାଣ, ଆଉ ସ୍କରେ ହେଉଛି ସ୍କନ୍ଦ ପୁରାଣ। ଇଏ ହେଇଗଲା 18ଟା ପୁରାଣ। ଗୋଟେ ଶ୍ଲୋକରେ କହିଦିଆଯାଇଛି, ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ବ ଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ୍ ପୃଥକ୍। ତାପରେ କେଉଁ ପୁରାଣର ଶ୍ଲୋକ ସଂଖ୍ୟା କେତେ ତାକୁ ବର୍ଣ୍ଣନା କରାଗଲା। ମତ୍ସ୍ୟ ପୁରାଣର ଶ୍ଲୋକ ହେଲା 14,000। ମାର୍କଣ୍ଡେୟ ପୁରାଣ ବହୁତ କ୍ଷୁଦ୍ର ପୁରାଣ, ତାର ଶ୍ଲୋକ ସଂଖ୍ୟା ହେଲା ମାତ୍ର 9,000। ସେ ମାର୍କଣ୍ଡେୟ ପୁରାଣ ଭିତରୁ ଦେବୀ ମାହାତ୍ମ୍ୟ ଆସିଛି, ଦୁର୍ଗା ସପ୍ତଶତୀ, ଚଣ୍ଡୀପାଠ ଗ୍ରନ୍ଥ। ଭବିଷ୍ୟ ପୁରାଣର ଶ୍ଲୋକ ସଂଖ୍ୟା ହେଲା 14,500। ଭାଗବତର ଶ୍ଲୋକ ସଂଖ୍ୟା ହେଲା 18,000। ବ୍ରହ୍ମପୁରାଣର ଶ୍ଲୋକ ସଂଖ୍ୟା ହେଲା 10,000। ବ୍ରହ୍ମାଣ୍ଡ ପୁରାଣ ହେଲା 12,100। ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ଲୋକ ସଂଖ୍ୟା ହେଲା 18,000। ବାମନ ପୁରାଣର ଶ୍ଲୋକ ସଂଖ୍ୟା ହେଲା ମାତ୍ର 10,000। ବିଷ୍ଣୁ ପୁରାଣର ଶ୍ଲୋକ ସଂଖ୍ୟା ହେଲା 23,000। 23,000 କାହିଁକି ନା ବିଷ୍ଣୁ ପୁରାଣ ଯେଉଁଟା ଆମ ପାଖରେ ଉପଲବ୍ଧ ଅଛି, ଏଇଟା ପୂର୍ଣ୍ଣ ପୁରାଣ ନୁହେଁ। ବିଷ୍ଣୁ ଧର୍ମୋତ୍ତର ପୁରାଣକୁ ମିଶାଇଲେ ଯାଇକି ବିଷ୍ଣୁ ପୁରାଣଟାକୁ ପୁରା ମାନାଯାଏ। ବିଷ୍ଣୁ ଧର୍ମୋତ୍ତର ପୁରାଣ ଆଉ ବିଷ୍ଣୁ ପୁରାଣ ଦୁଇ ଜଣ ମିଶିଗଲେ ଶ୍ଲୋକ ସଂଖ୍ୟା ହେଇଯିବ 23,000। ବାୟୁ ପୁରାଣର ଶ୍ଲୋକ ସଂଖ୍ୟା ହେଲା 24,600। ବରାହ ପୁରାଣର ଶ୍ଲୋକ ସଂଖ୍ୟା ହେଲା 24,000। ଅଗ୍ନି ପୁରାଣର ଶ୍ଲୋକ ସଂଖ୍ୟା ହେଲା 16,000। ନାରଦ ପୁରାଣର ଶ୍ଲୋକ ସଂଖ୍ୟା ହେଲା 25,000। ପଦ୍ମପୁରାଣ ବହୁତ ବଡ଼, ତାର ଶ୍ଲୋକ ସଂଖ୍ୟା ହେଲା 55,000। ଲିଙ୍ଗ ପୁରାଣର ଶ୍ଲୋକ ସଂଖ୍ୟା ହେଲା 11,000। ଗରୁଡ଼ ପୁରାଣର ଶ୍ଲୋକ ସଂଖ୍ୟା ହେଲା 19,000। କୂର୍ମ ପୁରାଣର ଶ୍ଲୋକ ସଂଖ୍ୟା ହେଲା 17,000। ସବୁଠୁ ବଡ଼ ପୁରାଣ ହେଲା ସ୍କନ୍ଦ ପୁରାଣ, ତାର ଶ୍ଲୋକ ସଂଖ୍ୟା ହେଲା 81,000, ପାଖାପାଖି ଲକ୍ଷେ, ଆଉ କିଛି ହେଲେ ଲକ୍ଷେ ହେଇଯିବ ମହାଭାରତ ଶ୍ଲୋକ ସଂଖ୍ୟା। ତାପରେ ଗୋଟେ ବିଚିତ୍ର କଥା ଦେବୀ ଭାଗବତରେ ଅଛି, ଯେଉଁଟା ଅନ୍ୟ କୌଣସି ପୁରାଣରେ ଉପଲବ୍ଧ ହୁଏନି। 28ଟା ଚତୁର୍ଯୁଗୀରେ 28 ଜଣ ଅଲଗା ଅଲଗା ବେଦବ୍ୟାସଙ୍କର ନାମ। ବ୍ୟାସ ଜଣଙ୍କର ନାମ ନୁହେଁ, ବ୍ୟାସ ଗୋଟେ ପଦର ନାମ। ଯେମିତି ଇନ୍ଦ୍ର ଗୋଟେ ପଦର ନାମ, ବ୍ରହ୍ମା ଗୋଟେ ପଦର ନାମ, ବ୍ୟାସ ମଧ୍ୟ ଗୋଟେ ପଦର ନାମ। ଯେଉଁ ଚତୁର୍ଯୁଗୀରେ ଯିଏ ପୁରାଣ ଲେଖିବେ, ସିଏ ହେଲେ ବ୍ୟାସ। ତେଣୁ ସବୁ କଳ୍ପରେ ଅଲଗା ଅଲଗା ବ୍ୟାସ ହେଇଛନ୍ତି, ତାଙ୍କ ନାମ ଗୁଡ଼ାକ ଦେବୀ ଭାଗବତରେ ଦିଆହେଇଛି, ଅନ୍ୟ କୌଣସି ପୁରାଣରେ ଉପଲବ୍ଧ ନାହିଁ। ପ୍ରଥମ ଚତୁର୍ଯୁଗୀର ଦ୍ୱାପରରେ ବ୍ରହ୍ମା ନିଜେ ବ୍ୟାସ ପଦବୀ ସମ୍ଭାଳିଥିଲେ। ସିଏ ବେଦ ବିଭାଜନ କଲେ, ପୁରାଣ ଲେଖିଲେ, ସବୁ କରିଥିଲେ ସିଏ। ଦ୍ୱିତୀୟ ଦ୍ୱାପରରେ, ଦ୍ୱିତୀୟ କଳ୍ପର ଦ୍ୱାପରରେ, ଦ୍ୱିତୀୟ ଚତୁର୍ଯୁଗୀରେ ପ୍ରଜାପତି ବ୍ୟାସ ପଦକୁ ସମ୍ଭାଳିଥିଲେ। ତୃତୀୟ ଦ୍ୱାପରରେ ଶୁକ୍ରାଚାର୍ଯ୍ୟ ବ୍ୟାସ ପଦରେ ଥିଲେ। ଶୁକ୍ରାଚାର୍ଯ୍ୟ ବି ସାଧାରଣ ଋଷି ନୁହେଁ, ସିଏ ବି ବ୍ୟାସ ପଦବୀ ସମ୍ଭାଳି ସାରିଛନ୍ତି। ଚତୁର୍ଥ ଦ୍ୱାପରରେ ବୃହସ୍ପତି ବ୍ୟାସ ପଦରେ ଥିଲେ। ପଞ୍ଚମ ଦ୍ୱାପରରେ ନିଜେ ସୂର୍ଯ୍ୟନାରାୟଣ ବ୍ୟାସ ପଦରେ ଥିଲେ। ଷଷ୍ଠ ଦ୍ୱାପରରେ ଯମରାଜ ବ୍ୟାସ ପଦରେ ଥିଲେ। ସପ୍ତମ ଦ୍ୱାପରରେ ଇନ୍ଦ୍ର ବ୍ୟାସ ପଦରେ ଥିଲେ। ଅଷ୍ଟମ ଦ୍ୱାପରରେ ବଶିଷ୍ଠ ବ୍ୟାସ ପଦରେ ଥିଲେ। ନବମ ଦ୍ୱାପରରେ ସାରସ୍ୱତ ବ୍ୟାସ ପଦରେ ଥିଲେ। ଦଶମ ଦ୍ୱାପରରେ ତ୍ରିଧାମା ବ୍ୟାସ ପଦରେ ଥିଲେ। 11 ଦ୍ୱାପରରେ ତ୍ରିବୃଷ ବ୍ୟାସ ପଦରେ ଥିଲେ। ଦ୍ୱାଦଶ ଦ୍ୱାପରରେ ଭରଦ୍ୱାଜ ଋଷି ବ୍ୟାସ ପଦରେ ଥିଲେ। 13 ନମ୍ବର ଦ୍ୱାପରରେ ଅନ୍ତରୀକ୍ଷ ବ୍ୟାସ ପଦରେ ଥିଲେ। ଚତୁର୍ଦ୍ଦଶରେ ଧର୍ମରାଜ, 15ରେ ତ୍ରୟାରୁଣୀ, 16ରେ ଧନଞ୍ଜୟ, 17ରେ ମେଧାତିଥି ଋଷି, 18ରେ ବ୍ରତିମୁନି, 19ରେ ଅତ୍ରିମୁନି, 19 20ରେ ହେଉଛି ଗୌତମ ଋଷି, 21ରେ ହରିଆତ୍ମା, 22ରେ ବାଜଶ୍ରବା ବେଣ, 23ରେ ଆମୁଷ୍ୟମାଣ ସୋମ, 24ରେ ତୃଣବିନ୍ଦୁ, 25ରେ ଭାର୍ଗବ ଏବଂ 26ରେ ଶକ୍ତି। ଶକ୍ତି ହେଉଛନ୍ତି ବଶିଷ୍ଠଙ୍କର ପୁତ୍ର, ସିଏ ବି ବ୍ୟାସପଦରେ ଥିଲେ। 27 ନମ୍ବର ଦ୍ୱାପରରେ ହେଉଛନ୍ତି ଜାତୁକର୍ଣ୍ଣ। ଆଉ 28ତମ ଦ୍ୱାପର, ଯେଉଁଟା ବର୍ତ୍ତମାନ ଶ୍ୱେତବରାହ କଳ୍ପର ଦ୍ୱାପର, ଏଥିରେ କୃଷ୍ଣ ଦ୍ୱୈପାୟନ, ଯାହାଙ୍କୁ ଆମେ ବ୍ୟାସ ବୋଲି ଜାଣିଛୁ ଏବେ, କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ। ପ୍ରକୃତରେ ବ୍ୟାସ ଯାହାଙ୍କୁ କହୁଛୁ ତାଙ୍କ ନାମ ବ୍ୟାସ ନୁହେଁ, ବ୍ୟାସଟା ହେଉଛି ପଦବୀ, ନାମ ହେଉଛି ତାଙ୍କର କୃଷ୍ଣ ଦ୍ୱୈପାୟନ। କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବୋଲି ତାଙ୍କୁ କୁହାଯାଏ। ତେଣୁ 28 ଜଣ ବ୍ୟାସଙ୍କର କଥା ଏଥିରେ ଅଛି। ଏଇଟା 28 ନମ୍ବର ଚତୁର୍ଯୁଗୀ ଚାଲିଛି। ଏଇ ଯେଉଁ କଳିଯୁଗ ଚାଲିଛି, ଏ କଳିଯୁଗଟା ହେଉଛି 28 ନମ୍ବର କଳିଯୁଗ। ୟା ପୂର୍ବରୁ ଏମିତି 27 ଥର କଳିଯୁଗ ହେଇସାରିଛି। ତେଣୁ 27 ଜଣ ବ୍ୟାସ ପଦରେ ବସିସାରିଛନ୍ତି। ବର୍ତ୍ତମାନ ବ୍ୟାସ ପଦରେ ଶ୍ରୀ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ଅଛନ୍ତି। ତା ସହ ଏଇ ସବୁ ପୁରାଣମାନଙ୍କ ବିଷୟ ବର୍ଣ୍ଣନା କରିସାରିଲା ପରେ ଦେବୀ ଭାଗବତ ଗ୍ରନ୍ଥକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବା ଉଚିତ, ତାର ମହିମା ବର୍ଣ୍ଣନ କଲେ। ଥରେ ନିଜ ଆଶ୍ରମରେ ଭଗବାନ ବେଦବ୍ୟାସ ସରସ୍ୱତୀ ନଦୀ ତଟରେ ବସିଥାନ୍ତି। ସେହି ସମୟରେ ଦୁଇଟା ପକ୍ଷୀ ଯୁଗଳ ତାଙ୍କ ଶିଶୁକୁ ସେମାନେ ବହୁତ ସ୍ନେହ କରୁଥାନ୍ତି, ଖାଇବାକୁ ଦେଉଥାନ୍ତି। ତାକୁ ଦେଖିକି ତାଙ୍କ ମନରେ ଆସିଲା, ମୋର ବି ଯଦି ଏମିତି ଗୋଟେ ପିଲାଟେ, ସନ୍ତାନଟିଏ ଥାନ୍ତା, ତାକୁ ମୁଁ ସ୍ନେହ କରିଥାନ୍ତି, ବାତ୍ସଲ୍ୟ ଦେଇଥାନ୍ତି। ଭଗବାନ ବେଦବ୍ୟାସଙ୍କ ମନରେ ଆସିଲା। ସେହି ସମୟରେ ନାରଦ ଆସିକି ସେଠି ପହଞ୍ଚିଲେ। ଏ କଥନ ବି ଭାଗବତ ସହିତ ବହୁତ ପାରାଲାଲ, ସମାନ। ସେଠି ତାଙ୍କୁ ଯେତେବେଳେ ମୋହ ହେଇଛି ଭଗବାନ ବେଦବ୍ୟାସଙ୍କୁ, ନାରଦ ଆସିକି ତାଙ୍କର ମୋହକୁ ମୁକ୍ତ କରିଛନ୍ତି, ଭାଗବତ ଉପଦେଶ କରିଛନ୍ତି। ଏ ଗ୍ରନ୍ଥରେ ବି ସମାନ କଥା ହେଇଛି। ନାରଦ ଆସିକି ପହଞ୍ଚିଲେ। ନାରଦ କହିଲେ, ଆପଣ ଭଗବତୀ ଜଗଦମ୍ବାଙ୍କର ଅନୁଷ୍ଠାନ କରନ୍ତୁ, ଅମ୍ବାଯଜ୍ଞ କରନ୍ତୁ, 9 ଦିନ ଧରିକି ଦେବୀ ଭାଗବତ କଥା ଶୁଣନ୍ତୁ, ତାରି ପ୍ରଭାବରେ ଆପଣ ପୁତ୍ର ପ୍ରାପ୍ତି କରିବେ। ଏଇଭଳି ଉପଦେଶ କରିଦେଇକି ଗଲେ। ସେହି ସମୟରେ ସିଏ ଭଗବାନ ବେଦବ୍ୟାସ ତପସ୍ୟା କରିବାକୁ ଲାଗିଲେ ପୁତ୍ର ପ୍ରାପ୍ତି ପାଇଁ। ଜଗଦମ୍ବାଙ୍କର ଆରାଧନା କରିବାକୁ ଲାଗିଲେ, ଶିବ ଆଉ ଶକ୍ତିଙ୍କୁ ଚିନ୍ତନ କରିବାକୁ ଲାଗିଲେ। ସେହି ସମୟରେ ହୟଗ୍ରୀବ ଅବତାର ବିଷୟରେ ଋଷିମାନେ ପ୍ରଶ୍ନ କଲେ, ଭଗବାନ ନାରାୟଣଙ୍କର ହୟଗ୍ରୀବ ଅବତାର କେମିତି ହେଲା, ତା ବିଷୟରେ ଆମକୁ କୁହନ୍ତୁ। ପୂର୍ବରୁ ହୟଗ୍ରୀବ ବୋଲି ଗୋଟେ ରାକ୍ଷସ ଥିଲା। ତା ସହିତ ଭଗବାନ ବିଷ୍ଣୁ 10,000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ କଲେ। ଯୁଦ୍ଧ କଲା ପରେ ଯେତେବେଳେ ସେ କ୍ଳାନ୍ତ ହୋଇଗଲେ, ସେହି ସମୟରେ ତାଙ୍କର ଯେଉଁ ଧନୁଟା ଥିଲା, ଯେଉଁଥିରେ ସେ ଯୁଦ୍ଧ କରୁଥିଲେ, ସେ ଧନୁ ଉପରେ ଏମିତି ନିଜ ମୁହଁଟାକୁ ରଖିକି ନିଦ୍ରା, ଯୋଗ ନିଦ୍ରାରେ ଭଗବାନ ଶୟନ କରିଗଲେ। ତାଙ୍କ ନିଦ୍ରା ଆଉ ନଷ୍ଟ ହେଲାନି। ବ୍ରହ୍ମା ଦିମକ ନାମକ ଗୋଟେ କୀଟକୁ ନିର୍ମାଣ କଲେ। ତାକୁ କହିଲେ, ହୋମ କଲା ସମୟରେ ତଳେ ଯେଉଁ ହୋମ ଦ୍ରବ୍ୟ ଗୁଡ଼ା ପଡ଼େ, ତତେ ତାକୁ ହୋମ ଭାଗ ଭାବରେ ଗ୍ରହଣ କରିବା ପାଇଁ ଦିଆଯିବ। ତୁ ଗୋଟେ କାମ କରିବୁ, ସେଇ ଯେଉଁ ଧନୁର ଲାଗିଛି ଯେଉଁ ସୂତାଟି, ଯେଉଁଥିରେ ଧନୁର ଟଙ୍କାର କରିକି ଶର ଛାଡ଼ାଯାଏ, ତାକୁ କାଟିଦେବୁ ଯା। ସେଠୁ ସେ ଦିମକ କୀଟ କ'ଣ କଲା? ସେଇ ଧନୁର ଟଙ୍କାରଟାକୁ ଯେଉଁ ଥାଏ, ତାର ସୂତାଟାକୁ ତାକୁ କାଟିଦେଲା। କାଟିଦେଲା ବେଳକୁ ସେଟା ଭଗବାନ ନାରାୟଣଙ୍କ ଗଳାରେ ଗୁଡ଼େଇ ହେଇଗଲା। ଭଗବାନ ନାରାୟଣଙ୍କର ମସ୍ତକ ତାଙ୍କ ଶରୀରରୁ ଅଲଗା ହେଇଗଲା, ସମୁଦ୍ର ଭିତରେ ପଡ଼ିଗଲା। ସେ ମସ୍ତକ ବି ଖୋଜିକି ମିଳିଲାନି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ କରିବା? ସମସ୍ତେ ଜଗଦମ୍ବାଙ୍କୁ ସ୍ତୁତି କରିବାକୁ ଲାଗିଲେ। ସେଠୁ ଜଗଦମ୍ବା କହିଲେ, ଇଏ ହେଉଛି ମୋର ମାୟା, ମୋ ଇଚ୍ଛାରୁ ହେଇଛି। ଗୋଟେ ସୁନ୍ଦର ଅଶ୍ୱର ମସ୍ତକକୁ ନେଇକି ଭଗବାନ ନାରାୟଣଙ୍କ ମସ୍ତକରେ ତୁମେ ସ୍ଥାପିତ କର। ଦେଲେ ଯାଇକି ଭଗବାନ ହୟଗ୍ରୀବ ରୂପ ଧାରଣ କରିବେ। କାହିଁକି ନା ଯେଉଁ ରାକ୍ଷସ ସହିତ ସେ ଯୁଦ୍ଧ କରୁଛନ୍ତି, ସେ ରାକ୍ଷସ ବାଗ୍ବୀଜ ମନ୍ତ୍ର ଜପ କରିକି ଅନେକ ବର୍ଷ ପର୍ଯ୍ୟନ୍ତ, ହଜାରେ ବର୍ଷ ପର୍ଯ୍ୟନ୍ତ ଜପ କରିକି ବରଦାନ ପ୍ରାପ୍ତ କରିଛି ଭଗବତୀଙ୍କ ପାଖରୁ ଯେ ମୋରି ଭଳି ଜଣେ ହୟଗ୍ରୀବ ହେଲେ ଯାଇକି ମୋତେ ମାରିବ, ନହେଲେ ମୁଁ ଆଉ କାହା ହାତରେ ମରିବିନି। ତେଣୁ ଭଗବାନ ଯେତେ ପର୍ଯ୍ୟନ୍ତ ହୟଗ୍ରୀବ ନ ହେଇଛନ୍ତି, ହୟଗ୍ରୀବ ମାନେ ଘୋଡ଼ା ଭଳିଆ ମୁହଁ, ଭଗବାନଙ୍କ ମୁହଁଟା ଯେତେବେଳେ ଘୋଡ଼ା ଭଳିଆ ନ ହେଇଛି ଯେତେ ପର୍ଯ୍ୟନ୍ତ, ତାହେଲେ ଯାଇକି ସେ ହୟଗ୍ରୀବ ରାକ୍ଷସ ମରିବ ନାହିଁ। ତେଣୁ ଇଏ ମାୟା ରଚନା ହେଲା କ'ଣ ପାଇଁ? ହୟଗ୍ରୀବକୁ ମାରିବା ପାଇଁ। ସେଠୁ ଗୋଟେ ଅଶ୍ୱର ମସ୍ତକ ନେଇକି ଭଗବାନଙ୍କର ମସ୍ତକରେ ଲଗେଇ ଦିଆଗଲା। ସେହି ସମୟରେ ଏଟା ତ୍ୱଷ୍ଟାଙ୍କୁ ଆଜ୍ଞା ଦିଆହେଇଥିଲା ଯେ ତୁମେ ଯାଇକି ମସ୍ତକଟାକୁ ସ୍ଥାପନ କରିବ। ହୟଗ୍ରୀବ ସହିତ ଭଗବାନ ଯୁଦ୍ଧ କଲେ, ହୟଗ୍ରୀବକୁ ପରାହତ କଲେ। ହୟଗ୍ରୀବ ଭଗବାନଙ୍କର ଅବତାରମାନଙ୍କ ଭିତରୁ ହେଲେ ବିଦ୍ୟା ପ୍ରଦାୟକ ଅବତାର। ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାର ଭିତରୁ ହୟଗ୍ରୀବ ସ୍ୱରୂପରେ ଉପାସନା କରାଯାଏ ବିଦ୍ୟା ପ୍ରାପ୍ତି ପାଇଁ। ଅଖଣ୍ଡ ବିଦ୍ୟା ପ୍ରଦାନ କରନ୍ତି ଭଗବାନ ହୟଗ୍ରୀବ। ଶ୍ରୀ ବିଦ୍ୟାର ଉପାସନାର ଜ୍ଞାନ ମଧ୍ୟ ହୟଗ୍ରୀବ ହିଁ ପ୍ରଦାନ କରିଛନ୍ତି ବ୍ରହ୍ମାଣ୍ଡ ପୁରାଣରେ। ପରଶୁରାମ ଯାଇକି ପ୍ରଶ୍ନ କରିଛନ୍ତି, ତାଙ୍କୁ ବି ଜ୍ଞାନ ଦେଇଛନ୍ତି ଦତ୍ତାତ୍ରେୟ ଭଗବାନଙ୍କ ରୂପରେ। ଆଉ ଯେତେବେଳେ ଅଗସ୍ତ୍ୟ ଋଷି ଯାଇକି ପ୍ରଶ୍ନ କରିଛନ୍ତି, ତାଙ୍କୁ ହୟଗ୍ରୀବ ରୂପରେ ଭଗବାନ ଜ୍ଞାନ ଦେଇଛନ୍ତି। ସେଇ ଅଗସ୍ତ୍ୟ ହୟଗ୍ରୀବ ସମ୍ବାଦରୁ ଲଳିତା ସହସ୍ରନାମ ପ୍ରକଟ ହୋଇଛି। ସେଇ ଅଗସ୍ତ୍ୟ ହୟଗ୍ରୀବ ସମ୍ବାଦରୁ ଲଳିତା ତ୍ରିଶତୀ ସ୍ତୋତ୍ର ପ୍ରକଟ ହୋଇଛି। ଭଣ୍ଡାସୁରକୁ ବଧ କରିବାର ଉପାଖ୍ୟାନ ବି ତାରି ଭିତରୁ ପ୍ରକଟ ହୋଇଛି, ଯେଉଁଟା ଲଳିତା ଉପାଖ୍ୟାନ ବୋଲି କୁହାଯାଏ ବ୍ରହ୍ମାଣ୍ଡ ପୁରାଣ ଭିତରେ। ଏଟା ହୟଗ୍ରୀବ ଆଉ ଅଗସ୍ତ୍ୟ ଋଷିଙ୍କର କଥାବାର୍ତ୍ତା। ହୟଗ୍ରୀବ ଭଗବାନ ବସିଛନ୍ତି ପଦ୍ମ ଉପରେ, ଅଗସ୍ତ୍ୟ ଋଷି ବସିକି ପ୍ରଶ୍ନ କରୁଛନ୍ତି, ହୟଗ୍ରୀବ ଭଗବାନ ଉତ୍ତର ଦେଉଛନ୍ତି। ତେଣୁ ଶ୍ରୀବିଦ୍ୟାର ପରମ୍ପରା ଭଗବାନ ହୟଗ୍ରୀବଙ୍କ ପାଖରୁ ହିଁ ଆରମ୍ଭ ଗୋଟେ ପ୍ରକାର। ଭଗବାନ ଦତ୍ତାତ୍ରେୟଙ୍କ ପାଖରୁ ମଧ୍ୟ ଆରମ୍ଭ। ପରଶୁରାମ ଅବତାରରେ ଭଗବାନ ଯାଇକି ପ୍ରଶ୍ନ କରୁଛନ୍ତି। କେତେ ବିଚିତ୍ର କଥା! ପରଶୁରାମ ବି ଭଗବାନଙ୍କର ଅବତାର, ଦତ୍ତାତ୍ରେୟ ବି ଭଗବାନଙ୍କର ଅବତାର। ପରଶୁରାମ ଯାଇକି ପ୍ରଶ୍ନ କରୁଛନ୍ତି ଶ୍ରୀବିଦ୍ୟା ବିଷୟରେ, ତ୍ରିପୁର ସୁନ୍ଦରୀଙ୍କ ବିଷୟରେ, ଆଉ ଦତ୍ତାତ୍ରେୟ ଭଗବାନ ତାଙ୍କୁ ଉପଦେଶ ଦେଉଛନ୍ତି। ତେଣୁ ଏ ପରମ୍ପରା ଭଗବାନଙ୍କ ପାଖରୁ ହିଁ ଆରମ୍ଭ ହୋଇଛି, ଏହାର ଗୁରୁ ପରମ୍ପରା। ପୁନଶ୍ଚ ଇଏ ଯେତେବେଳେ ଲୁପ୍ତ ହେବା ପାଇଁ ବସିଥିଲା, ଭଗବାନ ଆଦି ଶଙ୍କରାଚାର୍ଯ୍ୟଙ୍କ ପାଖରୁ ଆଉ ଥରେ ଏହାର ପୁନରୁଦ୍ଧାର ହେଲା ଏବଂ ଉପାସନା ପଦ୍ଧତି ଆଉ ଥରେ ପ୍ରତିଷ୍ଠିତ ହେଲା।
ସବୁ ତାଙ୍କର ମଠାମ୍ନାୟ ମାନଙ୍କରେ ଏବେ ବି ଶ୍ରୀ ବିଦ୍ୟାଙ୍କର ଉପାସନା ବିଧିବତ କରାଯାଏ। ଶ୍ରୀଯନ୍ତ୍ରାର୍ଚନ, ଯେଉଁ ଯେଉଁ ବିଧି ସପରିଆ ପଦ୍ଧତି ଅଛି, ସବୁ କିଛି କରାଯାଏ। ତାପରେ ମଧୁକୈଠବଙ୍କର ଉତ୍ପତ୍ତି କଥା ଆସିଲା। ମଧୁକୈଠବଙ୍କର କଥା ଆମେ ପୂର୍ବରୁ ବି ଶୁଣିଛୁ। ଭଗବାନ ବିଷ୍ଣୁ ଯେତେବେଳେ ବିଷ୍ଣୁକର୍ଣ୍ଣ ମଲଦ୍ଭୂତୌ ଦାନବୌ ମଧୁକୈଠବୌ ମହାବଲୌ ଚତୌ ଦୈତ୍ୟୌ ବିବୃଦ୍ଧୌ ସାଗରେ ଜଲେ। ଭଗବାନ ନାରାୟଣଙ୍କର କର୍ଣ୍ଣମୂଳ ଭିତରୁ ଦୁଇ ଜଣ ରାକ୍ଷସ ଉତ୍ପତ୍ତି ହେଲେ। ଭଗବାନ ନାରାୟଣ ଯୋଗନିଦ୍ରାରେ ଶୟନ କରିଥିଲେ। ସେ ଦୁଇଟି ରାକ୍ଷସ ହେଲେ ମଧୁ ଆଉ କୈଠବ। ଯେତେବେଳେ ସେମାନେ ଉତ୍ପତ୍ତି ହେଲେ, ସେ ଦେଖିଲେ ଯେ ନାରାୟଣଙ୍କ ନାଭିରୁ ଯେଉଁ ପଦ୍ମ ବାହାରିଛି, ତା ଉପରେ ବ୍ରହ୍ମା ବସିଛନ୍ତି। ସେ ବ୍ରହ୍ମାଙ୍କୁ ଖାଇଦେବା ପାଇଁ, ଗ୍ରାସ କରିବା ପାଇଁ ଗଲେ। ବ୍ରହ୍ମା ଦେଖିଲେ ଯେ ମୋର ରକ୍ଷା କରିବା କଷ୍ଟ ହେଇଗଲା, କ'ଣ କରିବି ମୁଁ? ସେଠୁ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଆଗେ ସ୍ତୁତି କଲେ, ହେ ହରି, ହେ ବିଷ୍ଣୁ, ହେ ମାଧବ, ହେ ହୃଷିକେଶ, ହେ ସର୍ବବ୍ୟାପୀ, ହେ ଅନନ୍ତ, ହେ ବାସୁଦେବ, ହେ ଜଗତସ୍ୱାମୀ, ଆପଣ ମୋତେ ରକ୍ଷା କରନ୍ତୁ। ଦେଖିଲେ ଯେ ଭଗବାନ ଉଠୁନାହାନ୍ତି, କାହିଁକିନା ଭଗବାନ ଯୋଗ ନିଦ୍ରାରେ ଶୋଇଛନ୍ତି। ସେଇଠୁ ସେଇ ତାଙ୍କ ଯୋଗ ନିଦ୍ରା ହିଁ ହେଉଛନ୍ତି ଭଗବତୀ। ସେ ଯୋଗ ନିଦ୍ରା ରୂପକ ଭଗବତୀଙ୍କୁ ବ୍ରହ୍ମା ସ୍ତୁତି କରିବାକୁ ଲାଗିଲେ। ତାକୁ ରାତ୍ରି ସୁକ୍ତ ବୋଲି କୁହାଯାଏ, ଯେଉଁ ସ୍ତୁତି କରିଛନ୍ତି ବ୍ରହ୍ମା। ତ୍ୱಂ ସ୍ୱାହା ତ୍ୱಂ ସ୍ୱଧା ତ୍ୱಂ ହି ବଷଟ୍କାର ସ୍ୱରାତ୍ମିକା ସୁଧା ତମକ୍ଷରେ ନିତ୍ୟେ। ଏଇଭଳି ଭାବରେ ସ୍ତୁତି କରିବା ଆରମ୍ଭ କଲେ। ଭଗବତୀ ପ୍ରସନ୍ନ ହେଲେ, ଦର୍ଶନ ଦେଲେ ଏବଂ ଭଗବାନଙ୍କ ଶରୀର ଭିତରୁ ଯୋଗମାୟା ବାହାରିଗଲେ, ଯୋଗନିଦ୍ରା ବାହାରିଗଲେ। ତାପରେ କ'ଣ ହେଲା ନାଇଁ, ମଧୁ କୈଠବଙ୍କୁ ସେଇ ସମୟରେ ବାଗବୀଜର ଉପଦେଶ ହେଲା। ସେମାନେ ବାଗବୀଜ ଜପ କରିବାକୁ ଲାଗିଲେ। ଭଗବତୀ ତାଙ୍କୁ ଦର୍ଶନ ଦେଲେ। ସେଠୁ ସେମାନେ ବରଦାନ ମାଗିଲେ ଯେ ଆମକୁ ଏଇ ବରଦାନ ଦିଅନ୍ତୁ, ଆମେ ଯେତେବେଳେ ଚାହିଁବା ଆମର ସେତେବେଳେ ମୃତ୍ୟୁ ହେବ, ନହେଲେ ଆମର ମୃତ୍ୟୁ ହେବ। ଭଗବତୀ କହିଲେ ତଥାସ୍ତୁ। ଭଗବାନ ତାଙ୍କ ସହିତ 5000 ବର୍ଷ ଯୁଦ୍ଧ କଲେ ଭଗବାନ ନାରାୟଣ, ତଥାପି ତାଙ୍କର କିଛି ହେଲାନି। କାହିଁକି ନା ତାଙ୍କର ବରଦାନ ଅଛି, ଆମେ ନ ଚାହିଁଲେ ମୃତ୍ୟୁ ହେବନି। ସେ ଦୁଇ ଜଣ ଅଲ୍ଟରନେଟ୍ କରିକି ଯୁଦ୍ଧ କରୁଛନ୍ତି, ଭଗବାନ ନାରାୟଣ ଏକା ଯୁଦ୍ଧ କରୁଛନ୍ତି। ସେ ଯୁଦ୍ଧ କରି କରି ଥକିଗଲେ। ଶେଷରେ କିଛି ସମୟ ବିଶ୍ରାମ କରୁଥାନ୍ତି, ଭଗବତୀ ଏମାନଙ୍କ ବୁଦ୍ଧିକୁ ଭ୍ରମିତ କରିଦେଲେ, ମଧୁ କୈଟଭଙ୍କ ବୁଦ୍ଧିକୁ। ପ୍ରତ୍ୟେକ ଜୀବର ବୁଦ୍ଧିକୁ ଭଗବତୀ ହିଁ ଭ୍ରମିତ କରନ୍ତି ଯୋଗମାୟା ରୂପରେ। ଆମେ ସବୁବେଳେ କହୁନି ଆମ ମନ ଏକାଗ୍ର ହେଇପାରୁନି, ଠିକ୍ ଜାଗାରେ ମନ ଲାଗୁନି। କ'ଣ ପାଇଁ ଲାଗୁନି? ଇଏ ଯୋଗମାୟାଙ୍କର ପ୍ରଭାବ। ଯେତେ ଚେଷ୍ଟା କରି ମୁଣ୍ଡ ପିଟି ଦେଲେ ବି ଲାଗିବ। ଯେତେବେଳେ ଯୋଗମାୟାଙ୍କ ପାଖରେ ମୁଣ୍ଡ ମଥା ନତ କରିଦେବ ଯେ ଭଗବତୀ କ'ଣ କହିବ, ଜ୍ଞାନୀ ନାମପି ଚେତାଂସି ଦେବୀ ଭଗବତୀ ହିସା ବଲାଦାକୃଷ୍ୟ ମୋହାୟ ମହାମାୟାಂ ପ୍ରୟଚ୍ଛତି। ଇଏ ଏମିତି ମହାମାୟା, କୁମ୍ଭକର୍ଣ୍ଣ ଚାହୁଁଥିଲା ମୁଁ ଇନ୍ଦ୍ରାସନ ମାଗିବି, ତା ଜିହ୍ୱାରେ ଯାଇକି ତା ବୁଦ୍ଧିକୁ ପ୍ରେରିତ କରିଦେଲେ, ସେ ନିଦ୍ରାସନ ମାଗିଦେଲା। ତା ପାଟିରୁ ଇନ୍ଦ୍ରାସନ ବାହାରିଲା, ନିଦ୍ରାସନ ବାହାରି ପଡ଼ିଲା। ବ୍ରହ୍ମା କହିଦେଲେ ତଥାସ୍ତୁ, ପଡ଼ିଗଲା। ଜୀବ ଯାହା କହୁଛି, ଯାହା ଚିନ୍ତା କରୁଛି, ଯାହା କ୍ରିୟା କରୁଛି, ଭଗବତୀଙ୍କ ଦ୍ୱାରା ନିୟନ୍ତ୍ରିତ। ତାର ବୁଦ୍ଧିର ଅଧୀଶ୍ୱରୀ ହେଲେ ଭଗବତୀ। ତେଣୁ ଯେତେ ପର୍ଯ୍ୟନ୍ତ ଯୋଗମାୟାଙ୍କ ପାଖରେ ମଥାନତ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ବୁଦ୍ଧିକୁ ମଧ୍ୟ ସ୍ଥିର କରାଯାଇପାରିବ ନାହିଁ। ସେଇଥିପାଇଁ ସମସ୍ତ ଆଚାର୍ଯ୍ୟମାନେ ବେଦାନ୍ତ ସୂତ୍ରରେ ପ୍ରକୃତିକୁ ଗୋଟେ ତତ୍ତ୍ୱ ହିସାବରେ ଗ୍ରହଣ କରିଛନ୍ତି। ପ୍ରକୃତି ଗୋଟେ ସ୍ୱତନ୍ତ୍ର ତତ୍ତ୍ୱ। ପ୍ରକୃତି କିଏ? ଏଇ ଭଗବତୀ ହିଁ ହେଉଛନ୍ତି ପ୍ରକୃତି। ଇଏ ଯେତେ ପର୍ଯ୍ୟନ୍ତ ନ ଚାହିଁବେ, ସଂସାର ଭିତରେ ବୁଡ଼ି ରହିଲେ ବି ମନୁଷ୍ୟକୁ ସତ ମିଛ କ'ଣ ଜଣାପଡ଼ିବ। ସଂସାର ତାକୁ ଭଲ ଲାଗିବ, ଭଗବାନ ତାକୁ ଭଲ ଲାଗିବେନି। ଯେଉଁଦିନ ଇଏ ପ୍ରସନ୍ନ ହେଇଯିବେ ଯାହା ଉପରେ, ତାକୁ ଆଣିକି ଭଗବାନଙ୍କୁ ହାତରେ ଧରେଇ ଦେଇଯିବେ, ସିଧା ହାତରେ ଧରେଇ ଦେଇଯିବେ। କେଉଁଠି ଅଛି? ବ୍ରହ୍ମବୈବର୍ତ୍ତ ପୁରାଣରେ। ସୁରଥ ରାଜା ଯେତେବେଳେ ଭଗବତୀଙ୍କ ଦର୍ଶନ ପାଇଲେ, ସେ ଭଗବତୀଙ୍କୁ ମାଗିଲେ ଯେ ଆପଣ ମୋର ରାଜ୍ୟ ଫେରେଇ ଦିଅନ୍ତୁ, ମୋର ଯାହା ଯାହା ହରେଇଛି ସବୁ ଫେରେଇ ଦିଅନ୍ତୁ। ଭଗବତୀ କହିଲେ, ମୋର ଦର୍ଶନ କରିକି ତୁଚ୍ଛ ବସ୍ତୁ ମୋତେ ମାଗୁଛୁ? ଯଦି ମୋର ଦର୍ଶନ କରିଛି, ମୋର ଦର୍ଶନ କେବେ ବୃଥା ଯିବନି। ମୁଁ ତୋତେ ଶ୍ରୀକୃଷ୍ଣ ଭକ୍ତି ପ୍ରଦାନ କରୁଛି। ତାଙ୍କ ନିଜ ଆଡ଼ୁ ଭଗବତୀ ଆଶୀର୍ବାଦ ଦେଲେ। ଭଗବାନଙ୍କର ଭକ୍ତି ପ୍ରଦାନ କରିବାର କ୍ଷମତା ଭଗବତୀଙ୍କ ଭିତରେ ଅଛି, ଭଗବାନଙ୍କ ଭିତରେ ନାହିଁ। ନିଜ ଭକ୍ତି ନିଜେ ଦେଇପାରିବେନି ସେ। ରାଧାରାଣୀଙ୍କ ଚରଣ କମଳରେ ଯଦି, ରାଧାରାଣୀ ବି ଆଦ୍ୟା ପ୍ରକୃତି, ମୂଳ ପ୍ରକୃତି। ରାଧାରାଣୀଙ୍କ କଥା ଅଛି ଦେବୀ ଭାଗବତରେ, ବହୁତ ବିସ୍ତାରରେ ଅଛି। ତେଣୁ ଯଦି ତାଙ୍କ ପାଖରେ ଭଗବତୀଙ୍କ ଚରଣରେ ନିଜକୁ ଜଣେ ସମର୍ପିତ କରେ, ତେବେ ଯାଇକି ଭଗବାନଙ୍କର ଭକ୍ତି ତା ହାତରେ ସିଏ ଧରେଇଦେବେ। ନହେଲେ ସଂସାର ଭିତରେ ଗେମ୍ ଖେଳେଇଲା ଭଳିଆ ତାକୁ ନଚଉଥିବେ, ଆଉ କିଛି କରିବାର ନାହିଁ। ଗେମ୍ ହିଁ ତ ଚାଲିଛି, ଖେଳ ହିଁ ତ ଚାଲିଛି। ଯେମିତି କଣ୍ଢେଇ ସବୁ ନଚାଯାଏନି, ସୂତା କଣ୍ଢେଇ, ସୂତ୍ରଧର ପଛରେ, ପର୍ଦ୍ଦା ପଛରେ ସୂତା ଧରିକି ବସିଥାଏ। ସେ ଯେମିତି ନଚେଇବ, କଣ୍ଢେଇ ମାନେ ସେମିତି ନାଚିବେ। ଆମେ ହେଉଛେ ସେଇଭଳି ସବୁ ଭଗବତୀଙ୍କ ହାତର କଣ୍ଢେଇ। ଭଗବତୀ ଆମକୁ ଯେମିତି ଚାହିଁବେ, ସେମିତି ତାଙ୍କ ଇସାରାରେ ପରିଚାଳିତ କରିବେ। ଆଉ ବୁଦ୍ଧି ଭ୍ରମିତ ହେଲା ମାନେ ବୁଝିଯିବା ଉଚିତ ଯେ ଇଏ ଭଗବତୀଙ୍କର ପ୍ରଭାବ। ବୁଦ୍ଧି ଭ୍ରମିତ ହେଲା ବୋଲି କେମିତି ଜାଣିବା ନା, ଯେତେବେଳେ ଧର୍ମ ଉପରେ ଶଙ୍କା ହୁଏ, ଧର୍ମ ପାଳନ ଉପରେ ଶଙ୍କା ହୁଏ, ଭଗବାନଙ୍କ ଉପାସନା ଉପରେ ଶଙ୍କା ହୁଏ, ଗୁରୁଙ୍କ ଉପରେ ଶଙ୍କା ହୁଏ, ଧର୍ମ ମାର୍ଗରୁ ଜଣେ ବିଚ୍ୟୁତ ହେଇଯାଏ, ପୁଣ୍ୟ ମାର୍ଗରୁ ଜଣେ ବିଚ୍ୟୁତ ହେଇଯାଏ, ସେ ଜାଣିବ ଯେ ମୋର ଚିତ୍ତକୁ ଭଗବତୀ ଏଇନା ମାୟାରେ ଆକୃଷ୍ଟ କରି ନେଇଛନ୍ତି। ବୁଝିଯିବା ଉଚିତ। କେବଳ ସ୍ତୁତି କରିବା ଉଚିତ ଯେ ଭଗବତୀ ମୋତେ ରକ୍ଷା କରନ୍ତୁ, ଆଉ କିଛି ବାଟ ନାହିଁ। ସେ ପ୍ରସନ୍ନ ହେଇଗଲେ ପର୍ଦ୍ଦାଟା ଉଠେଇଦେବେ। ଆଉ ଜବରଦସ୍ତି ଯଦି କରିବା ପାଇଁ ଚାହିଁବ ଜଣେ, ଭଗବତୀଙ୍କୁ ବଳପୂର୍ବକ ତାଙ୍କୁ ହଟେଇବା ପାଇଁ ଚାହିଁବ, ମୋହ ଗର୍ତ୍ତେ ନିପାତିତା, ତାକୁ ମୋହର ଗାତ ଭିତରେ ଦେବୀ ପକେଇଦେବେ। ବାହାରିବା ତ ବହୁତ କଷ୍ଟ, ତାକୁ ମୋହର ଗାତ ଭିତରେ ପତନ କରାଇଦେବେ ଭଗବତୀ। ବହୁତ ବଡ଼ ବଡ଼ ସନ୍ନ୍ୟାସୀ ଗୃହତ୍ୟାଗୀ ହେଲା ପରେ ବି ପୁଣି ସଂସାର ଭିତରେ ଏମିତି ଆସକ୍ତ ହେଇଛନ୍ତି ଆଉ ଥରେ ଆସିକି, ସେଟା କ'ଣ ପାଇଁ ହେଲା? ଭଗବତୀ ତାଙ୍କ ବୁଦ୍ଧିକୁ ଭ୍ରମିତ କରିଦେଲେ। ବୈରାଗ୍ୟ ଜଣଙ୍କର ନ ଆସିଲେ ସେ ଗୃହତ୍ୟାଗୀ ହେବ? ତାର ବୈରାଗ୍ୟ ଆସିଲା, ତଥାପି ପୂର୍ଣ୍ଣ ବୈରାଗ୍ୟ ଆସିଲା ପରେ ବି ଜଣେ ଆଉ ଥରେ ଗୃହସ୍ଥକୁ ପୁଣି ଘୁରି ଆସୁଛି ସନ୍ନ୍ୟାସୀ ହେଇସାରି। କ'ଣ ପାଇଁ ନା ଭଗବତୀ ତା ବୁଦ୍ଧିକୁ ଭ୍ରମିତ କରିଦେଲେ। ଭଗବତୀ ଏମିତି ସମସ୍ତଙ୍କର ବୁଦ୍ଧିକୁ ନିୟନ୍ତ୍ରିତ କରିକି ରଖିଥାନ୍ତି। ମଧୁ କୈଟଭଙ୍କର ବୁଦ୍ଧି ବି ଭ୍ରମିତ ହେଇଗଲା। ସେ ବିଷ୍ଣୁଙ୍କୁ କହୁଛନ୍ତି, ଭଗବାନଙ୍କୁ କହୁଛନ୍ତି ଯେ ତୁମର ବଳ ଉପରେ ଆମେ ବହୁତ ପ୍ରସନ୍ନ, ତୁମେ ଗୋଟେ ବରଦାନ ମାଗ। ଭଗବାନ କହିଲେ ଠିକ୍ ଅଛି, ତାହେଲେ ଇଏ ଭଗବତୀଙ୍କର ମାୟା, ସେ ତାଙ୍କୁ ମୋ ହାତରେ ମାରିବା ପାଇଁ ଚାହୁଁଛନ୍ତି। ସେ କହିଲେ ମୋତେ ଏଇ ବରଦାନ ଦିଅ ଯେ ମୋ ହାତରେ ତୁମେ ଦୁଇ ଜଣ ମରିବ। ତେଣୁ ସିଏ କହିଲେ ତଥାସ୍ତୁ, କିନ୍ତୁ ଆମେ ଶୁଖିଲାରେ ମରିବା, ପାଣିରେ ମରିବା। ଭଗବାନ ନାରାୟଣ କହିଲେ ମୋର ଦୁଇ ଜଙ୍ଘରେ ଦୁଇ ଜଣ ମୁଣ୍ଡ ରଖ। ସୁଦର୍ଶନ ଚକ୍ରରେ ଦୁଇ ଜଣଙ୍କୁ ନଷ୍ଟ କରିଦେଲେ। ତାଙ୍କରି ମେଦରେ ତାଙ୍କର ଯେଉଁ ଚର୍ବି ପଡ଼ିଲା, ପୃଥିବୀର ଭିତ୍ତିଭୂମି ସ୍ଥାପିତ ହେଲା। ତେଣୁ ପୃଥିବୀକୁ ମେଦିନୀ ବୋଲି କୁହାଯାଏ। ଏ ମଧୁକୈଟଭଙ୍କ ମେଦରୁ ସ୍ଥାପିତ ହୋଇଥିବାରୁ ତା ନାଁ ହେଲା ମେଦିନୀ। ଶ୍ରୀ ଜଗଦମ୍ବା ମାତା କି। ତାପରେ ବ୍ୟାସ ତପସ୍ୟା କରିକି ପୁତ୍ର ପ୍ରାପ୍ତି କରିବା ପାଇଁ ବରଦାନ ପ୍ରାପ୍ତି କଲେ। ଭଗବାନ ଶିବ ପାର୍ବତୀ ତାଙ୍କୁ ବରଦାନ ଦେଲେ। ଭଗବାନ ବ୍ୟାସ ତପସ୍ୟା କରୁଥିଲେ, ତୁମେ ଏମିତି ପୁତ୍ର ପ୍ରାପ୍ତି ହେବ ଯେଉଁଥିରେ ତୁମର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ କହିକି ଶିବ ଆଉ ଶିବା ଦୁଇ ଜଣ ଉଭେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ସେହି ସମୟରେ ତାଙ୍କ ମନକୁ ଆସିଲା ଯେ ମୁଁ ଯଦି ବିବାହ ନ କରିବି ତାହେଲେ ପୁତ୍ର କେମିତି ହେବ? ଘୃତାଚୀ ନାମକ ଅପ୍ସରା ପ୍ରତି ତାଙ୍କର ମନ ଆକୃଷ୍ଟ ହେଲା। କେଉଁ ସମୟରେ ଆକୃଷ୍ଟ ହେଲା ନା ଯେତେବେଳେ ଯଜ୍ଞର ଅଗ୍ନି ପାଇଁ ସେ ଅରଣି ମନ୍ଥନ କରୁଥିଲେ। ଅରଣି ମନ୍ଥନ ଯଜ୍ଞର ଗୋଟେ ପଦ୍ଧତି। ଦିଆସିଲ ଜଳେଇକି ଯଜ୍ଞର ନିଆଁ ଜଳାଯାଏନି, ଅରଣି ମନ୍ଥନ କରାଯାଉଥିଲା। ଅରଣି ମନ୍ଥନ ମାନେ ଗୋଟେ କାଠ ଖଣ୍ଡଟିଏ ଥିବ, ତା ଭିତରେ କାଠଟିଏ ଏମିତି ରହିବ, ତାକୁ ଯେମିତି ଦହି ମନ୍ଥନ କରାଯାଏ ସେଇଭଳି ଏମିତି ଘୋରାଯିବ। ତାକୁ ମନ୍ଥନ କଲେ ସେ ଭିତରୁ ନିଆଁ ବାହାରିବ, ସେଇ ନିଆଁଟାକୁ ନେଇକି ଲଗାଯାଏ। ନହେଲେ ସୌର ଅଗ୍ନିରେ କରାଯାଏ। ସୂର୍ଯ୍ୟଙ୍କର ଅଗ୍ନିରେ ଯବକାଚ ରଖିଦେଲେ, ତଳେ ଜିନିଷ ତୁଳା ରଖିଦେଲେ ସୂର୍ଯ୍ୟ ଅଗ୍ନି ଧରିନେବ, ସୌର ଅଗ୍ନି। ସୌର ଅଗ୍ନି ସୂର୍ଯ୍ୟଙ୍କ ଅଗ୍ନିକୁ ସଂଗ୍ରହ କରିକି ସେଥିରେ ଯଜ୍ଞକର୍ମ କରାଯାଏ। ଯଜ୍ଞକର୍ମରେ ଅନ୍ୟ ଅଗ୍ନିମାନଙ୍କୁ ଶୁଦ୍ଧ ଧରାଯାଏନି। ସୌର ଅଗ୍ନି ନହେଲେ ଅଗ୍ନିହୋତ୍ର ଅଗ୍ନି, ଅଗ୍ନିହୋତ୍ର ଯେଉଁମାନେ ନିତ୍ୟ ଆହୁତି କରନ୍ତି ତାଙ୍କ ଅଗ୍ନିଟା ବି ପବିତ୍ର। ନହେଲେ ଅରଣି ମନ୍ଥନ ଅଗ୍ନି। ସେ ଅରଣି ମନ୍ଥନ କରିବା ସମୟରେ ଭଗବାନ ବେଦବ୍ୟାସଙ୍କର ତେଜସ୍ଖଳିତ ହେଲା, ଘୃତାଚୀ ଅପ୍ସରା ପ୍ରତି ଆକୃଷ୍ଟ ହେଲେ। ସେଇଥିରୁ ଶୁକଦେବ ଭଗବାନ ଜନ୍ମ ହେଲେ। ଶୁକଦେବ ମଧ୍ୟ ମାତୃଗର୍ଭରୁ ଜନ୍ମ ହେଇନାହାନ୍ତି। ଏ ଯେଉଁ ଶୁକଦେବ, ଏ କଳ୍ପର ଶୁକଦେବଙ୍କର ଜନ୍ମ ମାତୃଗର୍ଭରୁ ହେଇନି। ଆହୁରି ଆଶ୍ଚର୍ଯ୍ୟ କଥା, ଏ କଳ୍ପର ଶୁକଦେବ ହେଉଛନ୍ତି ଗୃହସ୍ଥ, ବୈରାଗୀ ନୁହେଁ। ଭାଗବତ କଳ୍ପର ଶୁକଦେବ ହେଉଛନ୍ତି ଗୃହତ୍ୟାଗୀ ବୈରାଗୀ, କିନ୍ତୁ ଏ କଳ୍ପର ଶୁକଦେବ ହେଉଛନ୍ତି ଗୃହସ୍ଥ। ସେ ଗୃହସ୍ଥ ବି ବହୁତ କଷ୍ଟରେ ହେଲେ, ଆଗକୁ ଶୁଣିବା ଆମେ, ତାଙ୍କର ଚରିତ୍ର ଆସିବ। ତେଣୁ ଏଇଭଳି ଶୁକଦେବ ଭଗବାନ ଜନ୍ମ ହେଲେ। ବୃହସ୍ପତିଙ୍କର ପତ୍ନୀଙ୍କ ନାମ ହେଉଛି ତାରା। ଥରେ ଚନ୍ଦ୍ରଙ୍କ ପାଖକୁ ସିଏ ଯାଇଥିଲେ। ଚନ୍ଦ୍ରଙ୍କ ପାଖରେ ଯାଇକି ମୋହିତ ହେଇକି ସେ ରହିଗଲେ। ତାରା ବି ମୋହିତ ହେଇଗଲେ ଚନ୍ଦ୍ରଙ୍କ ପ୍ରତି। ଏ ଭଗବତୀ ଯେଉଁ ଇଏ ତାରା ନୁହେଁ, ମହାବିଦ୍ୟା ତାରା ନୁହେଁ, ଇଏ ବୃହସ୍ପତିଙ୍କର ପତ୍ନୀ ତାରା। ମହାବିଦ୍ୟା ତାରା ତ ସିଏ ତ ଶିବଙ୍କୁ ବାତ୍ସଲ୍ୟ ଦେଇଛନ୍ତି। ତାରାଙ୍କର ପ୍ରସଙ୍ଗ କ'ଣ? ଭଗବାନ ଶିବ ଯେତେବେଳେ ବିଷପାନ କଲେ, ବିଷର ଜ୍ୱାଳା ସେ ସହିପାରିଲେନି। ଭଗବତୀ ନିଜେ ସିଏ ଆଦ୍ୟାଶକ୍ତି, ସେ କେତେବେଳେ କ'ଣ ହେଇଯିବେ କହିହେବନି। ସେ ତାରା ହେଇଗଲେ, ଶିବଙ୍କୁ ସ୍ତନ୍ୟପାନ କରେଇଲେ, ତାଙ୍କର ବିଷ ଜ୍ୱାଳାକୁ ଶାନ୍ତ କରିଦେଲେ, ମା ହେଇଗଲେ ସେତେବେଳେ ସେ ଶିବଙ୍କର ମାତା। ତେଣୁ ସିଏ ଭଗବତୀ କେଉଁ ସମୟରେ କେଉଁ ରୂପ ଧାରଣ କରିବେ ତାଙ୍କର କୌଣସି ପ୍ରେଡ଼ିକ୍ସନ୍ ନାହିଁ। ସିଏ କାହାରି ମହାମାୟା ମହାବିଦ୍ୟା ଏମାନେ କାହାରି ପତ୍ନୀ ନୁହେଁ, ଏମାନେ ସ୍ୱତନ୍ତ୍ର। କାହିଁକିନା ଆଦ୍ୟାଶକ୍ତି ଏମାନେ, ପରାଶକ୍ତି, ଅନିୟନ୍ତ୍ରିତ ଶକ୍ତି ସେମାନେ। ତେଣୁ ଇଏ ଯେଉଁ ତାରା, ଇଏ ହେଉଛି ବୃହସ୍ପତିଙ୍କର ପତ୍ନୀ। ଏ ଚନ୍ଦ୍ର ପାଖରେ ରହିବାକୁ ଲାଗିଲେ। ବୃହସ୍ପତି ଯାଇକି ବହୁତ ବୁଝେଇଲେ, ତଥାପି ଚନ୍ଦ୍ର ମାନିଲେନି। କହିଲେ ନା ନା, ଆପଣଙ୍କ ପତ୍ନୀ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ, ତେଣୁ ମୁଁ ଛାଡ଼ିବିନି। ଇଏ ଗୁରୁପତ୍ନୀ ଗମନ ହେଇଗଲା, କାରଣ ଚନ୍ଦ୍ରଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଗୁରୁପତ୍ନୀ ଗମନ ଅପରାଧ ତାଙ୍କୁ ଲାଗିଲା। ଇନ୍ଦ୍ରଙ୍କୁ ଯାଇକି ବୃହସ୍ପତି କହିଲେ ଯେ ଚନ୍ଦ୍ର ମୋର ପତ୍ନୀଙ୍କୁ ଏଇଭଳି ରଖିଛନ୍ତି। ତଥାପି ସେ ଶୁଣିଲେନି। ସେଇଠୁ ଯୁଦ୍ଧ ହେବା ବୋଲି ନିଶ୍ଚୟ ହେଲା। ଯୁଦ୍ଧ ହେବା କଥା ଯେତେବେଳେ ଆସିଲା, ଶୁକ୍ରାଚାର୍ଯ୍ୟଙ୍କୁ ସୁଯୋଗ ମିଳିଗଲା। ଶୁକ୍ରାଚାର୍ଯ୍ୟ କହିଲେ, ଯଦି ବୃହସ୍ପତି ସେପଟରେ ଅଛନ୍ତି, ମୁଁ ଯାଉଛି ଚନ୍ଦ୍ରକୁ ସମର୍ଥନ କରିବି। ଶୁକ୍ରାଚାର୍ଯ୍ୟ ଚନ୍ଦ୍ର ପାଖକୁ ପଳେଇ ଆସିଲେ। ଇଏ ଦୈତ୍ୟଗୁରୁ, ସେ ଦେବଗୁରୁ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ତ ପୂର୍ବରୁ ଚାଲିଥାଏ। ତେଣୁ ଚନ୍ଦ୍ରକୁ ସେ ସହାୟତା କଲେ। ଏମିତି ବହୁତ ବର୍ଷ ବ୍ୟତୀତ ହେଇଯିବ ବୋଲି ବ୍ରହ୍ମା ଯେତେବେଳେ ଜାଣିଲେ ଯେ ଯୁଦ୍ଧରେ ସମୟ ନଷ୍ଟ ହେବ, ସେ ଶୁକ୍ରାଚାର୍ଯ୍ୟଙ୍କୁ ଡାକିକି ବିରକ୍ତ ହେଲେ ବ୍ରହ୍ମା ଯେ ତୁମେ କାହିଁକି ଚନ୍ଦ୍ରକୁ ଯାଇକି କହୁଛ ଯେ ତୁମେ ଯୁଦ୍ଧ କର ବୋଲି, ଏ ଯୁଦ୍ଧ ହେବା ଉଚିତ ନୁହେଁ। ସମସ୍ତଙ୍କୁ ବୁଝେଇଲେ। ଶେଷରେ ବ୍ରହ୍ମାଙ୍କ କଥା ଅନୁସାରେ ଚନ୍ଦ୍ରମା ତାରାଙ୍କୁ ଫେରେଇ ଦେଲେ। ବୃହସ୍ପତି ତାଙ୍କ ପତ୍ନୀଙ୍କୁ ପାଇକି ଆନନ୍ଦିତ ହେଲେ। କିନ୍ତୁ କିଛି ଦିନ ପରେ ତାରାଙ୍କ ଗର୍ଭରୁ ପୁତ୍ରଟିଏ ଜନ୍ମ ହେଲା। ବୃହସ୍ପତି ତାର ସବୁ ସଂସ୍କାର, ଜାତକର୍ମ ଆଦି କଲେ। ଚନ୍ଦ୍ର ଆସିକି କହିଲେ, ଇଏ ମୋର ପୁତ୍ର, ଇଏ ଆପଣଙ୍କର ପୁତ୍ର ନୁହେଁ, ତାକୁ ମୋତେ ଦେଇଦିଅନ୍ତୁ, ଆପଣ କାହିଁକି ତାର ସଂସ୍କାର କରିବେ, ମୁଁ ତାର ସଂସ୍କାର କରିବି। ଏମିତି ଯେତେବେଳେ କଥା ଉଠିଲା, ସେତେବେଳେ ତାରାଙ୍କୁ ପଚରାଗଲା ଯେ କାହାର ପୁତ୍ର? ସେ କହିଲେ, ଇଏ ହେଉଛି ଚନ୍ଦ୍ରମାଙ୍କର ପୁତ୍ର। ସେଇ ପୁତ୍ରଙ୍କର ନାମ ହେଲା ବୁଧ, ଚନ୍ଦ୍ରନନ୍ଦନ ବୋଲି କୁହାଯାଏ, ବୁଧ ଗ୍ରହ ବୋଲି ଆମେ ଯାହାଙ୍କୁ କହୁଛେ। ଚନ୍ଦ୍ରଙ୍କର ପୁତ୍ର ସିଏ ଦେବଗୁରୁ ବୃହସ୍ପତିଙ୍କର ପତ୍ନୀ ତାରାଙ୍କର ଗର୍ଭରୁ ଜନ୍ମ, କିନ୍ତୁ ଚନ୍ଦ୍ରଙ୍କର ତେଜରୁ ଜନ୍ମ। ତାପରେ ତାକୁ ଚନ୍ଦ୍ରମା ନିଜ ସହିତ ନେଇଗଲେ। ସେଇ ବୁଧଙ୍କ ପାଖରୁ ଇଳାଙ୍କ ଦ୍ୱାରା ପୁରୁରବା ଜନ୍ମ ହେଲେ। ଏଇ ଇଳା ହେଉଛନ୍ତି ସୁଦ୍ୟୁମ୍ନ। ଏଇ ବୁଧ ସେଇ ଯେଉଁ ଯିଏ କନ୍ୟା ଥିଲେ, ପୁଣି ପୁତ୍ର ହେଇଗଲେ, ପୁଣି ମାସେ କନ୍ୟା ମାସେ ପୁତ୍ର ରହିଲେ, ପୁଣି ପରମାନେଣ୍ଟ ପୁତ୍ର ହେଇଗଲେ। ତାଙ୍କର କନ୍ୟା ରୂପର ନାମ ଥିଲା ଇଳା। ସେଇ ଅବସ୍ଥାରେ ସେ ବୁଧଙ୍କୁ ବିବାହ କରିଥିଲେ ଆଉ ତାଙ୍କରି ପୁତ୍ର ପୁରୁରବା ହେଲେ, ଯେଉଁ ପୁରୁରବାଙ୍କ ପାଖରୁ ଏଇ ଯଦୁବଂଶ ଆଦି ବଂଶମାନେ ସବୁ, ଭଗବାନ ଶ୍ରୀକୃଷ୍ଣଙ୍କର ବଂଶ ସବୁ ସେଇଠୁ ପ୍ରକଟ। ତେଣୁ ସୁଦ୍ୟୁମ୍ନ ଆଉ ତାଙ୍କର କଥା ଆମେ ପୁରୁରବାଙ୍କର କଥା ଶୁଣିଥିଲୁ। ପୁରୁରବା ଉର୍ବଶୀଙ୍କ ପ୍ରତି ଆକୃଷ୍ଟ ହେଲେ। ସିଏ ଉର୍ବଶୀ ବ୍ରହ୍ମାଙ୍କର ଅଭିଶାପ କାରଣରୁ ପୃଥିବୀ ପୃଷ୍ଠରେ ଆସିକି ଥିଲେ, ମନୁଷ୍ୟ ରୂପରେ ଥିଲେ। ତାଙ୍କର ତିନିଟା ସର୍ତ୍ତ ଥିଲା ଯେ ଏଇ ସର୍ତ୍ତ ହେଲେ ଯାଇକି ମୁଁ ରହିବି। ପ୍ରଥମ ସର୍ତ୍ତ ହେଲା, ମୋର ଏଇ ଯେଉଁ ଦୁଇଟି ଯେଉଁ ଅଜ ଛେଳି ବୋଲି ଆମେ ଯାହାଙ୍କୁ କହୁଛୁ, ତାଙ୍କର ଦୁଇଟି ଯେଉଁ ସନ୍ତାନ ଅଛନ୍ତି ତାଙ୍କୁ ତୁମେ ରକ୍ଷା କରିବ। ଦ୍ୱିତୀୟରେ, ମୁଁ କେବଳ ଘୃତ ଆହାର କରିବି। ତୃତୀୟରେ, ମୋର ସହବାସ ସମୟରେ ମୋତେ ପରିତ୍ୟାଗ କରିକି ତୁମେ ଯିବନି। ରାଜାଙ୍କ ପାଖରେ ଏଇସବୁ ସର୍ତ୍ତ ସିଏ ପୁରୁରବାଙ୍କ ପାଖରେ ରଖିଲେ। କିନ୍ତୁ ସେହି ସମୟରେ ଇନ୍ଦ୍ରଙ୍କର ଆଦେଶରେ ଗନ୍ଧର୍ବମାନେ ସେ ଛେଳିମାନଙ୍କୁ ହରଣ କରି ନେଇଗଲେ। ସେଠୁ ଇଏ କହିଲେ ଉର୍ବଶୀ ଯେ ମୋର ସର୍ତ୍ତ ଭାଙ୍ଗିଗଲା, ଆଉ ମୁଁ ରହିପାରିବିନି। ରାଜା ଯେମିତି ପଳେଇଲେ ତାଙ୍କୁ ରକ୍ଷା କରିବା ଲାଗି, ଆସିଲା ବେଳକୁ ଇଏ ଅନ୍ତର୍ଧ୍ୟାନ, ଉର୍ବଶୀ ଅନ୍ତର୍ଧ୍ୟାନ। ସେଇ ସମୟରେ ଉର୍ବଶୀଙ୍କୁ ସିଏ ରାଜା ପଛଆଡ଼ୁ କହିଲେ, ତୁମେ ରହିଯାଅ, ରହିଯାଅ, ଆଗକୁ ଯାଅନି। ସେଠୁ ଦେବୀ ଭାଗବତରେ କହୁଛନ୍ତି, ନ ବିଶ୍ୱାସ ହି କର୍ତ୍ତବ୍ୟ ସ୍ତ୍ରୀଷୁ ଚୌରେଷୁ ପାର୍ଥିବୈ ଗୃହಂ ଗଚ୍ଛ ସୁଖಂ ଭୁକ୍ଷ୍ୱ ମା ବିଷାଦେ ମନ କୃଥା। ସର୍ବତ୍ର ସବୁବେଳେ ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁମାନେ ସାଧନ ସମ୍ପନ୍ନା ନୁହେଁ, ସ୍ତ୍ରୀ କୂଳକୁ ବିଲକୁଲ ବିଶ୍ୱାସ କରାଯାଏ ନାହିଁ। ଯେଉଁମାନେ ସାଧନ ସମ୍ପନ୍ନା ସେମାନେ ବ୍ୟଭିଚାରକୁ ଯିବେନି। ଯେଉଁମାନେ ସାଧନ ସମ୍ପନ୍ନା ନୁହେଁ, କେତେବେଳେ ବି କ'ଣ ହେଇପାରେ କୁହାଯାଇପାରେନି। ସେଥିପାଇଁ କୁହାଗଲା ସ୍ତ୍ରୀଷୁ ଚୌରେଷୁ ପାର୍ଥିବେ, ସ୍ତ୍ରୀ କୂଳ ଯେଉଁମାନେ ବ୍ୟଭିଚାରିଣୀ, ଚୋର, ତାଙ୍କ ଉପରେ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଚୋରକୁ ବିଶ୍ୱାସ କରି ଘର ଛାଡ଼ି ଦେଇଗଲେ କ'ଣ କରିବ? ଚୋର ସବୁ ନେଇଯିବ। ସେଇଭଳି। ତେଣୁ ତାପରେ ଶୁକଦେବଙ୍କର ଆଖ୍ୟାନ ଆସିଲା। ଶୁକଦେବ ବାଲଶୁକ ଉତ୍ପନ୍ନ ହେଲେ, ତାଙ୍କର ଉପନୟନ ଆଦି ସଂସ୍କାର ହେଲା। ସିଏ ବୃହସ୍ପତିଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରିଛନ୍ତି। ଏସବୁ ଦେବଗୁରୁ ବୃହସ୍ପତିଙ୍କ ପାଖରେ। ଫେରିବା ପରେ ତାଙ୍କର ବୈରାଗ୍ୟ ହେଇଗଲା। ସେ କହିଲେ, ମୁଁ ଗୃହସ୍ଥାଶ୍ରମରେ ପ୍ରବେଶ କରିବିନି, ମୁଁ ବୈରାଗୀ ହେବି। ତାଙ୍କୁ ଅନେକ ପ୍ରକାର ବୁଝାଇବା ପାଇଁ ଚେଷ୍ଟା କଲେ ବେଦବ୍ୟାସ ଯେ ସଦ୍ଗୃହସ୍ଥ ତାର ଧର୍ମ ସନ୍ନ୍ୟାସୀଠୁ ମଧ୍ୟ ଶ୍ରେଷ୍ଠ। କିନ୍ତୁ ଶୁକଦେବ ରାଜି ହେଲେନି। ସେଇଠୁ ସିଏ ଚାହିଁଲେ ଯେ ମୁଁ ରାଜା ଜନକ, ରାଜର୍ଷି ଜନକଙ୍କ ପାଖକୁ ଯାଇକି ତାଙ୍କର ଜୀବନଶୈଳୀ ଦେଖିକି ଆସିବି, ତାପରେ ଚିନ୍ତା କରିବି ମୁଁ ବିବାହ କରିବି କି ନାହିଁ। ସିଏ ଜଣେ ରାଜା ହେଇକି ବି ରାଜ୍ୟ ଶାସନ କରିକି ବି କେମିତି ଧର୍ମପୂର୍ବକ ସବୁ ପାଳନ କରୁଛନ୍ତି, ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି। ସେଥିପାଇଁ ସେ କହିଲେ ଯେ ମୁଁ ତାଙ୍କ ପାଖକୁ ଯିବି, ତାଙ୍କର ଜୀବନଶୈଳୀ ଦେଖିବି। ତାପରେ ଦେବୀ ଭାଗବତର ପରମ୍ପରା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଆଉ ଗୁରୁ ପରମ୍ପରା କେମିତି ଆସିଲା। ସର୍ବପ୍ରଥମେ ଭଗବାନ ବିଷ୍ଣୁ ମହାଲକ୍ଷ୍ମୀଙ୍କୁ କହିଲେ, ମୁଁ ଏଇ କିଛି ସମୟ ପୂର୍ବରୁ ସ୍ପଷ୍ଟ ଅକ୍ଷରଯୁକ୍ତ ଏକ ଅର୍ଦ୍ଧଶ୍ଲୋକୀଟିଏ ଶୁଣିଲି। ଭଗବାନ ନାରାୟଣଙ୍କ ପାଖରୁ ଏହାର ପରମ୍ପରା ଆରମ୍ଭ। ଅଧା ଶ୍ଲୋକଟିଏ ଶୁଣିଲି, ଲକ୍ଷ୍ମୀଙ୍କୁ କହୁଛନ୍ତି। ସେଠୁ ଲକ୍ଷ୍ମୀଙ୍କୁ ସେ ପଚାରୁଛନ୍ତି, ଆର ରହସ୍ୟ କ'ଣ ମୋତେ କୁହ, କେଉଁଠୁ ଆସିଲା ଏ ଶ୍ଲୋକ? ମହାଲକ୍ଷ୍ମୀ କହିଲେ, ଆପଣ ଯେଉଁ ଅର୍ଦ୍ଧ ଶ୍ଲୋକଟା ଶୁଣିଲେ, ଇଏ ପରାଶକ୍ତି ନିଜେ କହିଛନ୍ତି। କ'ଣ କହିଲେ? ସର୍ବಂ ଖଲୁ ଇଦମେବାହಂ ନାନ୍ୟଦସ୍ତି ସନାତନମ। ଏ ଅର୍ଦ୍ଧଶ୍ଲୋକୀଟା ଯିଏ ଜପ କରିବ, ତାର ସବୁ ବୋଧ ହେଇଯିବ। ସମ୍ପୂର୍ଣ୍ଣ ଦେବୀ ଭାଗବତ ଏଇ ଅଧା ଶ୍ଲୋକ ଭିତରେ ଅଛି। ଯେମିତି ସମ୍ପୂର୍ଣ୍ଣ ଭାଗବତ ଚାରିଟା ଶ୍ଲୋକ ଭିତରେ ଅଛି, ଚତୁଶ୍ଲୋକୀ କୁହାଯାଏ, ଦେବୀ ଭାଗବତଟା ଏଇ ଅର୍ଦ୍ଧଶ୍ଲୋକୀ ଭିତରେ ଅଛି। ତେଣୁ ୟାକୁ ଜପ କରିବା ଯୋଗ୍ୟ। ଏ ମନ୍ତ୍ର ଭଳିଆ ଇଏ। ନିଜେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ ଯେତେବେଳେ ବାଳମୁକୁନ୍ଦ ସ୍ୱରୂପରେ ଶୋଇଥିଲି, ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ, ଜଣେ ଦେବୀ ଆସିକି ମୋତେ ଝୁଲଉଥିଲେ, ଗୋଟେ ଗୀତ ଗାଇକି ଝୁଲେଇ ଦେଉଥିଲେ। ସେ ଗୀତଟା ହେଉଛି ଏଇ ଅର୍ଦ୍ଧଶ୍ଲୋକ। ସେ ଦେବୀ ଜଣକ ଶ୍ରୀକୃଷ୍ଣଙ୍କୁ, ବାଲକୃଷ୍ଣଙ୍କୁ କହୁଥିଲେ, ବାଲମୁକୁନ୍ଦଙ୍କୁ, ସର୍ବಂ ଖଲୁ ଇଦମେବାହಂ ନାନ୍ୟଦସ୍ତି ସନାତନମ। ଚାରି ପାଖରେ ଯାହା ଦେଖୁଛ, ଏସବୁ ମୁଁ ନିଜେ। ଭଗବତୀ ଚାରି ପାଖରେ ବ୍ୟାପ୍ତ ହେଇକି ଅଛନ୍ତି। ପ୍ରତ୍ୟେକ କଣ କଣରେ ଭଗବତୀଙ୍କର ବାସ। ଯେଉଁଠି ଆବିର୍ଭୂତ ହେବା ଦରକାର ପଡ଼େ, ସେ ଆବିର୍ଭୂତ ହେଇଯାନ୍ତି ତତ୍କ୍ଷଣାତ୍, ଯେତେବେଳେ ଦରକାର ପଡ଼େ। ତେଣୁ ଏଇ ଯେଉଁ ଅର୍ଦ୍ଧଶ୍ଲୋକୀ ତାଙ୍କୁ ମିଳିଥିଲା, ତାକୁ ମଧୁକୈଟଭଙ୍କୁ ମାରିବା ପରେ ଭଗବାନ ବିଷ୍ଣୁ ତାକୁ ଜପ କଲେ ସେ ଅର୍ଦ୍ଧଶ୍ଲୋକୀ। ତାପରେ ସେଇ ଅର୍ଦ୍ଧଶ୍ଲୋକୀକୁ ସେ ବ୍ରହ୍ମାଙ୍କୁ ପ୍ରଦାନ କଲେ, ବ୍ରହ୍ମା ନାରଦଙ୍କୁ ପ୍ରଦାନ କଲେ, ନାରଦ ଭଗବାନ ବେଦବ୍ୟାସଙ୍କୁ ପ୍ରଦାନ କଲେ ଏବଂ ଭଗବାନ ବେଦବ୍ୟାସ ଦେବୀ ଭାଗବତ ପୁରାଣ ଗ୍ରନ୍ଥର ରଚନା କଲେ। ପରମ୍ପରା ସମାନ। ଶ୍ରୀମଦ ଭାଗବତର ପରମ୍ପରା ଯାହା, ଶ୍ରୀମନ୍ନାରାୟଣ ଚତୁଶ୍ଲୋକୀ ବ୍ରହ୍ମାଙ୍କୁ ଦେଲେ, ବ୍ରହ୍ମା ନାରଦଙ୍କୁ ଦେଲେ, ନାରଦ ବେଦବ୍ୟାସଙ୍କୁ ଦେଲେ, ବେଦବ୍ୟାସ ଗ୍ରନ୍ଥ ରଚନା କରିକି ବିସ୍ତାର କଲେ। ଇଏ ବି ସେଇଆ ସମାନ। ତେଣୁ ଏଇ ଗୁରୁ ପରମ୍ପରା ଅନୁସାରେ ଗ୍ରନ୍ଥର ବିସ୍ତାର ହେଲା। ଯେତେବେଳେ ଶୁକଦେବ ଯାଇକି ରାଜା ଜନକଙ୍କ ଦ୍ୱାରରେ ପହଞ୍ଚିଲେ, ତାଙ୍କୁ ଦ୍ୱାରୀମାନେ ଭିତରକୁ ଯିବା ପାଇଁ ଛାଡ଼ିଲେନି। ସମସ୍ତେ କହିଲେ ଯେ ଆପଣ କ'ଣ ପାଇଁ ଯିବେ, କ'ଣ ପାଇଁ ଆସିଛନ୍ତି? ସେଠି ସେ କହିଲେ, ମୁଁ ଭାବିକି ଆସିଥିଲି ଯେ ଇଏ ଜଣେ ରାଜର୍ଷି, ତାଙ୍କର ବିଦ୍ୱାନ ହେଇଥିବେ, କିନ୍ତୁ ତାଙ୍କ ପାଖରେ ମୋତେ ପ୍ରବେଶ କରିବାର ଆଜ୍ଞା ନାହିଁ। ସେଠୁ ତାଙ୍କର ଦ୍ୱାରୀମାନେ ପଚାରିଲେ, ଦ୍ୱାରପାଳମାନେ ପଚାରିଲେ ପ୍ରଶ୍ନ, ବିଚିତ୍ର ପ୍ରଶ୍ନ, ସୁଖ କ'ଣ, ଦୁଃଖ କ'ଣ, ଶତ୍ରୁ କିଏ, ମିତ୍ର କିଏ? ବେଦାନ୍ତ ପ୍ରଶ୍ନ। ଦ୍ୱାରପାଳ ମାନେ ଯାହାର ବେଦାନ୍ତ ବିଷୟରେ ପ୍ରଶ୍ନ କରୁଛନ୍ତି, ସେ ରାଜା କେମିତି ହେଇଥିବେ ଚିନ୍ତା କରିବା ଉଚିତ। ଯେମିତି ଜଣେ ବ୍ରାହ୍ମଣ ବିଦ୍ୱାନଙ୍କ ଘରେ ଶୁଆମାନେ ବେଦ ପାଠ କରୁଥାନ୍ତି ବାହାରେ, ତାମାନେ ସେ ବ୍ରାହ୍ମଣ କେତେ ବିଦ୍ୱାନ ହେଇଥିବେ ଚିନ୍ତା କରିବା ଉଚିତ। ରାଜା ଜନକଙ୍କର ଦ୍ୱାରେ ଯେଉଁମାନେ ଜଗିଛନ୍ତି, ସେମାନେ ବେଦାନ୍ତ ବିଷୟରେ ପ୍ରଶ୍ନ କରୁଛନ୍ତି। ଶୁକଦେବଙ୍କୁ କହିଲେ, ଆପଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାହେଲେ ଯାଇକି ଭିତରକୁ ଛାଡ଼ିବେ। ବେଦାନ୍ତ ପ୍ରଶ୍ନ କ'ଣ ପଚାରିଲେ? ସୁଖ କ'ଣ, ଦୁଃଖ କ'ଣ, ମିତ୍ର କିଏ, ଶତ୍ରୁ କିଏ? ଶୁକଦେବ ଉତ୍ତର ଦେଲେ, କହିଲେ ସଂସାରରେ ଯାହାକୁ ଅନୁରାଗ ଆସେ, ଲିପ୍ତ ହେବା ପାଇଁ ଇଚ୍ଛା ହୁଏ, ତାକୁ ରାଗି ବୋଲି କୁହାଯାଏ। ଅନେକ ପ୍ରକାର ସୁଖ ଦୁଃଖ ଜୀବମାନେ ଏଠି ଭୋଗ କରନ୍ତି। ଯିଏ ଧନ, ପୁତ୍ର, କଳତ୍ର, ମାନ, ପ୍ରତିଷ୍ଠା, ବିଜୟ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରେ, ତାକୁ ହିଁ ସୁଖ ବୋଲି କୁହାଯାଏ। ତାର ଅଭାବକୁ ଦୁଃଖ ବୋଲି କୁହାଯାଏ। ଏଇ ସୁଖର ସାଧନାରେ ଯିଏ ବିଘ୍ନ ଉତ୍ପନ୍ନ କରେ, ତାକୁ ଶତ୍ରୁ କୁହାଯାଏ। ଆଉ ଯିଏ ୟାକୁ ବଢ଼ିବା ପାଇଁ ଚେଷ୍ଟା କରେ, ତାକୁ ମିତ୍ର କୁହାଯାଏ। କିନ୍ତୁ ବେଦାନ୍ତର ପରିଭାଷାରେ ଦୁଇଟି ଯାକ ହେଉଛି ବିପରୀତ। ବିପରୀତ ମାନେ ଯିଏ ଭୋଗର ଅନିତ୍ୟତା ଆମକୁ ଜଣେଇ ଦିଏ ଯେ ଏଗୁଡ଼ା ନିତ୍ୟ ନୁହେଁ, ଏଗୁଡ଼ା ଭୋଗ କଲା ପରେ ତୁମର ଇନ୍ଦ୍ରିୟ ତୃପ୍ତି ହେବନି, ପୁଣି ଭୋଗ କରିବାକୁ ଇଚ୍ଛା ହେବ, ଏମିତି ବାରମ୍ବାର ଜନ୍ମ ହେବ। ନିତ୍ୟ କ'ଣ? ଭଗବତ ସାନ୍ନିଧ୍ୟ ହେଉଛି ନିତ୍ୟ, ଭଗବାନଙ୍କୁ ପ୍ରାପ୍ତି କରିବା ହେଉଛି ନିତ୍ୟ। ତାର ବୋଧ ଯିଏ କରେଇ ଦିଏ, ସିଏ ହେଉଛି ମିତ୍ର। ଆଉ ଯିଏ ତାର ବିପରୀତରେ ସଂସାର ଆଡ଼କୁ ନେଇଯାଏ ଜୀବମାନଙ୍କୁ, ସିଏ ହେଉଛି କ'ଣ? ଶତ୍ରୁ। ସେଇଥିପାଇଁ କୁହାହେଇଛି, ଗୋସ୍ୱାମୀଜୀ ବହୁତ ସୁନ୍ଦର କହିଛନ୍ତି, ଯିଏ ଭଗବାନଙ୍କର ନୁହେଁ, ଭଗବାନଙ୍କର ଉପାସନା କରୁନି, ତଜିୟ ତାହି କୋଟି ବୈରୀ ସମ ଯଦ୍ୟପି ପରମ ସନେହି ଯା କେନ ପ୍ରିୟ ରାମ ବୈଦେହୀ। ଯାହାକୁ ଭଗବାନ ପ୍ରିୟ ନୁହେଁ, ତା ସହିତ କେବେ ସଙ୍ଗ କରିବା ଉଚିତ ନୁହେଁ। ତଜିୟ ତାହି କୋଟି ବୈରୀ ସମ ଯଦ୍ୟପି ପରମ ସନେହି। ଯଦି ବି ପରମ ମିତ୍ର ହେଇଥିବ, କିନ୍ତୁ ଭଗବାନଙ୍କର ଉପାସନା କରୁନଥିବ, ତାକୁ କୋଟିଏ ଶତ୍ରୁ ଭଳିଆ ତ୍ୟାଗ କରିଦେବା ଉଚିତ। ଯେତେ ନିଜର ହେଇଥାଉ, ତାକୁ ତ୍ୟାଗ କରିଦେବା ଉଚିତ। ତେଣୁ ଏଇ ପ୍ରଶ୍ନର ଉତ୍ତର ଶୁଣିଲା ପରେ ସେମାନେ ଭାରି ପ୍ରସନ୍ନ ହେଇଗଲେ। ସେ ରାଜାଙ୍କ ପାଖକୁ ତାଙ୍କୁ ନେଇଗଲେ। ରାଜା ଜନକଙ୍କ ସହିତ ଅନେକ ପ୍ରକାରର ଆଲୋଚନା ହେଲା, ଜ୍ଞାନର ଚର୍ଚ୍ଚା ହେଲା, ଉପନିଷଦର ଚର୍ଚ୍ଚା ହେଲା, ବେଦାନ୍ତର ଚର୍ଚ୍ଚା ହେଲା। ଏଇସବୁ ଶୁଣିଲା ପରେ ଶୁକଦେବ ଜାଣିଗଲେ ଯେ ଜ୍ଞାନ ଆହରଣ କରିବା, ଜୀବନକୁ ବ୍ୟବସ୍ଥିତ କରିବା ପାଇଁ କୌଣସି ଆଶ୍ରମ ବନ୍ଧନ ନୁହେଁ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବି ଜଣେ ମୁକ୍ତ ହେଇପାରେ, ଗୃହସ୍ଥାଶ୍ରମରେ ବି ଜଣେ ମୁକ୍ତ ହେଇପାରେ, ବାନପ୍ରସ୍ଥରେ ବି ମୁକ୍ତ ହେଇପାରେ, ସନ୍ନ୍ୟାସରେ ବି ମୁକ୍ତ ହେଇପାରେ। ନିଜର ବୃତ୍ତି ଅନୁସାରେ ଆଶ୍ରମ ଗ୍ରହଣ କରିବା ଉଚିତ। ଆଉ ସବୁ ଆଶ୍ରମରେ ବି ସମସ୍ତେ ଅଧିକୃତ ନୁହେଁ। ବର୍ଣ୍ଣ ଅନୁସାରେ ବିଧାନ ଅଛି ଯେ କିଏ କେଉଁଥିରେ ଗ୍ରହଣ କରିବାରେ ଅଧିକୃତ। ବ୍ରାହ୍ମଣ ଶରୀର ବ୍ୟତୀତ ଅନ୍ୟ ଶରୀର ପାଇଁ ସଦଣ୍ଡ ସନ୍ନ୍ୟାସର ବିଧାନ ନାହିଁ।
ଶାସ୍ତ୍ରମାନେ ସ୍ପଷ୍ଟ ମନା କରିଛନ୍ତି। ସ୍ତ୍ରୀ ଶରୀର ପାଇଁ ବି ସନ୍ନ୍ୟାସର ବିଧାନ ନାହିଁ। ବ୍ରାହ୍ମଣ ଇତର କୌଣସି ବି ବର୍ଣ୍ଣ ପାଇଁ ସନ୍ନ୍ୟାସର ବିଧାନ ନାହିଁ। ବୈରାଗ୍ୟର ବିଧାନ ଅଛି, କିନ୍ତୁ ସନ୍ନ୍ୟାସର ବିଧାନ ନାହିଁ। ସଲିଙ୍ଗୀୟ ସନ୍ନ୍ୟାସ। ଅନ୍ୟ ବୈରାଗ୍ୟ ଗ୍ରହଣ କରାଯାଇପାରିବ, ପରମହଂସ ସନ୍ନ୍ୟାସ ଗୋଟେ ଅଛି, ତାକୁ ଗ୍ରହଣ କରାଯାଇପାରିବ, କିନ୍ତୁ ଦଣ୍ଡ ସନ୍ନ୍ୟାସର ବିଧାନ ତାଙ୍କ ପାଇଁ ନାହିଁ। ଦଣ୍ଡ ସନ୍ନ୍ୟାସ କେବଳ ଯେଉଁ ବ୍ରାହ୍ମଣ ଥିବେ, ଯିଏ ବ୍ରାହ୍ମଣ ବର୍ଣ୍ଣରେ ଜନ୍ମ ହୋଇଥିବେ, ବୈରାଗ୍ୟ ଆସିଥିବ, ସେଇମାନେ ହିଁ ଗ୍ରହଣ କରିବାରେ ଅଧିକୃତ। ବର୍ଣ୍ଣାଶ୍ରମ ଧର୍ମ ମାନିବା ହିଁ ସନାତନ ଧର୍ମର ମୂଳ ସିଦ୍ଧାନ୍ତ। ଆକୁ ଏପଟ ସେପଟ କଲା ମାନେ ଅସୁବିଧା। ବେଦରେ ବି ସବୁ ବର୍ଣ୍ଣର ସମାନ ଅଧିକାର ନାହିଁ, ସମାନାଧିକାର ନାହିଁ। ବ୍ରାହ୍ମଣର ନିଜ ଶାଖାରେ ପୂର୍ଣ୍ଣ ଅଧିକାର ଅଛି ସମ୍ପୂର୍ଣ୍ଣ ବେଦାଧ୍ୟୟନ। କ୍ଷତ୍ରିୟ, ବୈଶ୍ୟ ଆଦିଙ୍କର ଯେତିକି ମନ୍ତ୍ର ଆବଶ୍ୟକ, ସେତିକି ମନ୍ତ୍ର ତାଙ୍କ ପାଇଁ ଅଧିକୃତ। ସେମାନେ ସବୁ ମନ୍ତ୍ର ଗୁଡ଼ାକ ବିଧିବତ ମାନେ ପଠନ ପାଇଁ ଅଧିକୃତ ନୁହେଁ, କାହିଁକିନା ତାଙ୍କର ସ୍ୱଶାଖା ନାହିଁ। ଶାଖା ବ୍ରାହ୍ମଣମାନଙ୍କର ଆସିବ। ଶାଖା ଯେମିତିକି ଆମେ ଶୁକ୍ଳ ଯଜୁର୍ବେଦର କହିବା କାଣ୍ୱ ଶାଖା, ସେ ସ୍ୱତନ୍ତ୍ର ଭାଗ ଗୋଟେ ବେଦର। ମାଧ୍ୟନ୍ଦିନ ଶାଖା, ଋଗ୍ବେଦର ହେଉଛି ଆଶ୍ୱଳାୟନ ଶାକଳ ଆଦି ଶାଖା, ସାମବେଦର କୌଥୁମୀୟ ଆଦି ଶାଖା, ଅଥର୍ବ ବେଦର ପିପ୍ପଳାଦ ଆଦି ଶାଖା। ବିଚିତ୍ର ବିଚିତ୍ର ଶାଖା ସବୁ ଅଛି ବେଦମାନଙ୍କର। ସେ ଶାଖା ଯେଉଁମାନେ ଯେଉଁ ଶାଖାରେ ଅଧିକୃତ, ତାକୁ ହିଁ ସେମାନେ ଅଧ୍ୟୟନ କରିବେ। ଅନ୍ୟଥା କ୍ଷତ୍ରିୟ, ବୈଶ୍ୟ ଏମାନଙ୍କର ଉପନୟନ ସଂସ୍କାର ହେଇପାରିବ, ଗାୟତ୍ରୀ ଦିଆଯାଇପାରିବ, କିନ୍ତୁ ତାଙ୍କର ସନ୍ଧ୍ୟା କର୍ମରେ ଯେତିକି ମନ୍ତ୍ର ଦରକାର, ସେତିକି ମନ୍ତ୍ରରେ ସେମାନେ ଅଧିକୃତ, ବା ସଂସ୍କାର କର୍ମରେ ଯେତିକି ମନ୍ତ୍ର ଦରକାର, ଦେବ ଉପାସନାରେ ଯେତିକି ମନ୍ତ୍ର ଦରକାର, ସେତିକି ମନ୍ତ୍ରରେ ଅଧିକୃତ। ସମ୍ପୂର୍ଣ୍ଣ ବେଦ ଆମୂଳଚୂଳ ସେମାନେ ଅଧିକୃତ ନୁହେଁ। ସେଥିରେ ବିଧାନ ଅଛି। ଆଉ ବର୍ତ୍ତମାନର ବିଧାନର ବିପରୀତ ହେଇକି ସମସ୍ତଙ୍କୁ ଯଜ୍ଞୋପବୀତ ପିନ୍ଧେଇ ଦିଆହେଉଛି, ସମସ୍ତଙ୍କୁ ଉପନୟନ କରାଇ ଦିଆହେଉଛି। ସେମିତି ଉପନୟନର ବିଧାନ ନୁହେଁ। ଆଉ ତାକୁ ଆହୁରି ବିକୃତ କରିକି କରିଦିଆଯାଇଛି ବ୍ରାହ୍ମଣ ଦୀକ୍ଷା, ସମସ୍ତଙ୍କୁ ବ୍ରାହ୍ମଣ କରିଦିଆଯିବ। ବ୍ରାହ୍ମଣ ସମସ୍ତେ ହେଇପାରିବେନି। ବର୍ଣ୍ଣ କ'ଣ? ଜନ୍ମ ଅନୁସାରେ ବର୍ଣ୍ଣ ନିର୍ଦ୍ଧାରଣ ହୁଏ, ତାକୁ ପରେ ପରିବର୍ତ୍ତନ କରାଯାଇପାରିବନି। କର୍ମ ଅନୁସାରେ ବର୍ଣ୍ଣ ହୁଏନି। ସବୁ ଶାସ୍ତ୍ରମାନେ ତାକୁ ବିରୋଧ କରିଛନ୍ତି। ଜନ୍ମ ଅନୁସାରେ ବର୍ଣ୍ଣ ନିର୍ଦ୍ଧାରଣ ହୁଏ। ବ୍ରାହ୍ମଣର ବି ଉପନୟନ ହେବ, ସେଇଟା ବ୍ରାହ୍ମଣର ଉପନୟନ ହେଲା। କ୍ଷତ୍ରିୟର ଉପନୟନ ହେବ, ସେଇଟା କ୍ଷତ୍ରିୟୋଚିତ ଉପନୟନ ହେଲା। ବୈଶ୍ୟର ଉପନୟନ ହେବ, ସେଇଟା ବୈଶ୍ୟୋଚିତ ଉପନୟନ ହେଲା। ଏବଂ ଶୂଦ୍ରର ଉପନୟନର ବିଧାନ ନାହିଁ। ତାଙ୍କ ପାଇଁ କେବଳ ଅମନ୍ତ୍ରକ ସନ୍ଧ୍ୟା ଆଦିର ବିଧାନ ଅଛି ବା ପୌରାଣିକ ସନ୍ଧ୍ୟା ଆଦିର ବିଧାନ ଅଛି। ତାଙ୍କ ପାଇଁ ବି ଗାୟତ୍ରୀ ମନ୍ତ୍ର ଅଛି, କିନ୍ତୁ ସେ ଗାୟତ୍ରୀଟା ଭିନ୍ନ। ଏଇ ଗ୍ରନ୍ଥରେ ସେ ଗାୟତ୍ରୀର ନିର୍ଦ୍ଦେଶ କରାହେଇଛି। ଯେଉଁ ଗାୟତ୍ରୀଟା ସେ ସନ୍ଧ୍ୟାରେ ଜପ କରାଯାଉଛି, ଏ ଦେବୀ ଭାଗବତ ଭିତରୁ ସେଟା ଆସିଛି। ଦେବୀ ଭାଗବତରେ ଏଇ ବିଷୟ ଗୁଡ଼ାକୁ ଭାରି ସ୍ପଷ୍ଟ କରାହେଇଛି, ଅତ୍ୟଧିକ ସ୍ପଷ୍ଟ କରାହେଇଛି ଏସବୁ ବିଷୟ। ତେଣୁ ଭାଗବତର ହିଁ ଗୋଟେ ଶ୍ଲୋକ ଦେଖିଦେଲେ ସ୍ପଷ୍ଟ ହେଇଯିବ। ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟ, ସ୍ତ୍ରୀ ଶୂଦ୍ର ଦ୍ୱିଜ ବନ୍ଧୂନାಂ ତ୍ରୟ ନ ଶ୍ରୁତି ଗୋଚରା ନ ଶ୍ରୁତି ଗୋଚରା। ସ୍ପଷ୍ଟ ଭାଗବତରେ ମନା କରାହେଇଛି। ଆମେ ଭାଗବତ ଅଧ୍ୟୟନ କରିକି ଶ୍ଲୋକ ଗୁଡ଼ାକୁ ଛାଡ଼ି ଦେଇ ପଳେଇଲେ ହେବନି, ତାକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। ଅବିଧିରେ ଯଦି କୌଣସି ବୈଦିକ କ୍ରିୟା ହୁଏ, ତାର ଫଳ ରାକ୍ଷସମାନେ ଗ୍ରହଣ କରିକି ବଳବାନ ହୁଅନ୍ତି, ହେଉଛନ୍ତି। ରାକ୍ଷସମାନେ ଗୋଟେ ତତ୍ତ୍ୱ, ରାକ୍ଷସମାନେ ଗୋଟେ ଦେହ ବିଶେଷ ନୁହେଁ। ଭ୍ରଷ୍ଟ ତତ୍ତ୍ୱ ଗୁଡ଼ାକୁ ରାକ୍ଷସ ବୋଲି କୁହାଯାଏ। ସେମାନେ ବଳବାନ ହେବେ ଦେଲେ କ'ଣ ହେବ ନା ଭ୍ରଷ୍ଟାଚାର ଆହୁରି ବଢ଼ି ବଢ଼ିଯିବ। ସାମ୍ନାରେ ଥିବ ଆଧ୍ୟାତ୍ମିକ ତତ୍ତ୍ୱ, ତାରି ପରଦାରେ ତାରି ଆଳରେ କୁନୀତି କରିକି ମଠ ମନ୍ଦିରମାନଙ୍କୁ ସବୁ କ'ଣ କରାହେଉଛି? ନଷ୍ଟ କରାହେଉଛି, ଭ୍ରଷ୍ଟ କରାହେଉଛି। ଅନେକ ମଠ ମନ୍ଦିର ଭ୍ରଷ୍ଟ ହୋଇସାରିଲାଣି କେବଳ ଅବିଧି ହେବା ଯୋଗୁଁ। ସବିଧି ଯିଏ ସବୁ ବିଧାନ ପାଳନ କରିବ, ତା ଚିତ୍ତ କେବେ ଅଶୁଦ୍ଧ ହେବନି କି ଖରାପ କର୍ମ କରିବାର ଇଚ୍ଛା ହେବନି। ଖରାପ କର୍ମ କରିବାର ଇଚ୍ଛା କାହା ଭିତରେ ଜାଗ୍ରତ ହୁଏ? ଯାହା ଚିତ୍ତ ଅଶୁଦ୍ଧ। କାହାର ଚିତ୍ତ ଅଶୁଦ୍ଧ ନା ତା ପାଇଁ ଶାସ୍ତ୍ର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଗୁଡ଼ାକୁ ସେ ମାନୁନି। ତ୍ରିସନ୍ଧ୍ୟା କରୁନଥିବ, ଗୁରୁମନ୍ତ୍ର ଜପ କରୁନଥିବ ଠିକରେ, ଗାୟତ୍ରୀର ବିଧାନ କରୁନଥିବ, ସୂର୍ଯ୍ୟାର୍ଘ୍ୟ ଦେଉନଥିବ, ଦେବ ଉପାସନା କରୁନଥିବ, ହୋମଯଜ୍ଞ କରୁନଥିବ, ଏଇସବୁ କ୍ରିୟା ନ କଲେ, ପିତୃପୁରୁଷଙ୍କ ପିଣ୍ଡ ତର୍ପଣ କରୁନଥିବ, ଏଇସବୁ ସବିଧି ଯଦି ନ କରାଯାଏ, ଆହାର ଶୁଦ୍ଧି ନଥିବ, ତାହେଲେ ଚିତ୍ତ ବିକୃତ ହୁଏ, ଖରାପ କାମ କରିବାର ଇଚ୍ଛା ମନ ଭିତରେ ଜାଗ୍ରତ ହୁଏ। ଦେଲେ ଯାଇକି ଆଧ୍ୟାତ୍ମିକ ପରିବେଶରେ ଥିବା ଲୋକଟା ମଧ୍ୟ ଏତେ ନିଚ୍ଚତର କର୍ମ କରି ପକାଏ, ଯେଉଁଥିରେ ସମାଜରେ ତାକୁ ଆଲୋଚନାରେ ବି ଯୋଗ୍ୟ ହେଇକି ସେ ରୁହେ। ଇଏ ସବୁ ମହାମାୟାଙ୍କର ପ୍ରଭାବ। ଇଏ ମାୟା ରୂପରେ ବିସ୍ତାର କରିକି ସମସ୍ତଙ୍କ ଚିତ୍ତକୁ ଆକର୍ଷିତ କରିକି ରଖିଥାଏ। ତେଣୁ ଏଇସବୁ ବେଦାନ୍ତର ଚର୍ଚ୍ଚା ହେଲା। ତାପରେ ମିଥିଳା ନରେଶ ଜନକ ରାଜା ଶୁକଦେବଙ୍କୁ କହିଲେ, ଆପଣ ସନ୍ନ୍ୟାସ ନେଇକି ଗଲେ ବି ଆପଣଙ୍କୁ ଦଣ୍ଡର ଚିନ୍ତା ରହିବ, କମଣ୍ଡଳର ଚିନ୍ତା ରହିବ, ମୃଗ ଚର୍ମର ଚିନ୍ତା ରହିବ। କି ପ୍ରକାର ସନ୍ନ୍ୟାସ ହେଲା? ବହୁତ ସ୍ପଷ୍ଟ କରିଦେଲେ ରାଜା। ଯଦ୍ୟପି ସନ୍ନ୍ୟାସ ଗ୍ରହଣ କରାଯାଉଛି, ସନ୍ନ୍ୟାସୀମାନଙ୍କର ବ୍ୟାଙ୍କରେ ଯେତେଟା ଆକାଉଣ୍ଟ ଥିବ, ସାଧାରଣ ଗୃହସ୍ଥମାନଙ୍କର ବି ବୋଧେ ସେତିକି ଆକାଉଣ୍ଟ ନଥିବ। ଏବେ ବି ବିଶିଷ୍ଟ ସନ୍ନ୍ୟାସୀ ଅଛନ୍ତି, ଗୁରୁଦେବ ଆଦି ଅଛନ୍ତି, ଯେଉଁମାନଙ୍କର ଖୋଜିଦେବେ ତାଙ୍କ ନିଜ ନାଁରେ କୌଣସି ବ୍ୟାଙ୍କରେ ଆକାଉଣ୍ଟ ନାହିଁ।
ବା ସେମାନେ କୌଣସି ଧନ ସହିତ ତାଙ୍କର ନେଣ ଦେଣ ବି ନାହିଁ, ହାତ ବି ଲଗାନ୍ତିନି ସେମାନେ, କାରବାର ବି ନାହିଁ। ତାକୁ ଲୋକ ଅଛନ୍ତି ସ୍ୱତନ୍ତ୍ର, ସେମାନେ ଆଶ୍ରମର ପରିଚାଳନା କରୁଛନ୍ତି, ବୁଝୁଛନ୍ତି। କିନ୍ତୁ ନିଜେ ସନ୍ନ୍ୟାସ ଗ୍ରହଣ କରିସାରିଲା ପରେ ଯଦି ପ୍ରପଞ୍ଚ ଗ୍ରହଣ କରିବ, ତାହେଲେ ଆହୁରି ପତନ ହେବ। ଜଙ୍ଗଲ ଭିତରକୁ ଯାଇ ଘର କଥା ମନେ ପଡ଼ିବ, ତାଠୁ ଘର ଭିତରେ ରହି ଘର କଥା ମନେ ପକାଅ, କାହିଁ ପତନ କରିବ ନିଜର? ଭଗବାନଙ୍କୁ ବି ଡାକ, ଘରେ ରହିକି ମାନେ ନିଜର କର୍ମ ବି କ୍ରିୟା ବି କର। ତେଣୁ ଦେହୋୟಂ ମମ ବନ୍ଧୋୟಂ ନ ମମେତି ଚ ମୁକ୍ତତା ତଥା ଧନಂ ଗୃହಂ ରାଜ୍ୟಂ ନ ମମେତି ଚ ନିଶ୍ଚୟ। ଏ ଶରୀରଟା ମୋର, ଏଇଟା ହିଁ ବନ୍ଧନର କାରଣ। ଗୃହଟା ମୋର, ସମ୍ପତ୍ତି ମୋର, ଏଇଗୁଡ଼ା ଯେଉଁମାନେ ଭାବନ୍ତି ମୋ ଘର, ମୋ ସମ୍ପତ୍ତି, ମୋ ପଇସା, ମୋ ଟଙ୍କା, ସେଇମାନେ ବନ୍ଧନରେ ପଡ଼ନ୍ତି। କାହିଁକି ନା ଯିଏ ଭାବିବ ଏଇଟା ମୋର, ଯେତେବେଳେ ସେ ଧନଟା, ଧନ ତ ହାନି ହେବ, ଧନ ଚିରସ୍ଥାୟୀ ନୁହେଁ, ଧନର ନାଁ ହେଲା ଚଞ୍ଚଳା। ଆଜି ଜଣଙ୍କ ପାଖରେ ଅଛି ତ କାଲି ଆଉ କାହା ପାଖରେ ଥିବ। ଯିଏ ଧନଟାକୁ ଜନଟାକୁ ନିଜର ଭାବୁଥିବ, ସମ୍ପତ୍ତିଟାକୁ ନିଜର ଭାବୁଥିବ, ଯେତେବେଳେ ସେଇଟା ନଷ୍ଟ ହେବ, ତାରି ଚିନ୍ତନରେ ତା ସମୟ କଟିଯିବ। ତାହେଲେ ସେ ବନ୍ଧନରେ ପଡ଼ିବ ନା ମୋକ୍ଷରେ, ମାନେ ଭଗବାନଙ୍କ ମାନେ ମାର୍ଗରେ ଯିବ? ବନ୍ଧନରେ ପଡ଼ିବ। କ'ଣ ପାଇଁ ବନ୍ଧନରେ ପଡ଼ିବ ନା ଭଗବତ ଚିନ୍ତନ ତାର ଛାଡ଼ିଯିବ, ଅର୍ଥ ଚିନ୍ତନ ତାର ଅର୍ଥ ପିଶାଚ ଭଳିଆ ଆରମ୍ଭ ହୋଇଯିବ। ସବୁ ଜୀବ ଗୁଡ଼ାକ ଅର୍ଥ ପିଶାଚ ହେଇସାରିଲେ। ଅର୍ଥ ଚିନ୍ତନ ଛଡ଼ା ଭିନ୍ନ ଚିନ୍ତନ ହିଁ ନାହିଁ। ଯିଏ ସବୁବେଳେ ଅର୍ଥକୁ ଚିନ୍ତନ କରିବ, ତାକୁ ଅର୍ଥ ପିଶାଚ କୁହାଯିବ। ତେଣୁ ମଣିଷ ଆଉ ମଣିଷ ହେଇକି ନାହାନ୍ତି, ସବୁ ଅର୍ଥ ପିଶାଚ ହେଇସାରିଲେ। କାହିଁକି ନା ନିରନ୍ତର ତାଙ୍କର ଧନ ହାନିର ଚିନ୍ତା ମନ ଭିତରେ ରହିଛି। କାହିଁକି ରହିଛି ନା ଧନଟାକୁ ନିଜର ବୋଲି ଭାବିଛନ୍ତି। ଧନ ତ ଭଗବାନଙ୍କର। ଭଗବାନ ଆଜି ଯାହାକୁ ଇଚ୍ଛା ହେବ ଦେବେ, କାଲି ତା ପାଖରୁ ଛଡ଼େଇ ନେଇକି ଆଉ କାହାକୁ ଦେବେ, ସେ କଥା କହିହେବ। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଏ ତତ୍ତ୍ୱକୁ ନ ବୁଝିଲା ପର୍ଯ୍ୟନ୍ତ ମନୁଷ୍ୟ ଗୃହାସକ୍ତ ହେଇକି, ଧନାସକ୍ତ ହେଇକି, ପରିବାର ଆସକ୍ତ ହେଇକି ଏମିତି ମୋହବନ୍ଧନ ଭିତରେ ପଡ଼ିକି ରହିଥାଏ। ଭଗବତୀ ଯଦି କୃପା କରିବେ, ତାହେଲେ ମୋହର ଆବରଣଟା ହଟିଯାଏ। ଜନକ ରାଜା ସ୍ପଷ୍ଟ କଲେ। ଶେଷରେ ଏଇସବୁ ଉପଦେଶ ଶୁଣିକି ବ୍ୟାସଦେବଙ୍କ ପାଖକୁ ଶୁକଦେବ ଫେରି ଆସିଲେ। ଶେଷରେ ତାଙ୍କୁ ପରମ ଶାନ୍ତି ପ୍ରାପ୍ତି ହେଲା। ତାଙ୍କର ଇଚ୍ଛା ଥିଲା ଏ ଗୃହସ୍ଥ ହୁଅନ୍ତୁ। ଶୁକଦେବ ବି ଫେରି ଆସିଲେ। ଭାଗବତର ଶୁକଦେବ ଫେରିଥିଲେ ଭାଗବତ ଶିଖିବା ପାଇଁ। ସେ ପରମ ବୈରାଗୀ, ବୈରାଗ୍ୟର ଚକ୍ର ଚୂଡ଼ାମଣି। ଇଏ ଶୁକଦେବ ଏ ଜ୍ଞାନର ଚକ୍ର ଚୂଡ଼ାମଣି। ତେଣୁ କିଛି ସମୟ ପରେ ଶୁକଦେବ ପିତୃମାନଙ୍କର କନ୍ୟା ପିବରୀଙ୍କୁ ପତ୍ନୀ ରୂପରେ ସ୍ୱୀକାର କଲେ। ତାଙ୍କ ପତ୍ନୀଙ୍କ ନାଁ ହେଲା ପିବରୀ। ତାଙ୍କର ଚାରିଜଣ ପୁତ୍ର ହେଲେ ଶୁକଦେବଙ୍କର, କୃଷ୍ଣ, ଗୌରପ୍ରଭ, ଭୂରି, ଦେବଶ୍ରୁତ। ଗୋଟେ ସୁନ୍ଦର କନ୍ୟା ବି ତାଙ୍କର ଉତ୍ପନ୍ନ ହେଲା, ତା ନାମ ହେଲା କୀର୍ତ୍ତି। ତାଙ୍କର ବିବାହ ବିଭ୍ରାଜ ଋଷିଙ୍କର ପୁତ୍ର ଅଣୁଭଙ୍କ ସହିତ କରାଇଦେଲେ ଶୁକଦେବ। ସେ ବହୁତ ପ୍ରତାପୀ ଋଷି ଥିଲେ। ଦେବର୍ଷି ନାରଦଙ୍କ ଉପଦେଶରେ ବ୍ରହ୍ମତତ୍ତ୍ୱକୁ ପ୍ରାପ୍ତ କରିଥିଲେ, ବଦ୍ରିକାଶ୍ରମ ଚାଲିଗଲେ। ଶେଷରେ ଶୁକଦେବ ଦେଖିଲେ ଯେ ଗୃହସ୍ଥ ଭୋଗ ହେଇଗଲା, ଭୋଗରୁ ମନ ଆଉ ଉଠିଗଲାଣି, ଆଉ ଭୋଗରେ ମନ ଲାଗିବନି, ମୋ ପାଇଁ ଆଉ ବନ୍ଧନ କିଛି ନାହିଁ। ସେ ନିଜ ପିତାଙ୍କ ସହିତ ସବୁକିଛିକୁ ତ୍ୟାଗ କରିକି କୈଳାସର ଶିଖରକୁ ଚାଲିଗଲେ। ଏବେ ବୈରାଗ୍ୟ ଗ୍ରହଣ କରିକି ଅବିଚଳ ଭଗବାନଙ୍କ ପାଖରେ ଧ୍ୟାନ ଲଗେଇବାକୁ ଲାଗିଲେ ଶୁକଦେବ ଭଗବାନ। ତାପରେ ସିଏ ବାୟୁ ଭଳିଆ ଆକାଶରେ ସ୍ଥିତ ହୋଇଗଲେ, ଏତେ ଜ୍ଞାନମୟ ସ୍ୱରୂପ ହୋଇଗଲେ। ତାଙ୍କୁ ଯିଏ ଋଷିମାନେ ଉପଯୋଗୀ ଋଷି ଥାଆନ୍ତି, ସେଇମାନେ ହିଁ ଦର୍ଶନ କରିପାରନ୍ତି, ସମସ୍ତେ କରିପାରନ୍ତି। ବ୍ୟାସଦେବଙ୍କୁ ପୁଣି ବିରହ ହେଲା, ପୁତ୍ର ପଳେଇଲେ। ହା ପୁତ୍ର, ହା ପୁତ୍ର ସବୁବେଳେ ଡାକିବାକୁ ଲାଗିଲେ, ଚିନ୍ତାରେ ପଡ଼ିଗଲେ। ସେହି ସମୟରେ ତାଙ୍କୁ ଗୋଟେ ପ୍ରତିଧ୍ୱନି ଶୁଣାଗଲା। ଶିବ କହିଲେ, ଆପଣ ନିଜ ପୁତ୍ର ପାଇଁ ଚିନ୍ତା କରିବା ଉଚିତ ନୁହେଁ। ଆପଣଙ୍କ ପୁତ୍ରର ଛାୟାରୁ ଗୋଟେ ପୁତ୍ରଟିଏ ଉତ୍ପନ୍ନ ହେବ, ତାକୁ ଛାୟା ଶୁକ ବୋଲି କୁହାଯାଏ। ସେ ଛାୟା ଶୁକ ଭଗବାନ ବେଦବ୍ୟାସଙ୍କ ପାଖରେ ରହିଲେ। ମୁଁ ଆ କଥା ପୂର୍ବରୁ ଥରେ କହୁଥିଲି। ହଁ, ପୂର୍ବରୁ ଆଗ କଥା ଥରେ କହୁଥିଲି। ଛାୟା ଶୁକ ବି ଆସିଥିଲେ ଶୁଣିବା ପାଇଁ କଥା। ଭାଗବତ ମାହାତ୍ମ୍ୟରେ ତାଙ୍କ ନାଁ ଅଛି। ସେ ଛାୟା ଶୁକ କିଏ? ଏ ଶୁକଦେବଙ୍କର ଛାୟା ହେଲେ ଛାୟା ଶୁକ। ଶୁକଦେବ ଯେତେବେଳେ ପଳେଇଲେ ବୈରାଗ୍ୟ ନେଇକି, ତାଙ୍କ ଛାୟାରୁ ଗୋଟେ ଆଉ ଜଣେ ଶୁକ ବାହାରିକି ବ୍ୟାସଙ୍କ ପାଖରେ ରହିଲେ। ସେ ବ୍ୟାସଙ୍କର ଅତି ପ୍ରିୟ, ବହୁତ ଛୋଟ ପିଲା, ଆଉ ସେ ଛାୟାରୁ ଉତ୍ପନ୍ନ ହେଇଛନ୍ତି। ଛାୟା ଶୁକକୁ ବ୍ୟାସ ନିଜ ପାଖରୁ ଛାଡ଼ନ୍ତି, ସେ ସବୁବେଳେ ତାଙ୍କ ପାଖରେ ରଖିଥାନ୍ତି। ଏମିତି ବରଦାନ ଦେଇକି ଶିବ ଅନ୍ତର୍ଧ୍ୟାନ ହେଇଗଲେ। ସତ୍ୟବତୀ ଶାନ୍ତନୁଙ୍କର କଥା ତ ପ୍ରାୟ ସମସ୍ତେ ଜାଣିଛୁ ଆମେ। ଏଇ ଯେଉଁ ସତ୍ୟବତୀ, ତାଙ୍କର ପୂର୍ବ ନାମ ଥିଲା ମତ୍ସ୍ୟଗନ୍ଧା। ମତ୍ସ୍ୟର ଗନ୍ଧ ତାଙ୍କ ଦେହ ଭିତରୁ ବାହାରୁଥିଲା। ପରାଶର ମୁନି ଯେତେବେଳେ ତାଙ୍କୁ ପୁତ୍ର ଉତ୍ପନ୍ନ କରିବାର ଇଚ୍ଛା ପ୍ରକଟ କଲେ, ସେହି ସମୟରେ ସେ କହିଲେ, ମୁଁ ତ ମତ୍ସ୍ୟଗନ୍ଧା, ଆପଣ କେମିତି ପୁତ୍ର ଉତ୍ପନ୍ନ କରିବେ? ନା, ଯାଅ, ଆଜି ପାଖରୁ ମୁଁ ତୁମକୁ ନାମ ଦେଲି ଯୋଜନ ଗନ୍ଧା। ତୁମ ଦେହରୁ ଏମିତି ସୁଗନ୍ଧ ବାହାରିବ, ଯୋଜନ ଯୋଜନ ଯାଏଁ ବିସ୍ତାର ହେଇଯିବ।
ସେଇ ତାଙ୍କରି ନାମ ହେଲା ସତ୍ୟବତୀ। ସେ ଡଙ୍ଗା ଭିତରେ ଭ୍ରମଣ କରିବା ସମୟରେ ପରାଶର ମୁନି କୁହୁଡ଼ି ସୃଷ୍ଟି କରିଦେଲେ। ସେଇ ସମୟରେ ତତ୍କ୍ଷଣାତ୍ ବ୍ୟାସ ଉତ୍ପନ୍ନ ବି ହେଇଗଲେ, ଗର୍ଭଧାରଣ କରିନାହାନ୍ତି ସତ୍ୟବତୀ। ମାତାଙ୍କ ପାଖକୁ ଗଲେ, ତତ୍କ୍ଷଣାତ୍ ପ୍ରକଟ ହେଇଗଲେ। ଏକା ସାଙ୍ଗରେ ସେ ଡଙ୍ଗା ଭିତରୁ ପରାଶର ମୁନି ବ୍ୟାସଙ୍କୁ ସାଙ୍ଗରେ ନେଇକି ଗଲେ। ତେଣୁ ଇଏ ମାନୁଷ ସୃଷ୍ଟି ନୁହେଁ, ଲୋକ ତାକୁ ମଣିଷ ସୃଷ୍ଟି ସହିତ ତୁଳନା କରନ୍ତି। ପରାଶରଙ୍କୁ କହିବେ ସେ ଜଣେ ମତ୍ସ୍ୟକନ୍ୟାକୁ ବିବାହ କରିକି କାହିଁକି ବ୍ୟାସଙ୍କୁ ଉତ୍ପନ୍ନ କଲେ? ଦେବତା ଯେଉଁମାନେ ଦେବକଳ୍ପ ମହାପୁରୁଷ, ସେମାନେ ଯେତେବେଳେ ତାଙ୍କର ପ୍ରଜାପତି ସମୟ ଆସିବ, ଉତ୍ତମ ଆତ୍ମାମାନଙ୍କର ଅବତରଣ ହେବ, ସେଟା ସାଧାରଣ ମଣିଷମାନଙ୍କ ଭଳିଆ କ୍ରିୟା ନୁହେଁ। ସେ କ୍ରିୟା ହେଉଛି ବିଶେଷ କ୍ରିୟା। ତେଣୁ ତାପରେ ସେଇ ସତ୍ୟବତୀ ଯୋଜନଗନ୍ଧା ହେଇକି ଥାଆନ୍ତି। ଶାନ୍ତନୁ ରାଜା, ଯେ ଭୀଷ୍ମ ପିତାମହଙ୍କର ପିତା, ଦେବବ୍ରତଙ୍କର ପିତା, ଆଗରୁ ତାଙ୍କର ଗଙ୍ଗା ପତ୍ନୀ ଥିଲେ। ଯେତେବେଳେ ଦେବବ୍ରତଙ୍କୁ ସିଏ ଅଟକେଇ ଦେଲେ ଗଙ୍ଗାରେ ଭସେଇବା ପାଇଁ, ଗଙ୍ଗା ଛାଡ଼ିକି ପଳେଇଲେ। ଗଙ୍ଗା ସର୍ତ୍ତ କରିଥିଲେ ଯେ ମୋର ସର୍ତ୍ତ ନ ମାନିଲେ ମୁଁ ଛାଡ଼ିକି ପଳେଇବି। ଗଙ୍ଗା ପଳେଇଲେ। ଗଙ୍ଗା ପଳେଇବା ପରେ ଦେବବ୍ରତ ଏକା ପୁତ୍ର ରହିଲେ, ଆଉ 7 ଜଣ ପୁତ୍ର ମୁକ୍ତ ହେଇଗଲେ। ଏଇ ସବୁଗୁଡ଼ା 8ଟା ଯାକ ପୁତ୍ର ହେଉଛନ୍ତି ବସୁମାନେ, ଅଷ୍ଟବସୁ। ତାଙ୍କୁ ଅଭିଶାପ ମିଳିଥିଲା ଯେ ଏମାନେ ମନୁଷ୍ୟ ହେଇକି ଜନ୍ମ ହେବେ, ସେଥିପାଇଁ ସେମାନେ ଜନ୍ମ ହେଲେ, ସମସ୍ତେ ମୁକ୍ତ ହେଇଗଲେ। କିନ୍ତୁ ଜଣଙ୍କର ବରଦାନ ଥିଲା ଯେ ସିଏ ରହିବେ, ଦ୍ୟୁ ନାମକ ବସୁ, ସିଏ ଦେବବ୍ରତ ହେଇକି ଭୀଷ୍ମ ପିତାମହ ହେଇକି ରହିବେ। ଯେତେବେଳେ ଶାନ୍ତନୁଙ୍କର ଦୃଷ୍ଟି ପଡ଼ିଲା ସତ୍ୟବତୀଙ୍କ ଉପରେ, ସେ ବିବାହ କରିବା ପାଇଁ ଚାହିଁଲେ। କିନ୍ତୁ ତାଙ୍କର ପିତା ଦାସରାଜା ସେ ସର୍ତ୍ତ ରଖିଥିଲେ ଯେ ମୋରି କନ୍ୟା ଗର୍ଭରୁ ଯିଏ ସନ୍ତାନ ହେବ ସିଏ ହିଁ ସିଂହାସନ ଉପରେ ରାଜା ହେଇକି ବସିବ। ଯେତେବେଳେ ଏକଥା ଶୁଣିଦେଲେ ଶାନ୍ତନୁ, ମନ ଦୁଃଖରେ ଫେରି ଆସିଲେ। କହିଲେ ମୋର ବଡ଼ ପୁଅ ହେଉଛି ଦେବବ୍ରତ, ତାକୁ ନ ପଚାରିକି ମୁଁ ଆଉ କେମିତି ଏଇ ସର୍ତ୍ତଟା ଦେଇଦେବି? ପିତାଙ୍କର ମନ କଥା କିନ୍ତୁ ଦେବବ୍ରତ ବୁଝିଗଲେ। ଦେବବ୍ରତ ଗଲେ ଦାସରାଜାଙ୍କ ସାଙ୍ଗରେ କଥା ହେବା ପାଇଁ ଯେ ସତ୍ୟବତୀଙ୍କୁ ମୋର ପିତା ଶାନ୍ତନୁଙ୍କ ସହିତ ବିବାହ କରିଦିଅ, ପିତା ଚାହୁଁଛନ୍ତି ବିବାହ କରିବା ପାଇଁ। ସେଠୁ ଦାସରାଜା କହିଲେ ଯେ ତାଙ୍କର ପୁତ୍ର ହିଁ ରାଜା ହେବା ଦରକାର। ସେଠୁ ସେ ଶପଥ କଲେ ଭୀଷ୍ମ ପିତାମହ, ମୁଁ କେବେ ବି ହସ୍ତିନାପୁରର ସିଂହାସନରେ ଆରୂଢ଼ ହେବି ନାହିଁ। ସେଠୁ ପୁଣି ଦାସରାଜା କହିଲେ, ଆପଣ ସିନା ଆରୂଢ଼ ହେବେନି, ଆପଣଙ୍କର ପୁତ୍ର ଆସିବେ, ଆପଣ ଏତେ ବଳବାନ, ଆପଣଙ୍କ ପୁତ୍ର ବି ବଳବାନ ହେବେ, ସେମାନେ ମୋର କନ୍ୟାର ପୁଅମାନଙ୍କୁ ମାରିକି ବିତାଡ଼ିତ କରିକି ସିଂହାସନ ନେଇଯିବେ। ପୁଣି ଭୀଷ୍ମ ଆଉ ଥରେ ପ୍ରତିଜ୍ଞା କଲେ, ମୁଁ ପ୍ରତିଜ୍ଞା କରୁଛି ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବି, ବିବାହ କରିବି ନାହିଁ। ଏତେ ଭୀଷଣ ପ୍ରତିଜ୍ଞା ସେ କଲେ, ତେଣୁ ତାଙ୍କ ନାମ ଭୀଷ୍ମ ହେଇଗଲା। ତାପରେ ସତ୍ୟବତୀଙ୍କୁ ଆଣିକି ବିବାହ କରାଇଲେ ପିତାଙ୍କ ସହିତ। ତାଙ୍କର ପିତା ମୃତ୍ୟୁ ହେବା ପରେ ତାଙ୍କର ଯେଉଁ ସତ୍ୟବତୀ ମାତା ଥିଲେ, ତାଙ୍କର ଦୁଇ ଜଣ ପୁତ୍ର ଥିଲେ, ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟ। ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟ ଦୁଇ ଜଣ ଯାକଙ୍କର ମୃତ୍ୟୁ ହେଲା, ପୁରା କୂଳଶୂନ୍ୟ ହେଇଗଲା। ସତ୍ୟବତୀ ମାତା ସେଠୁ ଚିନ୍ତା କଲେ ବେଦବ୍ୟାସଙ୍କୁ, କାରଣ ବ୍ୟାସଦେବ ତାଙ୍କର ପୁତ୍ର। ବ୍ୟାସଦେବ ଆସିକି ପହଞ୍ଚିଲେ। ଏଇ ବିଚିତ୍ର ବୀର୍ଯ୍ୟଙ୍କର ଦୁଇ ଜଣ ପତ୍ନୀ ଥିଲେ, ଅମ୍ବିକା ଆଉ ଅମ୍ବାଳିକା। ଅମ୍ବା ନୁହେଁ, ଅମ୍ବା ତ ଶାଲ୍ୱ ରାଜାଙ୍କୁ ବିବାହ କରିବା ପାଇଁ ତାଙ୍କ ମନରେ ଇଚ୍ଛା ଥିଲା। ଯେତେବେଳେ ତାଙ୍କର ସ୍ୱୟଂବରରୁ, କାଶୀ ରାଜାଙ୍କର ସ୍ୱୟଂବରରୁ ଭୀଷ୍ମ ପିତାମହ ତିନି ଜଣଙ୍କୁ ନେଇ ଆସିଲେ, ସେଇ ସମୟରେ ଏ ଅମ୍ବା ଆସିକି କହିଲେ ମୋର ମନ ଅଛି କାଶୀ ରାଜାଙ୍କ ପାଖରେ। ସେଠୁ ତାଙ୍କୁ ସେ କହିଲେ ତୁମକୁ ମୁକ୍ତ କରିଦେଲି, ତୁମେ କାଶୀ ରାଜାଙ୍କ ପାଖକୁ ଯାଅ। କାଶୀ ରାଜା କହିଲେ ଯାହାକୁ ଦେବବ୍ରତ ନେଇ ସାରିଲେଣି ମୁଁ କାହିଁକି ତାକୁ ଗ୍ରହଣ କରିବି? ସେଠୁ ସିଏ କହିଲେ ମୁଁ ଏକୂଳକୁ ହେଲିନି କି ସେକୂଳକୁ ହେଲିନି, ଆଉ ଥରେ ଜନ୍ମ ଲାଭ କରିବି ଆଉ ଭୀଷ୍ମ ପିତାମହଙ୍କ ମୃତ୍ୟୁର କାରଣ ହେବି। ସିଏ ଅମ୍ବା। ଆଉ ଅମ୍ବିକା ଆଉ ଅମ୍ବାଳିକା ଏଇ ଦୁଇ ଜଣଙ୍କୁ ପୁତ୍ରୋତ୍ପତ୍ତି ପାଇଁ ଯେତେବେଳେ କୂଳ ବୁଡ଼ିଯାଏ, ଉତ୍ତମ ଋଷିଙ୍କ ପାଖରୁ ପୁଣି ବଂଶ ପରମ୍ପରା ଆରମ୍ଭ କରିବାର ଶାସ୍ତ୍ରମାନେ ଆଜ୍ଞା ଦେଇଛନ୍ତି। ଭଗବାନ ବେଦବ୍ୟାସଙ୍କୁ ସ୍ମରଣ କଲେ। ଭଗବାନ ବେଦବ୍ୟାସ ତାଙ୍କର ମାନେ ଆଙ୍ଗୁଳି ସ୍ପର୍ଶରେ ନାଭିରେ ଏମାନଙ୍କୁ ଗର୍ଭ ଧାରଣ କରାଇଲେ, ଅମ୍ବିକାଙ୍କୁ, ଅମ୍ବାଲିକାଙ୍କୁ ଆଉ ଜଣେ ଦାସୀ। ଇଏ ଆଖି ବନ୍ଦ କରିଦେଲେ ବୋଲି ଅମ୍ବିକା, ତାଙ୍କର ପୁତ୍ର ଅନ୍ଧ ହେଲେ ଧୃତରାଷ୍ଟ୍ର। ଅମ୍ବାଳିକା ଯେତେବେଳେ ବେଦବ୍ୟାସଙ୍କୁ ଦେଖିଲେ ତାଙ୍କ ଦେହ ପାଣ୍ଡୁର ବର୍ଣ୍ଣର ହେଇଗଲା, ଡରିଗଲେ। ସେଥିପାଇଁ ତାଙ୍କର ପୁତ୍ର ହେଲେ ପାଣ୍ଡୁ। ଆଉ ଦାସୀ ଯିଏ ଆସିଥିଲେ ତାଙ୍କ ଭିତରେ କୌଣସି ବିକାର ରହିଲାନି, ତେଣୁ ତାଙ୍କର ପୁତ୍ର ହେଲେ ବିଦୁର, ପରମ ବିଦ୍ୱାନ ହେଲେ। ଦାସୀ ପୁତ୍ର ଶୂଦ୍ରକୂଳରେ ଜନ୍ମ ହେଲେ, ତଥାପି ପରମ ବିଦ୍ୱାନ ହେଲେ। ଭଗବାନ ବେଦବ୍ୟାସଙ୍କର ପୁତ୍ର ସିଏ, ଧର୍ମରାଜଙ୍କର ଅବତାର। ଏହିପରି ଆଗକୁ ମହାଭାରତର ବିସ୍ତାର ହେଲା। ଏଇଠି ଦେବୀ ଭାଗବତ କଥାର ପ୍ରଥମ ସ୍କନ୍ଧ ପୂର୍ଣ୍ଣ ହେଲା। ଶ୍ରୀ ଦେବ୍ୟାର୍ପଣମସ୍ତୁ। ଦ୍ୱିତୀୟ ସ୍କନ୍ଧରେ ଏଇ କଥା ଗୁଡ଼ାକ ଅଛି, ମୁଁ ଅଲରେଡ଼ି ପ୍ରଥମ ସ୍କନ୍ଧରୁ କହିଦେଲି। ମତ୍ସ୍ୟଗନ୍ଧା ଓ ବ୍ୟାସଙ୍କର ପ୍ରକରଣ ଆସୁଛି, ଶାନ୍ତନୁ, ଗଙ୍ଗା ଓ ସତ୍ୟବତୀଙ୍କର ପ୍ରସଙ୍ଗ, ମହାଭାରତର କଥା। ତାପରେ କୁନ୍ତି ଯେଉଁ ଥିଲେ, ତାଙ୍କ ନାଁ ଥିଲା ପୃଥା। ସେ ଦୁର୍ବାସା ଋଷିଙ୍କର ବହୁତ ସେବା କରିଥିଲେ ଚତୁର୍ମାସ ସମୟରେ। ଦୁର୍ବାସା ତାଙ୍କୁ ବରଦାନ ଦେଇଥିଲେ ଯେ ତୁମକୁ ଗୋଟେ ମୁଁ ମନ୍ତ୍ର ପ୍ରଦାନ କରୁଛି, ଏ ମନ୍ତ୍ର ବଳରେ ତୁମେ ଯେଉଁ ଦେବତାଙ୍କୁ ସ୍ମରଣ କରିବ, ସେ ଆସିକି ତୁମକୁ ପୁତ୍ର ପ୍ରଦାନ କରିକି ଯିବେ। ତାଙ୍କ ପାଖରେ କ୍ଷମତା ଥିଲା। ପାଣ୍ଡୁଙ୍କୁ ଥରେ ମୃଗ ରୂପରେ ଜଣେ ଋଷି ମୃଗୀ ରୂପରେ ତାଙ୍କ ପତ୍ନୀଙ୍କ ସହିତ ରମଣ କରିବା ସମୟରେ ପାଣ୍ଡୁ ତାଙ୍କୁ ମୃଗ ଭାବିକି ଅସ୍ତ୍ର ଚଲାଇ ଦେଲେ। ସେ ଋଷି ଚିତ୍କାର କଲେ, ମୁଁ ମୃଗ ରୂପ ଧାରଣ କରିକି ବିଳାସ କରୁଥିଲି, ମୋ ଉପରେ ତୁମେ ତୀର ଚଲେଇ ଦେଲ, ତୁମେ ଯଦି ପତ୍ନୀଙ୍କ ମନ କରିଛ ତାହେଲେ ତୁମର ମୃତ୍ୟୁ ହେଇଯିବ। ପାଣ୍ଡୁଙ୍କୁ ସେ ଅଭିଶାପ ଦେଇଦେଲେ। ସେତେବେଳେ କୁନ୍ତି ଆଉ ମନ ଦୁଃଖ କଲେ, କୁନ୍ତି ବି ମନ ଦୁଃଖ କଲେ, ମାଦ୍ରୀ ବି ମନ ଦୁଃଖ କଲେ। ସେଠୁ କୁନ୍ତି ମାତାଙ୍କୁ ମନେ ପକାଇଦେଲେ ପାଣ୍ଡୁ ଯେ ତୁମକୁ ଦୁର୍ବାସାଙ୍କର ଆଶୀର୍ବାଦ ଅଛି ଯେ ଯେଉଁ ଦେବତାଙ୍କୁ ତୁମେ ମନ୍ତ୍ର ବଳରେ ସ୍ମରଣ କରିବ, ସିଏ ଆସିକି ପୁତ୍ର ପ୍ରଦାନ କରିବେ। ସେଠୁ ପ୍ରଥମେ ସିଏ ଧର୍ମରାଜ ଯମରାଜଙ୍କୁ ସ୍ମରଣ କଲେ, ତାଙ୍କ ଅଂଶରୁ ଯୁଧିଷ୍ଠିର ପ୍ରକଟ ହେଲେ, ସେ ଆସିକି ପୁତ୍ର ଧରାଇ ଦେଇକି ଗଲେ, ପ୍ରଦାନ କରିକି ଗଲେ। ବାୟୁ ଦେବତାଙ୍କୁ ସ୍ମରଣ କଲେ, ତାଙ୍କର ଅଂଶଭୂତ ହେଇକି ଭୀମ ପ୍ରକଟ ହେଲେ। ଇନ୍ଦ୍ରଙ୍କୁ ସ୍ମରଣ କଲେ, ତାଙ୍କର ଅଂଶଭୂତ ହେଇକି ଅର୍ଜୁନ ପ୍ରକଟ ହେଲେ। ମାଦ୍ରୀଙ୍କୁ ବି ମନ୍ତ୍ର ଶିଖେଇ ଦେଲେ କୁନ୍ତି, ସିଏ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କଲେ, ତାଙ୍କ ଅଂଶରୁ ନକୁଳ ଆଉ ସହଦେବ ଉତ୍ପନ୍ନ ହେଲେ। ଏଇଭଳି ତାଙ୍କ କୂଳର ବିସ୍ତାର ହେଲା। କିନ୍ତୁ ଧୀରେ ଧୀରେ ରାକ୍ଷସମାନେ କୌରବ ରୂପରେ ଉତ୍ପନ୍ନ ହୋଇଥିଲେ। ତେଣୁ ତାଙ୍କୁ ବିନାଶ କରିବା ପାଇଁ ଭଗବାନ ମହାଭାରତର ମହାଲୀଳାର ରଚନା କଲେ। ସବୁ ଜାଗାରେ ପାଣ୍ଡବମାନଙ୍କୁ ରକ୍ଷା କଲେ, ଜତୁଗୃହରୁ ରକ୍ଷା କଲେ, ବିଷ ଲଡ଼ୁ ଦିଆହେଇଥିଲା ଭୀମଙ୍କୁ, ତା ଭିତରୁ ରକ୍ଷା କଲେ। ତାଙ୍କୁ ଦ୍ୟୁତ କ୍ରୀଡ଼ାରେ ସର୍ବସ୍ୱ ହରାଇଲା ପରେ ଦ୍ରୌପଦୀଙ୍କୁ ବିବସ୍ତ୍ରା ହେବା ପାଇଁ ପଡ଼ିଲା, ସେ ସମୟରେ ତାଙ୍କୁ ବସ୍ତ୍ରାବତାର ଧାରଣ କରିକି ରକ୍ଷା କଲେ। ଦ୍ରୌପଦୀଙ୍କୁ ବିବାହ କରିବା ସମୟରେ ବି ଭଗବାନ ରକ୍ଷା କଲେ। ଖାଲି ସେତିକି ନୁହେଁ, ବନବାସ ସମୟରେ, ଅଜ୍ଞାତବାସ ସମୟରେ ବି ଭଗବାନ ରକ୍ଷା କଲେ। ଶେଷରେ ଯେତେବେଳେ ଫେରିଲେ ସବୁ ସରିଲା ପରେ ସେ କହିଲେ, 5ଟା ଗାଁ ଖାଲି ଆମକୁ ଦେଇଦିଅ। ଦୁର୍ଯ୍ୟୋଧନ କହିଲା, ସୂଚ୍ୟଗ୍ରମ ନ ଦାସ୍ୟାମି ବିନା ଯୁଦ୍ଧେ ନ କେଶବ। ବିନା ଯୁଦ୍ଧରେ ଛୁଞ୍ଚି ଅଗ ମୁନରେ ଖଣ୍ଡେ ଜାଗା ମୁଁ ଦେବି। ତାରି ପାଇଁ ଯୁଦ୍ଧ ହେଲା, ଯୁଦ୍ଧ ନିଶ୍ଚୟ ହେଲା। ତା ପୂର୍ବରୁ ଇନ୍ଦ୍ରପ୍ରସ୍ଥ ସ୍ଥାପନ କଲେ। ଖାଣ୍ଡବ ବନଟା ଗୋଟେ ଜଙ୍ଗଲଟା ଦେଇ ଦେଇଥିଲେ, ଝାଉଁ ବଣଟା ଦେଇ ଦେଇଥିଲେ ପାଣ୍ଡବମାନଙ୍କୁ। ଏମାନେ ଗଛ କାଟି କାଟି ଜୀବନ ସରିଯିବ, ଗଛ କେବେ ସରିବନି କି ଜଙ୍ଗଲ କେବେ ସରିବନି। ଅଗ୍ନିଦେବଙ୍କୁ ସେଇ ସମୟରେ ଅପଚ ହେଲା। ଅଗ୍ନି ପ୍ରାର୍ଥନା କଲେ କୃଷ୍ଣ ଆଉ ଅର୍ଜୁନଙ୍କୁ ଯେ ମୋତେ କିଛି ଔଷଧି ଦିଅ, ଯାହାଫଳରେ ମୋର ଉଦର ପୀଡ଼ା ଶାନ୍ତ ହେବ। ଅଗ୍ନିଙ୍କୁ ସେଟା ମାନେ କହିଲେ ଯେ ତୁମେ ଏଇ ଖାଣ୍ଡବ ବନଟାକୁ ଜାଳିଦିଅ। ଅଗ୍ନି ଖାଣ୍ଡବ ବନ ଜାଳିଦେଲେ। ମୟ ଦାନବଙ୍କୁ ଡାକିକି ସେଠି ଇନ୍ଦ୍ରପ୍ରସ୍ଥ ନିର୍ମାଣ ହେଲା। ଇନ୍ଦ୍ରପ୍ରସ୍ଥର ବୈଭବ ଦେଖିକି ଦୁର୍ଯ୍ୟୋଧନ ସହିପାରିଲାନି, ତା ଭିତରେ ଈର୍ଷା ପ୍ରକଟ ହେଲା। ଶେଷରେ ଯୁଦ୍ଧ ସବୁଆଡ଼ୁ ନିଶ୍ଚୟ ହେଲା। ଭଗବାନ ଶାନ୍ତିଦୂତ ହେଇକି ଗଲେ, ହେଲେ ବି ହେଇପାରିଲାନି। ପ୍ରକୃତରେ ଭଗବାନ ଚାହୁଁନଥିଲେ ଯୁଦ୍ଧ ବନ୍ଦ ହଉ ବୋଲି। ଭଗବାନ ଚାହିଁବେ ଗୋଟେ କାମ ହେବନି, ଏଇଟା ଅସମ୍ଭବ। ଭଗବାନ ଚାହୁଁଥିଲେ ଏଇ ନରସଂହାର। 18 ଅକ୍ଷୟିଣୀ ସେନା, 11 ଅକ୍ଷୟିଣୀ ସେନା ଥିଲେ କୌରବ ପକ୍ଷରେ, 7ଟା ଅକ୍ଷୟିଣୀ ସେନା ଥିଲେ ପାଣ୍ଡବ ପକ୍ଷରେ। ଅକ୍ଷୟିଣୀ ମାନେ ଲକ୍ଷ ଲକ୍ଷ ସୈନିକ। ମାତ୍ର 10 ଜଣ ବଞ୍ଚିଲେ, ସବୁ ନଷ୍ଟ ହେଇଗଲେ, ମାତ୍ର 10 ଜଣ। ପଞ୍ଚୁ ପାଣ୍ଡବ, ଶ୍ରୀକୃଷ୍ଣ, ତାଙ୍କର ସାରଥୀ ସାତ୍ୟକୀ, କୃତବର୍ମା, କୃପାଚାର୍ଯ୍ୟ, ଅଶ୍ୱତ୍ଥମା, ଏ 10 ଜଣ ବଞ୍ଚିଲେ ମହାଭାରତ ଯୁଦ୍ଧରେ। ଆଉ କେହି ରହିଲେନି, ସବୁ ସରିଗଲେ। ଶେଷରେ ମହାଭାରତ ଯୁଦ୍ଧ ସରିଲା। ଦ୍ରୌପଦୀ ତାଙ୍କର 5 ପୁତ୍ରକୁ ବି ହରାଇଲେ। ଅଶ୍ୱତ୍ଥାମା ତାଙ୍କୁ ପାଣ୍ଡବ ବୋଲି ଭାବିକି ମାରିଦେଲା। ତାପରେ ପରୀକ୍ଷିତ ମଧ୍ୟ ଜନ୍ମ ହେଲେ। କିନ୍ତୁ ପରୀକ୍ଷିତ କଳି ନିଗ୍ରହ କରିବା ପାଇଁ ଯାଇଥିଲେ, କଳି ଯୁଗକୁ ରହିବା ପାଇଁ ସ୍ଥାନ ବି ଦେଲେ। କିନ୍ତୁ ତାଙ୍କ ଦେଇକି ଗୋଟେ ବହୁତ ବଡ଼ ଅପରାଧ ହେଇଗଲା। କ'ଣ ଅପରାଧ ହେଲା? ଶମୀକ ଋଷିଙ୍କ ଗଳାରେ ମୃତ ସର୍ପ ସିଏ ପକାଇ ଦେଇଥିଲେ, ଯାହାଫଳରେ ତାଙ୍କୁ ଅଭିଶାପ ମିଳିଲା ଯେ ତୁମକୁ ତକ୍ଷକ ଦଂଶନ ଦ୍ୱାରା ତୁମର ମୃତ୍ୟୁ ହେବ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ସେଇ ସମୟରେ ଯେତେବେଳେ ତାଙ୍କୁ ଏ କଥା ଜଣା ପଡ଼ିଲା ଯେ ତକ୍ଷକ ଦଂଶନରେ ମୃତ୍ୟୁ ହେବ, ତାଙ୍କୁ ବିଷମୁକ୍ତ କରିବା ପାଇଁ କଶ୍ୟପ ଋଷି ଆସୁଥିଲେ। ଏ ତକ୍ଷକ ତାଙ୍କୁ ରାସ୍ତାରୁ ଧନ ଦେଇକି ଫେରାଇ ଦେଲା ଯେ ଆପଣ ଯାଇକି ବିଷମୁକ୍ତ କରିବା ଦରକାର ନାହିଁ, କାହିଁକିନା ସିଏ ଆସୁଥିଲେ ତକ୍ଷକ ଦଂଶନ କରିବ, ମୁଁ ତତ୍କ୍ଷଣାତ୍ ମନ୍ତ୍ର ଜଳ ସିଞ୍ଚନ କରିକି ତାଙ୍କୁ ବଞ୍ଚେଇଦେବି। ଏ ସବୁଗୁଡ଼ା କଥା ଜନ୍ମେଜୟଙ୍କୁ କହିଦେଲେ ଆସ୍ତି, ମାନେ ଇଏ ତାଙ୍କ ନାଁ ହେଉଛି ଉତଙ୍କ, ଋଷି ବେଦଙ୍କର ଶିଷ୍ୟ ଉତଙ୍କ। ସେ ସବୁଗୁଡ଼ା କଥା ଶୁଣେଇଦେଲେ ଯେ।
ଯେ ତକ୍ଷକ ଏତେ ବଦମାସ, ଆପଣଙ୍କ ବାପାଙ୍କୁ ବଞ୍ଚାଇବା ପାଇଁ କଶ୍ୟପ ଋଷି ଆସୁଥିଲେ, ତାଙ୍କୁ ଧନ ଦେଇକି ରାସ୍ତାରୁ ଫେରେଇ ଦେଲା। ତୁ ତାର ଦଂଶନ କରିଥାନ୍ତୁ, ତାଙ୍କ ପାଇଁ ଫେରେଇ ଦେଉଥିଲୁ। ଏ କଥା ଜାଣିଲା ପରେ ଜନ୍ମେଜୟଙ୍କୁ ଭାରି କ୍ରୋଧ ହେଲା, ମୋ ବାପାଙ୍କୁ ସର୍ପଦଂଶନରେ ମୃତ୍ୟୁ ହେଇଛି। ସେଇଠୁ ସେ କ'ଣ କଲେ? ସର୍ପଯଜ୍ଞ ଆରମ୍ଭ କଲେ, ଭୟଙ୍କର ସର୍ପଯଜ୍ଞ। ସବୁ ସାପ ତା ଭିତରେ ପଡ଼ିକି ନଷ୍ଟ ହେବା ଆରମ୍ଭ ହେଲେ। ଆସ୍ତିକ ବୋଲି ଜଣେ ଋଷି, ସେ ଆସିକି ସାପମାନଙ୍କୁ ବଞ୍ଚେଇଲେ, ରକ୍ଷା କଲେ। ତେଣୁ କୁହାଯାଏ ଆସ୍ତିକ ଋଷିଙ୍କର ନାମ ଧରିଲେ ସର୍ପମାନେ କୌଣସି କ୍ଷତି କରନ୍ତିନି। ଯଦି କରିବେ, ସବୁ ସର୍ପମାନଙ୍କର ମସ୍ତକ ଶତଖଣ୍ଡରେ ଖଣ୍ଡିତ ହେଇଯିବ। ତେଣୁ ଆସ୍ତିକ ଋଷିଙ୍କର ମହିମା ଆ ଭିତରେ ବର୍ଣ୍ଣନା କରାହେଇଛି। ଜରତ୍କାରୁଙ୍କର ପୁତ୍ର ହେଉଛନ୍ତି ଆସ୍ତିକ। ଋଷି ଜରତ୍କାରୁ, ବାସୁକୀଙ୍କର ଭଉଣୀ ଜରତ୍କାରୁ, ଜରତ୍କାରୁ ବାପା, ଜରତ୍କାରୁ ମାତା, ତାଙ୍କର ପୁତ୍ର ହେଲେ ଆସ୍ତିକ। ଭାରି ବିଶିଷ୍ଟ ସେ। କଦ୍ରୁ ବିନୀତାଙ୍କର କଳହ ବିଷୟରେ ବର୍ଣ୍ଣନା କରାହେଇଛି। କଦ୍ରୁ ଦକ୍ଷକନ୍ୟା, ବିନତା ବି ହେଉଛନ୍ତି ଦକ୍ଷକନ୍ୟା। କଦ୍ରୁ ହେଉଛି ସର୍ପମାନଙ୍କର ମାତା, ଆଉ ବିନତା ହେଉଛି ଗରୁଡ଼ ଆଉ ଅରୁଣଙ୍କର ମାତା। ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଥିଲା ଯେ ଏଇ ଯେଉଁ ଉଚ୍ଚୈଶ୍ରବା ଘୋଡ଼ା, ଆର ଲାଞ୍ଜଟା କଳା ନା ଧଳା? ପ୍ରକୃତରେ ଧଳା ବିନତା କହିଲେ, କିନ୍ତୁ ଇଏ ତାଙ୍କ ସାପମାନଙ୍କୁ ପୁଅମାନଙ୍କୁ କହିଲେ ଯାଉ ଗୁଡ଼େଇ ହେଇଯିବ ତା ଲାଞ୍ଜରେ, ତାହେଲେ ୟାଙ୍କୁ ଆକାଶରୁ କଳା ଦେଖାଗଲା। ସେଠୁ 500 ବର୍ଷ ଦାସୀ ହେଇତେ ପଡ଼ିଲା ତାକୁ, ନିଜ ଭଉଣୀଙ୍କର, ଭଉଣୀ ବି ସପତ୍ନୀ ବି, ସଉଣୀ ମାନେ ସଉତୁଣୀ ବି, କାରଣ କଶ୍ୟପ ଋଷିଙ୍କର ଦୁଇ ଜଣ ଯାକ ପତ୍ନୀ। ଶେଷରେ ଗରୁଡ଼ ଅମୃତ ଆଣିକି ମାଙ୍କୁ ମୁକ୍ତ କରିଥିଲେ କଦ୍ରୁଙ୍କ ପାଖରୁ। ତାପରେ ଜନ୍ମେଜୟ ପ୍ରଶ୍ନ କଲା ପରେ ବ୍ୟାସ ନାରଦ ସମ୍ବାଦର କଥାରୁ ପୁଣି ଆଗାମୀ କଥା ଆଗକୁ ଆରମ୍ଭ ହେବ। ଆଜିର କଥା ପ୍ରସଙ୍ଗକୁ, ଦେବୀ ଭାଗବତ କଥାକୁ ଆମେ ଏଇଠି ବିରାମ କରିବା। ଶ୍ରୀ ଜଗଦମ୍ବା ମାତା କି ଜୟ। ଅମ୍ବା ଭବାନୀ ମା ଦୁର୍ଗା ଭବାନୀ ମା, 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 କାଳୀ ଭବାନୀ ମା ଲକ୍ଷ୍ମୀ ଭବାନୀ ମା, କାଳୀ ଭବାନୀ ମା ଲକ୍ଷ୍ମୀ ଭବାନୀ ମା, ଅମ୍ବା ଭବାନୀ ମା ଦୁର୍ଗା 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 ଭବାନୀ ମା। ବୋଲ ଜଗଦମ୍ବା ମାତା କି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।